1 ଆମର ରିପ୍ରେଜେଣ୍ଟ କରସି ସୂର୍ଯ୍ୟକେ। ଆଚ୍ଛା। ଆଉ ସୂର୍ଯ୍ୟ ହଉଛେ ପ୍ଲାନେଟ୍ ମାନଙ୍କର ରାଜା, ଅଲଗା ବଡି ହେଇଗଲେ। ଗୋଟେ ହେଲା ରାହୁ, ଯାହାର ପାଖେ କି ମୁଡ୍ ହିଁ ଅଛି।
ମୁଡ୍ ଅଛି।
ଆଉ ଯେ କେତୁ, ଯାହାର ପାଖେ କି ବଡି ଅଛି।
ବଡି ଅଛି।
ତ ମୁଡ୍ ଯାହାର ନେ ନିନ, ସେ କାଁ କରବା? ସେ ସବୁବେଲେ ମୁଡ୍ ସାଙ୍ଗେ ଜୁଡ଼ବାର୍ ଲାଗି ଚାହେଁବା। ଗୋଟେ ବଡ଼ ଡିଲ୍ଟେ ନି ହେଇ ପାରୁଥିଲା। ରାଉରକେଲାର ନାଁଟା ମୁଇଁ ନି ନେ। ଆମର ଇଣ୍ଡିଆ ଟିମ୍ ଥି ଅଛନ୍।
Hey guys, welcome to Podcast by Tushar. ଆମର ଗୋଟେ ନୂଆ ଏପିସୋଡ଼କେ ସବକୁ ସ୍ୱାଗତ କରୁଛେଁ। ଆଜି ଗୋଟେ ଏନ୍ତା ଏପିସୋଡ଼ ଆନବାର୍ ଲାଗି ଆମେ ଯାଉଛୁଁ, ଯେନ୍ଟାକି ଆମେ ବହୁତ ସବକର୍ ଗୋଟେ କ୍ୟୁରିଓସିଟି ଥିସି କି ଆମର୍ ଭବିଷ୍ୟତରେ କାଣା ହେବାର୍ ଅଛେ। ସେ ଟପିକ୍କେ ଆମେ ଆଜି କଭର୍ କର୍ମା, ଯେନ୍ଟାକି ନ୍ୟୁମରୋଲୋଜି, ଟାରୋଟ୍ ଆଣ୍ଡ ବାସ୍ତୁଶାସ୍ତ୍ର, ଯେନ୍ଟାକି ଆମର୍ ଏନସିଏଣ୍ଟ ମାନେ ଆଗରୁ କରି ଆସିଛନ୍। ତ ଆଜି ଆମର୍ ଗେଷ୍ଟ ଆସିଛନ୍ ରାଉରକେଲାନୁ। ଦିଦି ଆମର୍ ରିକ୍ୱେଷ୍ଟ ରଖଲେ ଆଉ ଆସଲେ ଆମର୍ ନିକେ। ସେ ହେଲେ ଶୁଭଶ୍ରୀ ନାୟକ। ସେ ଗୋଟେ ରିନାଉଣ୍ଡ ନ୍ୟୁମରୋଲୋଜିଷ୍ଟ ଆଣ୍ଡ ବାସ୍ତୁଶାସ୍ତ୍ର ଉପରେ ତାଙ୍କର ବହୁତ ସାରା ଜ୍ଞାନ ଅଛେ। ତାଙ୍କନୁ ଆଜି ବହୁତ ସାରା କଥା ଲାଗମା, ନିଜର ଯେନ୍ଟା କି ବି ଡାଉଟ୍ସ ଥିସି ତାକେ ରେକ୍ଟିଫାଏ କର୍ମା, କ୍ଲିୟର କର୍ମା। ତ ଆସୁନ୍, ବହୁତ ସାରା କଥା ଲାଗମା। ଦିଦି, welcome to our podcast.
ଜୁହାର ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ନେଇକରି ଆମର ନିକେ ଆସିଲେ ଏତ୍କି ଦୂରନୁ। ତ ଟିକେ ଆଡ୍ରେସ୍ କରିଦେବେ ଆମର ଭିଉଅର୍ସକେ ଆପଣଙ୍କର।
ତ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶୁଭଶ୍ରୀ ନାୟକ, ରହେସି ରାଉରକେଲାରେ, ଆଏ ସୁନ୍ଦରଗଡ଼ର ଝିଅ। ଆଉ ମୁଇଁ ବାଇ ପ୍ରଫେସନ୍ ଜବ୍ରେ ଥିଲି, ବଟ୍ ଏବେ ବାଇ ପ୍ରଫେସନ୍କେ ମୁଇଁ ସିଫ୍ଟ କରିଦେଇଛେ ମୋର୍ ବାସ୍ତୁ, ନ୍ୟୁମରୋଲୋଜି ଆଉ ଟ୍ୟାରୋ। ଇତାକେ ସିଫ୍ଟ କରବାର ମୋର୍ ମୋଟିଭ୍ ହେଲା କି ବହୁତ ଲୋକ୍ ଆମର୍ ଆଡ଼େ ଅଛନ୍ ଯେନ୍ ମାନେ କି ଜାନି ନି ପାରବାର୍ କି ଆମେ ଟ୍ୟାରୋ ଦ୍ୱାରା ଆମେ କାଣା କରିପାରମୁ। ଅନଲାଇନ୍ରେ ଆଷ୍ଟ୍ରୋ ଷ୍ଟେଜ୍, ଆଷ୍ଟ୍ରୋଟକ୍, ବହୁତ ସାରା ୱେବସାଇଟ୍ ଏବେ ପ୍ଲାଟଫର୍ମ ହେଇଗଲାନ, ଯେନେ କି ଲୋକମାନେ ମିନିଟ୍ ପ୍ରତି ଚାର୍ଜେସ୍ ଦେଇକିରି କଲ୍ରେ ଆଷ୍ଟ୍ରୋଲୋଜର ସାଙ୍ଗେ ଜୁଡ଼ୁଛନ୍, ବଟ୍ ତାଙ୍କର କ୍ୱାରି ପୁରା ନି ହେଇଥିବା, କଲ୍ କଟ୍ ହେଇଯିସି, ତାଙ୍କର ସପୋର୍ଟ ହେଇ ନି ପାରବାର୍, ତାଙ୍କର ହେଲ୍ପ ହେଇ ନି ପାରବାର୍। ତ ଯେହେତୁ ମୁଇଁ ଇ ବିଦ୍ୟାଟା ଆଘେନୁ ବି ଜାନିଥିଲି, ଆଉ ମତେ ଲାଗଲା କି ଏଇଟାକେ ମୁଇଁ ଲୋକାଲି ଏବେ ସମସ୍ତଙ୍କର ହେଲ୍ପ ବି କରବି, ଜନାବି ବି, ଆଉ ଜେନୁଇନଲି ଏଇଟା ବହୁତ ୱାର୍କ କରସି। ତ ଲୋକ୍ ଯେନ୍ କହେସନ୍ ନା କି ଆମର ଭବିଷ୍ୟତଟା ଆମର୍ ହାତରେ ନିନ, ମୁଇଁ କହିବି ଏଇଟା ବହୁତ ବଡ଼ ମିଥ୍ ଏ। ଭବିଷ୍ୟତକେ ଆମେ ଭଗବାନ ଯେନ୍ କିଛି କିଛି ଶାସ୍ତ୍ର ଦେଇଛନ୍, ଆମେ ସେ ଶାସ୍ତ୍ର ମାଧ୍ୟମରେ ତାକେ କରେକ୍ସନ୍ କରିକି ଆଗର ଲାଇଫ୍କେ ଆମେ ସ୍ମୁଥଲି ନେଇପାରମା। ମୁଇଁ ଇଟା ନି କହେ କି ଆକ୍ସିଡେଣ୍ଟ ମୁଇଁ ନି ହେଇକି ଦିଏଁ ତୁମର ବଞ୍ଚେଇ ଦେବି, ନାଇଁ ହେବା। କିନ୍ତୁ ଯଦି ଭାବିନିଅ ସେ ଜାଗାରେ ତୁମର ହାତ ଗୋଡ଼ ଚାରିଟା ଭାଙ୍ଗବାର ଅଛେ, ତ ମେ ବି ତମକେ କିଛି ନି ହେଇକି ଖରୋଚ ଲାଗିକି ତମର ଗାଡ଼ିର ଡ୍ୟାମେଜ୍ ହେଇଯାଇପାରେ। ତ ଇ ଜିନିଷଟା ହେଇପାରସି, ଇଟା ପସିବିଲିଟି ଏ, ଆଉ ଇଟା ହଉଛେ ବି। ତ ଇ ଜ୍ଞାନକେ ମୁଇଁ ଟିକେ ସମସ୍ତଙ୍କର ସାମ୍ନାତି ରଖବାର୍ ଲାଗି ବି ଚାହୁଁଛେ, ଆଉ ଲୋକମାନଙ୍କର ହେଲ୍ପ ବି କରବାର୍ ଲାଗି ଚାହୁଁଛେ।
ବୋଲେ ଆକ୍ଚୁଆଲି ଜାନବାର୍ ଲାଗି ଚାହିଁମୁ କି ନ୍ୟୁମରୋଲୋଜିଷ୍ଟ ମାନେ କାଣା, ମାନେ ନ୍ୟୁମରୋଲୋଜିଷ୍ଟ କାଣା, ସେଟା ମାନେ ଟିକେ ବତେଇ ଦଉନ୍ ତ।
ନ୍ୟୁମରୋଲୋଜିଟା ଗୋଟେ ସାଇନ୍ସ ଏ, ଯେନ୍ଟା କି ନାଇନ୍ ପ୍ଲାନେଟ୍ର ବେସିକ୍ରେ ଆମେ କାଲକୁଲେଟ୍ କରସୁଁ। ଆଉ ଇଟାକେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମର ଡେ, ଯେତ୍କି ଡେଟ୍ରେ, ମନ୍ଥ ଆଉ ଇୟର୍, ଇଟାକେ ନେଇକିରି ଆଉ ଆପଣଙ୍କର ସାର୍ଟିଫିକେଟ୍ର ନାଁ, ସାର୍ଟିଫିକେଟ୍ ନେମ୍ର କରେକ୍ଟ ସ୍ପେଲିଂର ଯେନ୍ ନମ୍ବର ବାହାରବା, ଗୋଟେ ସିଙ୍ଗଲ ନମ୍ବର ବାହାରସି, ସେ ନମ୍ବରର ବେସିସ୍ ଥି ଆମେ କାଲକୁଲେଟ୍ କରିକି ଆପଣଙ୍କର ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍କେ କହିଦେଇ ପାରମା। ଫ୍ୟୁଚର୍କେ ପ୍ରେଡିକ୍ଟ କରବାର୍ କାହାରି ବି ରାଇଟ୍ସ ନିନ, ସେଟା ଶାସ୍ତ୍ର, ଗୀତା ସବୁଥିରେ ମନା ଏ, କିନ୍ତୁ ଫ୍ୟୁଚର୍ ଜଣା ପଡ଼୍ସି। ଜଣେ ଜଣେ ଅଛନ୍ କି ଶାସ୍ତ୍ରର ବିୟଣ୍ଡ ଯାଇକି କହିଦେସନ୍। ଆପଣମାନେ ଦେଖିଥିବେ କି ବହୁତ ବଡ଼ ଜ୍ଞାନୀମାନେ ଥିବେ, ସେମାନେ ଆପଣକେ ଦେଖୁନ୍ ସାର୍ କହିଦେବେ, କିନ୍ତୁ ଆକ୍ଚୁଆଲି ସେଇଟା ରାଇଟ୍ ନୁହେଁ, ସେଟାକେ ଆଲାଉ କରାନି ହେଇ। ବଟ୍ ହଁ, ଆପଣଙ୍କର ଯଦି ଆଗେକେ କିଛି ଖରାପ ସମୟ ଅଛି, ଆମେ ଆପଣକେ ଆଲର୍ଟ କରିଦେଇ ପାରମୁ କି ଇ ସମୟଟା, ଇଏ ମନ୍ଥ ୟା ଫିର୍ ଇଏ ଇୟର୍ଟା ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିମ୍ବା ଫାଇନାନ୍ସିଆଲ କିମ୍ବା ମେଣ୍ଟାଲ ଇନଷ୍ଟାବିଲିଟି କିଛି ବି ଗୋଟେ ହେଇପାରେ, ତ ଆପଣ ଟିକେ କସିୟସ୍ ରହିବେ।
ମାନେ ସୋସିଆଲ ମିଡ଼ିଆ ଯେନ୍ ଚାଲିଛେ, ଇହାଦେ ବହୁତ ସାରା ଆମେ ଆଡ଼୍ସ ମାନେ ଦେଖସୁଁ କି ଯେନ୍ତା କି ଆପଣ କହିଲେ, ମେନସନ୍ କଲେ କି ବିଭିନ୍ନ ସଂସ୍ଥା, ଆଷ୍ଟ୍ରୋଟକ୍ ହେଲେ କି ଆଷ୍ଟ୍ରୋୟୋଗୀ ହେଇଗଲେ, ସେମାନେ କହେସନ୍ କି ଡେଟ୍ ଅଫ୍ ବାର୍ଥ ଜାନି ପକାଲେ ଆମେ ପ୍ରେଡିକ୍ଟ କରିଦେମୁ କି ଆପଣଙ୍କର ଫ୍ୟୁଚର୍ରେ କାଣା ହେବାର୍ ଅଛେ, କି କାଣା ଆପଣଙ୍କର ମ୍ୟାରେଜ୍ କେନ୍ତା ହେବାର୍ ଅଛେ, କି ଆପଣଙ୍କର ୱେଲ୍ଥ ଆପଣଙ୍କର ଲାଇଫ୍ରେ ଅଛେ କି ନାଇଁନ। ମାନେ ଏଟା ସତ୍ ଏ?
ସତ୍ ଏ। ସେଟା ହେଇପାରସି। କାଏଁଯେ କି ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର 9 ନମ୍ବର ହିଁ ଆଏବା, 1ରୁ 9 ଯାଏଁ ହିଁ ରହେସି।
ହେଲା, ତ ସେ 9 ଯେନ୍ ନମ୍ବର ଅଛି, ସେଟା ହଉଛି 9 ପ୍ଲାନେଟ୍ସ। ଆଉ ସେ ପ୍ଲାନେଟ୍ସର ପୋଜିସନ୍ ଅନୁସାରେ ତାଙ୍କର ଯେନ୍ କ୍ୟାରେକ୍ଟରିଷ୍ଟିକ୍ସ, ଆଟ୍ରିବ୍ୟୁଟ୍ସ ରହିସି, ସେଟା ଆପଣକେ ମିଲସି, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ। ତ କେନ୍ଟା କେତେ ପାୱାର ମିଲୁଛି, ଆମେ ସେଟା ଡେଟ୍ ଅଫ୍ ବାର୍ଥର କାଲକୁଲେସନ୍ ହିସାବ ଥି କହିପାରସୁଁ।
ଆଚ୍ଛା, ତ ନ୍ୟୁମରୋଲୋଜିଷ୍ଟରେ ମାନେ ଆପଣଙ୍କ ଯେଉଁଟା ଯଦି ଆପଣଙ୍କର ଜ୍ଞାନ ଯେମିତି ଅଛି, ତ ହେଟା ଖାଲି 1ରୁ 9 ତକ୍ ଯଦି ଯେନ୍ ସଂଖ୍ୟା ଥିବା। ଆଉ ଗୋଟେ ଦେଖୁନ୍ କି କହେସନ୍ କି ନମ୍ବର୍ସ ଗୋଟେ କୁହ 1ରୁ 10 ତକ୍, ସେଟା କାଣା ଦିଦି, ମାନେ କେନ୍ତା?
ସେଇଟା ଆପଣ ଦେଖୁନ୍, ସେଇଟା ବି ଜିନିଷ ଏ ଗୋଟେ ରେମେଡି ଏ। ଆପଣ ଯଦି ମୋତେ କ୍ୱେଶ୍ଚନ୍ କଲେ କି ମୋର୍ ମୋବାଇଲଟା ହଜି ଯାଇଛେ, ମୁଇଁ ପାଇବି କି ନାଇଁ ପାଏ, ଆପଣ ମୋତେ ଏବେ ଜାଣିଲେ ଫର୍ଦର ଆପଣଙ୍କର କାଣା ହେବା, ଆପଣ ମୋତେ ଫଟସେ ଫୋନ୍ କରିବେ କି ଦିଦି, ମୋର୍ ମୋବାଇଲଟା ହଜିଗଲା, ନାଇଁ ପାଇବାର୍, ଆଉ ମୋତେ ମିଲବା କି ନାଇଁ ମିଲେ। ମୁଇଁ ଆପଣକେ ସଡନ୍ ଦ ମୋମେଣ୍ଟ କାଣା କରିବି, ଗୋଟେ ନମ୍ବର କୁହ କହିଲି, ମୁଇଁ ସେ ନମ୍ବର ବେସିସ୍ରେ ଆପଣକେ ବତେଇ ଦେଇପାରିବି କି ଆପଣ ନମ୍ବର ମୋବାଇଲ ପାଇବେ କି ନାଇଁ ପାଆନ୍ତ।
କେନ୍ତା ଏଇଟା?
ବିଦ୍ୟା।
ମାନେ ତାକେ ରିଭିଲ୍ କରି ପାରମା, ଇଲାବୋରେଟ୍ କରି ନାଇଁ ହୁଏ।
ଇଲାବୋରେଟ୍ ସେଟା ପାଠ ଯେନ୍ଟାକି ଷ୍ଟଡି କରି ଲାଗ୍ସି।
ଆଚ୍ଛା, ତ ଆମେ ଭାବିଛନ୍ କି ଗୋଟେ ପର୍ସନ୍ ଏକ୍ସ ଅଛେ, ତାକେ ମାନେ ଜାନି ନାଇଁ, ତାକୁ ତା ଷ୍ଟ୍ରଗଲ୍ ଚାଲିଛେ ବହୁତ ସାରା, ସେ ସବୁଥି ଫେଲିଓର ହଉଛେ, ଷ୍ଟ୍ରଗଲ୍ ଚାଲିଛେ। ସେ ଗୋଟେ ଭାବୁନ୍ କି ଆପଣଙ୍କ ନିକେ ସେ ଆସିଲା ଆଉ ପଚରାଲା କି ମୋର୍ ଲାଇଫ୍ରେ ଷ୍ଟ୍ରଗଲ୍ କେବେ ସରବାର ଅଛେ ଆଉ ମୋର୍ ଲାଇଫ୍ରେ ମୁଇଁ ସକ୍ସେସ୍ କେବେ ପାଇମି, ସେଟା କେନ୍ତା ଆପଣ ପ୍ରେଡିକ୍ଟ କରିପାରିବେ?
ସେଟା ତାଙ୍କର ମହାଦଶା, ଅନ୍ତର୍ଦଶା ଦେଖିକି କରାହେସି। ପର୍ସନାଲ ଇୟର୍ ବାହାରସି। ସବୁ କିଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ହିଁ ବାହାରବା। ମୋତେ ଡେଟ୍ ମାନେ ଆପଣଙ୍କ ବାର୍ଥର ଟାଇମ୍ ବି ଦରକାର ନାହିଁ। ଆଷ୍ଟ୍ରୋଲୋଜିରେ ବାର୍ଥର ଟାଇମ୍ ନିଆଯିସି, ନ୍ୟୁମରୋଲୋଜି ବାର୍ଥର ଟାଇମ୍ ଦରକାର ନାହିଁ, ଖାଲି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ସେ ଭିତରେ ଦେଖୁନ୍, କାଲକୁଲେସନ୍ର ଫର୍ମୁଲା ଅଛି, ଯେନ୍ଟାକି ମୁଇଁ କହିଲି ସାଇନ୍ସ ହିଁ ଏ। ଏଇଟା କିଛି ଯାଦୁ ତନ୍ତ୍ର କିଛି ନୁହେଁ, ସାଇନ୍ସ ଏ। ତ କାଲକୁଲେସନ୍ କଲି, ଏଣ୍ଡରେ ଯେନ୍ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର ଆନବି, ଆନଲା ପରେ ସେ ନମ୍ବରଟା କେନ୍ସି ନା କେନ୍ସି ପ୍ଲାନେଟ୍କେ ରିପ୍ରେଜେଣ୍ଟ କରସି। ଯେନ୍ତାକି ନମ୍ବର 1 ଯଦି ଆପଣଙ୍କର ଆସିଲା, ନମ୍ବର 1 ଆମର ରିପ୍ରେଜେଣ୍ଟ କରସି ସୂର୍ଯ୍ୟକେ। ଆଉ ସୂର୍ଯ୍ୟ ହଉଛେ ପ୍ଲାନେଟ୍ ମାନଙ୍କର ରାଜା। ତ ଇ ଯେ ନମ୍ବର 1 ଆସିଲା, ସେଟା ତାର ଅନ୍ତର୍ଦଶା କି ମହାଦଶା ସେଟା ଦେଖି ଲାଗ୍ବା। ଯଦି ନମ୍ବର 8 ଆସିଗଲା, 8 ହଉଛେ ସାଟର୍ନର, ଶନିର। ତ ଶନି ହେନ୍ତା ହିଁ ସେ ଟିକେ କର୍ମଫଳଦାତା, ସେ ଆପଣକେ ଷ୍ଟ୍ରଗଲ୍ ହିଁ ଦେବେ। ଆପଣ ମେହନତ କରବେ ଯଦି ଫଲ ପାଇବେ, ଆଉ ଯଦି ମେହନତ କରିଛନ୍ ତ ବହୁତ ଭଲସେ ଦେଇକି ଯିବେ। ମହାଦଶା ଯେନ୍ଟା ହଉଛେ, ସେଟା ଆପଣଙ୍କର 1 ଇୟର୍ ଲାଗି ଥିସି। ଅନ୍ତର୍ଦଶା ଯେନ୍ଟା, ସେଟା 1 ମନ୍ଥ ଲାଗି ବି ଆଏସି। ତ ସେଇ ବେସିସ୍ରେ ଆମେ କାଲକୁଲେଟ୍ କରିକି ବତେଇ ପାରମୁ କି ଏତ୍କି ଦିନ ଆପଣଙ୍କର ଖରାପ ଅଛେ, ତାରପରେ ଭଲ୍ ଅଛେ। ଖରାପ ଅଛେ ଇନ୍ the sense, ଲୋକ କାଣା ବସିଯିବା, ବିଜନେସ୍ ନାଇଁ କରେ? ନାଇଁ କରବେ, କିନ୍ତୁ ରେମେଡି କାହା ରେମେଡି? ଶନିଙ୍କର। ସେ କିଛି ନା କିଛି ଲାଇଫ୍ରେ ଏମିତି ଜରୁର କାମ କରୁଥିବେ ଯେନ୍ଟାକି ଶନି ପସନ୍ଦ ନି କରନ୍। ଛୋଟ ଛୋଟ ଜିନିଷ, ଯେନ୍ତାକି ଘରକେ ପଶିଲେ, ଥକିକିରି ଆସିଛନ୍, ଚପଲଟେ ଖେବଡ଼ି ଦେଲେ, ଢୁକିଗଲେ, ସେଇନେ ଶନି ନାରାଜ ହେଇଯିବେ ଆଉ ସେନୁ ହିଁ ଆପଣକେ ଖରାପ ଫଳ ଦେବା ଷ୍ଟାର୍ଟ କରିଦେବେ। ତ ବହୁତ ଛୋଟ ଛୋଟ ରେମେଡି ଆମେ ସେଟା ଠିକ୍ କରିକି ଡେଲି ଲାଇଫ୍ ଥି କର୍ଲା ଆକ୍ଟିଭିଟିଜ୍ରୁ ହିଁ ଆମେ ଗ୍ରହମାନକେ ଖରାପ କରସୁଁ। ସେଟାକେ ଠିକ୍ କରିଦେଲେ ପ୍ଲାନେଟ୍ ଠିକ୍, ଆପଣଙ୍କ ରେଜଲ୍ଟ ୱିଦିନ୍ 30 ମିନିଟ୍ସ ବି ରେଜଲ୍ଟ ଆପଣ ଦେଖିପାରିବେ, ଆଉ ୱିଦିନ୍ 72 ଆୱାର୍ସ ଯାଏଁ ବି ଲାଗ୍ସି।
1ରୁ 9 ତକ୍ ଆପଣ ଯେନ୍ ଗ୍ରହ ହିସାବରେ ଭାବିଦିଅନ୍ କି ମୁଇଁ ଗୋଟେ ଲେମେନ୍ ଏ, ତ ଆପଣ ମୋତେ ପଚରାଲେ କି କିଛି ଗୋଟେ ନମ୍ବରଟେ କୁହ, ମୁଇଁ ଯେନ୍ ଗୋଟେ କିଛି କ୍ୱେରି ନେଇକି ଆପଣଙ୍କ ଆଇଲି ବେଲେ ଆପଣ ସେ ଗ୍ରହ ହିସାବରେ ମୋତେ ଗୋଟେ ପ୍ରେଡ଼ିକ୍ଟ କରିବେ, ମାନେ ଗୋଟେ ରେମେଡ଼ି କହିବେ। ଯଦି ଜଣେ ଭାବିଦିଅନ୍ କି ମୁଇଁ ଜାନିଛେ କି ନ୍ୟୁମରୋଲୋଜି ଏନ୍ତା କାମ କରସି କି 1ରୁ ଷ୍ଟାର୍ଟ ହେଇକରି 9 ତକ୍ ଇ ଗ୍ରହମାନେ ଇ ନମ୍ବରରେ ଆଏସନ୍, ତ ମୁଇଁ ଯେନ୍ଟା ଭଲ୍ ଥିବା ପ୍ଲାନେଟ୍ ତ ମୁଇଁ ଏଟା କହିଦେମି, ତ ସେଟା କେନ୍ତା କରିବେ ଆପଣ ଭାବିଦିଅନ୍ କି ଗୋଟେ
ଆପଣ ମୋତେ ସେଟା ପଚରାବାର୍ ଲାଗି କହିବେ ନା, ମାନେ ମୋବାଇଲରେ ମିଲବା କି ନି ମିଲବା ଏଇ ଏକ୍ଜାମ୍ପଲରେ। ତ ସେଇଟା ଆପଣ ଯଦି ଜାନିଥିବେ କହିବେ, ଭଲ୍ କହିବେ। ଯଦି ଆପଣଙ୍କର ପାଟିରୁ ଯେନ୍ଟା ବାହାରବା ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ମୁଇଁ କ୍ୱେଶ୍ଚନ୍ ପଚାରିବି, ନମ୍ବରଟେ କହ, ଆପଣ କହିଲେ 3, ମୁଁ କହିବି ମିଳିଯିବା। ଆପଣ କହିଲେ କି 4, ଟ୍ରାଏ କର, 50-50 ଅଛେ, ମାନେ ଅଲମୋଷ୍ଟ କି ନି ମିଲେ। ନମ୍ବର ଅଛେ, କେନ୍ ଗ୍ରହ ପଜିଟିଭ୍ ରେଜଲ୍ଟ ଦେସନ୍, କିଏ ନେଗେଟିଭ୍ ଦେସି ଇଟା। ୟା ଫିର୍ ଇଟା ମୁଇଁ ଖାଲି ନମ୍ବର କହିବା ଲାଗି ବି ନି କହିପାରେ। ଆପଣକେ କହିବି କି ଆପଣଙ୍କର ଘରେ ଟାଇମ୍ କେତେ ହଉଛେ, ମୋବାଇଲ ଧରିଛନ୍, ଟାଇମ୍ କେତେ ହଉଛେ। ଆପଣ କହିଲେ 1 ବଜେ କି 3 ମିନିଟ୍ ହଉଛେ, ନମ୍ବର 4 ଆସିଲା, ପ୍ଲସ୍ କରିଦେଲେ, 4 ହେଲା ରାହୁ, ନି ମିଲେ। ଯଦି ଆପଣ କହିବେ 1 ବଜେ କି 5 ମିନିଟ୍ ହଉଛେ, ନମ୍ବର 6 ଭେନସ୍ ଲକ୍ଜୁରୀ ରହେ, ଦେବା ହିଁ ଦେବା, ସିଓର ପାଇବେ ରହିସି। ସେଟା ବିଦ୍ୟା। ଆପଣ କ୍ଲାରିଫାଏ ଯଦି କରବାର୍ ଲାଗି ଚାହୁଁଛନ୍ ତ ନମ୍ବର 1 ହଉଛେ ସୂର୍ଯ୍ୟ, ନମ୍ବର 2 ହଉଛେ ମୁନ୍, ନମ୍ବର 3 ହଉଛେ ବୃହସ୍ପତି, ଯିଏ ହଉଛନ୍ ଦେବଗୁରୁ ଜୁପିଟର, ନମ୍ବର 4 ହଉଛନ୍ ରାହୁ, ନମ୍ବର 5 ହଉଛନ୍ ମର୍କ୍ୟୁରୀ, ନମ୍ବର 6 ଭେନସ୍, ଯେନ୍ତିକି ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ଦେବଗୁରୁ ନମ୍ବର 3, ଦାନବ ଗୁରୁ ନମ୍ବର 6। ନମ୍ବର 7 ହଉଛନ୍ କେତୁ, ନମ୍ବର 8 ହଉଛନ୍ ସାଟର୍ନ ଆଉ ନମ୍ବର 9 ହଉଛନ୍ ମଙ୍ଗଳ। ତ ଇମାନଙ୍କର ଆପଣଙ୍କର ଡେଟ୍ ହିସାବ ସେ ଆପଣ କେନ୍ ପ୍ଲାନେଟ୍କେ ରୁଲ୍ କରୁଛନ୍, ଯେନ୍ତାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମନେକର ଭାବିନୁ 25, ତ ଆପଣ ରୁଲ୍ କରୁଛନ୍ କେତୁକେ। କେତୁର ଯାହା କ୍ୟାରେକ୍ଟରିଷ୍ଟିକ୍ସ ବାଇ ନେଚର୍ ଆପଣଙ୍କର ସେଟା ଅଟୋମେଟିକ୍ ମ୍ୟାଚ୍ କରବା। ଯେନ୍ତାକି ଆପଣ ବହୁତ ଜିନିଷକେ ନା ରିସର୍ଚ୍ଚ କରବା ଲାଗି ଚାହିଁବେ। ଯିଏ କେତୁଆନ୍ ସେ ରିସର୍ଚ୍ଚ କରବା ଲାଗି ଚାହିଁବେ, ଏଇଟା କେନ୍ତା ଟାଇଲ୍ ହେଲା, କାଁ ଯେ ମୁଇଁ କହିପାରିଲି, ସାଇନ୍ସ ଏ, ପାଠ ଏ, ଶାସ୍ତ୍ର ଏ। ଯେନ୍ତାକି ଆପଣଙ୍କର ଆଗେ ନୁ ଜାଣିଥିବେ, ରାହୁ କେତୁ ଏଇଟା ଦୁଇଟା ଗୋଟେ ହିଁ ଅସୁର ଥିଲେ। ଯେତେବେଲେ ସାଗର ମନ୍ଥନ ହେଲା, ଅମୃତ ବାହାରିଲା, ସେ ଅସୁରଟା ଦେବ ରୂପ ହେଇକିରି ଆସିକି ଯେତେବେଲେ ଅମୃତ ପିଇଦେଲା, ଆମର ବିଷ୍ଣୁ ଯେ ମୋହିନୀ ଅବତାର ଥିଲେ, ସେ ଜାଣିଗଲେ। ଜାଣିଲା ପରେ ସୁଦର୍ଶନରେ ତାଙ୍କର କଟି ଦେଇଥିଲେ ଗର୍ଦନ।
କାଟିଦେଲେ।
କିନ୍ତୁ ସେ ଯେହେତୁ ଅମୃତ ପାନ କରିଦେଇଥିଲା, ସେ ନି ମରଲା। ତ ସେମାନେ ସେନୁ ଦୁଇ ଭାଇ ହେଇଯାଇଛନ୍, ଭାଇ ନାଇଁ ମାନେ ଅଲଗା ବଡି ହେଇଗଲେ। ଗୋଟେ ହେଲା ରାହୁ, ଯାହାର ପାଖେ କି ମୁଡ୍ ହିଁ ଅଛି।
ମୁଡ୍ ଅଛି।
ଆଉ ଯିଏ କେତୁ, ଯାହାର ପାଖେ କି ବଡି ଅଛି।
ବଡି ଅଛି।
ତ ମୁଡ୍ ଯାହାର ନାଇଁ ନିନ, ସେ କାଁ କରବା? ସେ ସବୁବେଳେ ମୁଡ୍ ସାଙ୍ଗେ ଜୁଡ଼ବାର୍ ଲାଗି ଚାହେଁବା। ତ ତାକେ ଜ୍ଞାନ ଦରକାର, ବହୁତ ଜ୍ଞାନ ଦରକାର ହେଲା। କିନ୍ତୁ ରାହୁ ଯାହାନେ ବ୍ରେନ୍ ଅଛି ଅଲରେଡ଼ି, ସେ ବ୍ରେନ୍କେ ଖଟେଇ ପାରବା କିନ୍ତୁ ବଲ୍ ଲଗେଇ ନି ପାରେ। ତ ସିଏ ଚାହେଁବା କି ଏନ୍ତା ଦୋସ୍ତ ମୋର ବନୁ ଯେ କି ବଲଶାଲୀ ଥାଉ। କିନ୍ତୁ ଯିଏ 7କେ ରୁଲ୍ କରୁଛେ, ଯିଏ କେତୁକେ ରୁଲ୍ କରୁଛେ, ସେ ଚାହେଁବା କି ମୋତେ ବଲ୍ ଦରକାର ନା, ମୋତେ ଏନ୍ତା ଦରକାର ଯିଏ ନଲେଜ, ସେ ମୋତେ ଯିଏ ନଲେଜ ଦେଇପାରବା। ସେ ହେନ୍ତା ଲୋକ ସାଙ୍ଗେ କନେକ୍ସନ୍ ବନାବା ଲାଗି ଚାହେଁବା। ଏନ୍ତା ଆମେ ଲୋକମାନକେ ତାଙ୍କ ଡେଟ୍ ଅଫ୍ ବାର୍ଥ ସାଙ୍ଗେ ସେଟା କନେକ୍ଟ କରସୁଁ। ଆଉ ଡେଟ୍ ଅଫ୍ ବାର୍ଥ ଏଇଟା ଖାଲି ଡେଟ୍ ଲାଗି ନାଇଁ। ଡେଟ୍ରେ ଆମର ଗୋଟେ ଆପଣ ଭାବିଥିବେ ଭାଗ୍ୟାଙ୍କ, ମୂଲାଙ୍କ, ବାସ୍ତୁ ନମ୍ବର କୁହାଯାଇସି। ତ ମୂଲାଙ୍କ ଯେନ୍ଟା, ସେଟା ଆପଣଙ୍କ ଡେଟ୍ରୁ ବାହାରବା। ଭାଗ୍ୟାଙ୍କ ଯେନ୍ଟା, ସେଟା ଆପଣଙ୍କ ଟୋଟାଲ୍ ଡେଟ୍ ଅଫ୍ ବାର୍ଥକେ କାଲକୁଲେଟ୍ କରିକି ବାହାରସି। ତ ଏଇ ଭାଗ୍ୟାଙ୍କ ଆଉ ମୂଲାଙ୍କ, ମୂଲାଙ୍କ ଯେନ୍ଟା ଥିବା ସେଟା ଆପଣଙ୍କ ଫାର୍ଷ୍ଟ ଫେଜ୍ ଅଫ୍ ଲାଇଫ୍କେ ରୁଲ୍ କରବା, କଣ୍ଟ୍ରୋଲ୍ କରବା। ଯେନ୍ଟାକି 40 ଏଖେନ୍ର ଯଦି ଆମେ ଦେଖମା, ସୋସାଇଟି ଭେଜାଲ ହେଲାନ ସବୁ ଜିନିଷ ଥି, ତ କେହି ବି ଆଉ 80 ବର୍ଷନୁ ବେଶୀ ନି ବଞ୍ଚବା। ତ ସେଇ ହିସାବ ଥି ଫାର୍ଷ୍ଟ ଫେଜ୍କେ ଆମେ ଦୁଇ ଭାଗ ଥି ଭାଗ କରିକି 40 ବର୍ଷ ଯାଏଁ ଧରୁଛୁଁ, ମ୍ୟାକ୍ସ ଟୁ ମ୍ୟାକ୍ସ 45। ସେକେଣ୍ଡ ଫେଜ୍ଟାକେ ଆମେ ଧରୁଛୁଁ 45 ନୁ ଅପ୍ ଟୁ ଯେତ୍କି ବି ସେ ରହୁଛନ୍। ତ 45 ଯାକର ଆପଣଙ୍କର ମୂଲାଙ୍କ ଆପଣକେ ଡୋମିନେଟ୍ କରବା, ସିଏ ଚଲାବା, ସିଏ କଣ୍ଟ୍ରୋଲ କରବା। 45 ବାଦ ଆପଣଙ୍କର ଭାଗ୍ୟାଙ୍କ ଟିକେ ଆକ୍ଟିଭ ହେଇସନ୍। ତ ଭାଗ୍ୟାଙ୍କ ନମ୍ବର ଫିର୍ ଅଲଗା ବାହାରବା, ମାନେ ଅଲଗା ପ୍ଲାନେଟ୍ ଆସିଯିବେ। ତ ହେଥିଲାଗି ଗୋଟେ ଲାଇଫ୍ର ଜଣେ ଯଦି ପ୍ରେଡିକ୍ଟ କରିଦେଲା କି ତମର ଇଟା ଇଟା ହିଁ ଚଲବା, ସେଟା ନୁହେଁ, ପ୍ଲାନେଟ୍ ଚେଞ୍ଜ ହେସନ୍। ଆଉ ଯଦି ମୁଇଁ ତୁମକେ କିଛି ବି ଦେଖିଲି, କହିଲି କି ତୁମେ ଚପଲଟା ଟିକେ ଏନ୍ତା ନି ଖୁଲବ, ଠିକ୍ ସେ ରଖିକି ଯିବ, ତମେ ସେନେ ଅନନୋଇଙ୍ଗଲି, ତମେ ନୋଇଙ୍ଗଲି ସେଟା ମାନିକିରି କର କି ଯାହା ବି କର, କରଲ ଯଦି ତମର ପ୍ଲାନେଟ୍ ଅଲରେଡ଼ି ଠିକ୍ ହେଇଗଲେ ତ ତୁମକେ ରେଜଲ୍ଟ ଆସବାର୍ ଠିକ୍ ହେଇଯିବା। ସେଇ ଜାଗାନେ ତମେ ଯଦି ପାଣିଟା ପିଉଛ, ଅଧା ପିଇକି ମଢ଼େଇ ଦଉଛ, ସେ ଜାଗାନେ ତୁମର ମୁନ୍ ଖରାପ ହେଇଯାଉଛନ୍। ତ ସେଟା ବି ତୁମକେ ଡାଉନୱାର୍ଡ଼ସ୍ ନେବେ।
ମାନେ ଆମର ଆକ୍ଟିଭିଟି ମାନେ ଆମର ଗ୍ରହକେ କଣ୍ଟ୍ରୋଲ କରସନ୍।
ବହୁତ ପୁରା।
ଆଚ୍ଛା, ବୋଇଲେ ଆପଣଙ୍କର ତି ଏନ୍ତା କିଛି ମାନେ ରିଅଲ୍ ଲାଇଫ୍ ଷ୍ଟୋରି ଅଛି କି ଏନ୍ତା କିଛି ଯେନ୍ଟାକି ଆପଣ ସେୟାର କରିପାରିବେ?
ହଁ, ନ୍ୟୁମରୋଲୋଜି ବେସିସ୍ରେ କାଲକୁଲେସନ୍ ହେଇକି ଇ ଜିନିଷଟା ମୋତେ କହିବାର୍ ଲାଗି ବହୁତ ଖରାପ ଲାଗୁଛେ, କାଁଜେ କି ମୁଇଁ ଆଲର୍ଟ କରିଥିଲି କିନ୍ତୁ ଜିନିଷଟା ସେମାନେ ପାଳନ କରି ନି ପାରିଲେ, ଯଦ୍ୱାରା କି ଜଣଙ୍କର ଡେଥ୍ ବି ହେଇଗଲା। ଆଉ ଏଇଟା କହିଥିଲି ତାଙ୍କ ଘର ଲୋକେ, କିନ୍ତୁ ଛୁଆ ସେ +2 ପାସ୍ କରିକି ହିଁ ଛୁଆଟିଏ, ତାକେ ସେ ମାନେ ଅଲମୋଷ୍ଟ ତାର ଗ୍ରହ ନକ୍ଷତ୍ର ପୋଜିସନ୍ ଯେତେବେଳେ ଚେଞ୍ଜ ହେଲା, ଯେତେବେଳେ ତାର ମହାଦଶାଟା ତାର ଡ୍ରାଇଭର ନମ୍ବର ମୂଲାଙ୍କ ସାଙ୍ଗେ ଆଣ୍ଟି ହେଇଗଲା, ତ କନଫ୍ଲିକ୍ଟ ହେଲା। ଯେନ୍ତାକି ଦେବଗୁରୁ ଆମର ଅଛନ୍ ବୃହସ୍ପତି ଆଉ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ଦେବ ଆଉ ଦାନବ ନି ମିଶନ୍, ସେମାନେ ଆଣ୍ଟିଆନ୍। ଶନି ଆଉ ସୂର୍ଯ୍ୟଙ୍କର ନି ପଟେ, ସେମାନେ ଆଣ୍ଟିଆନ୍। ତ ଯେତେବେଲେ ତାର ଡ୍ରାଇଭର ମନେକର ଭାବିନୁ 1 ଅଛେ ଆଉ ତାର ମହାଦଶା ଯେନ୍ଟାକି ପର୍ସନାଲ ଇୟର୍ ଆମେ କହେସୁଁ ନ୍ୟୁମରୋଲୋଜି, ସେଇଟା ଶନିଙ୍କର ନମ୍ବର ଆସିଗଲା, ତ ସେମାନେ କନଫ୍ଲିକ୍ଟ ଷ୍ଟାର୍ଟ କଲେ। ସେତେବେଳେ କାଁ ହେବା, ସେ ପିଲା ସବୁ ଜିଦ୍ ହେଇଯିବା, ଯେତ୍କି ନେଗେଟିଭ୍ ଜିନିଷ୍, ଡ୍ରଗ୍ସ, ନିଶା, ଏଗୁଡ଼ା ସବୁ କରି ବସବା। ତ ହେନ୍ତା ହିଁ କିଛି ହେଲା। ତ କ୍ଲାଏଣ୍ଟ ଆସିଲେ ମୋର୍ ପାଖକେ, ମୁଇଁ ତାଙ୍କେ କହିଲି କି ହଁ, ଠିକ୍ ଅଛେ, ଆଉ ଇ ମନ୍ଥଟା, ଇୟର୍ର ପର୍ଟିକୁଲାର ଇ ମନ୍ଥଟା ତାଙ୍କର ଲାଗି ବହୁତ ଖରାପ ଅଛେ। ଆଉ ମୁଇଁ କାଲକୁଲେସନ୍ ଦି ଡେଟ୍ ବି ବାହାରିସି। ତ ଇ ଡେଟ୍ରେ ଆପଣ ଟିକେ ପୁଅକେ ଘରେ ହିଁ ରଖିବେ।
ବାହାରକେ ନି ଛାଡ଼ବେ। ଯାହା ବି ହେଇଯାଉ, ସେ ବହୁତ ଇରିଟେଟ୍ କରବା, ସେ ଟାଇମ୍ ଥି ବହୁତ ହିଁ ଚିଡ଼ଚିଡ଼ା ହେବା, ଘରେ ସାମାନ ପତ୍ର ଭଙ୍ଗାବାର କିଛି ଚେଷ୍ଟା କରିପାରେ, କାହାକେ ମାରବାର୍ ଲାଗି ବି ହାତ ଉଠେଇ ପାରେ। କିନ୍ତୁ ଫିର୍ ବି ଯାହା ହେଇଯାଉ, ତାକେ ଘରୁ ବାହାର ନି ଛାଡ଼ବେ। ଟିକେ ବେଶୀ ଖରାପ ଦେଖାଯାଉଛି। ଆମେ ପ୍ରେଡିକ୍ଟ ଥି ବି ଦେଖାଗଲେ ବି ଆମେ କହି ନି ପାରୁ କି ନାଇଁ, ତାର ମୃତ୍ୟୁ ଯୋଗ ଅଛି, ଇଟା ନି କହିବାରେ, ଏଲାଉ ନୁହେଁ।
ମାନେ ଆପଣ ରିଅଲ୍ ଜିନିଷକେ ମାନେ ପ୍ରେଡିକ୍ଟ ଦେଖି ପାରସନ୍ ମାନେ?
ଦେଖି, ହଁ, ଜଣା ପଡ଼ିଯିବ।
ଜଣା ପଡ଼ିଯାସି।
ଜଣା ପଡ଼ିଯାସି।
କିନ୍ତୁ ଫିର୍ ବି ଏଲାଉ ନାଇଁ ନା କହବାରଟା ସେ ଜିନିଷଟା।
ନାଇଁ, କାଏଁ କି ଦେଖୁନ୍, ଆମେ ମନୁଷ୍ୟ, ଭଗବାନ ଉପରେ ଅଛି ଆଉ ଗ୍ରହ ବି ଉପରେ ଅଛନ୍। ଯଦି ମୁଇଁ ଆପଣକେ ଯେନ୍ତା କହିଲି, ଆପଣ ଡେଲି ଲାଇଫ୍ ଆକ୍ଟିଭିଟିରେ ଗ୍ରହକେ ଚଲଉଛନ୍, ଆପଣ ଯଦି ଆକ୍ଟିଭିଟି ସେ ଜାଗାନେ ଚେଞ୍ଜ କରିଦେଲେ, ନୋଇଙ୍ଗଲି ହଉ, ଅନନୋଇଙ୍ଗଲି ହଉ, ଯଦି ଆପଣଙ୍କ ଦ୍ୱାରା ଆକ୍ଟିଭିଟି ଚେଞ୍ଜ ହେଇଗଲା, ସେଟା ଭଲ୍ ୱେରେ ହେଇଛେ, ତ ପ୍ଲାନେଟ୍ ପୋଜିସନ୍ ଠିକ୍ ହେଇଗଲା, ତ ମୋର୍ ପ୍ରେଡିକ୍ସନ୍ ସେ ଜାଗାନେ ଭୁଲ ହେବା। ତ ହେଥିର୍ ଲାଗି ଅଲମୋଷ୍ଟ ସେମ୍ ହିଁ ରହେସି, କାଏଁଯେ କି ସମସ୍ତେ ନି ଜାନନ୍ ଯେନ୍ଟା ଯାହା ଡେଲି ହ୍ୟାବିଟ୍ ସେ ଆପଣ ଅଫିସ୍ ନୁ ଆଇଲେ ବ୍ୟାଗ୍ଟା ଇନେ ରଖସନ୍ ମାନେ ଇନେ ହିଁ ରଖିବେ। କେବେ କାଁ ଭାଁ କିଏ ଗାଏଲ୍ ଲାଗଲା କି କାଣା ହେଲା, ଆପଣ ଅଲଗା ରଖିଦେବେ। ତ ଇଟା ଚାଲସି। ତ ହେଥିର୍ଲାଗି 90% ଯାକର ସେମ୍ ରହେସି, ଫିର୍ ବି ଡେଥ୍କେ ଆମେ ନି କହୁଁ କାହାକେ। ତ ତାଙ୍କେ ମୁଇଁ ଆଲର୍ଟ କରିଥିଲି କି ଆପଣ ଇ ମାସ ଟିକେ ଇ ଦିନ ଥି କାଇଣ୍ଡଲି ପୁଅକେ ଘରେ ହିଁ ରଖିବେ, ଟିକେ ବେଶୀ ଖରାପ ଦେଖଉଛେ। ମା ବାପା ଚେଷ୍ଟା ବି କଲେ, କିନ୍ତୁ ପୁଅ କେନ୍ତା ହେଲା, ସାଙ୍ଗସାଥି ସାଙ୍ଗେ ମିଶିକି ମା ବାପା ଶୋଇ ପଡ଼ିଲା ବେଲେ କ୍ୱାର୍ଟର ଘରେ ଆମର୍, ଆମେ ରାଉରକେଲାରେ ଯେନ୍ ରହେସୁଁ, ତ କ୍ୱାର୍ଟରର ପଛଆଡ଼େ ବାଉଣ୍ଡ୍ରି ଡେଗିକି ପଲେଇଗଲା। ପଲେଇଗଲା, ଘରୁ 1.5 କିଲୋମିଟର ଯାଇଛେ, ଆଉ ଏଲୋଡ୍ରାମ୍ ଛକ ଅଛି, ଆପଣମାନେ ବି ଜାଣିଥିବେ। ଆକ୍ସିଡେଣ୍ଟ ଏନ୍ତା ହେଲା ଯେ ସେନେ ସ୍ପଟ୍ରେ ସେମାନେ 45 ମିନିଟ୍ସ ଯାକର ଛଟପଟ ହେଇଛନ୍, 45 ମିନିଟ୍ସ।
ବାପରେ।
ପୋଷ୍ଟମର୍ଟମରେ ଏଇଟା ଜଣା ପଡ଼ିଛେ। ତାର୍ ବାଦ ତାକେ ନେଇକି ହସ୍ପିଟାଲ ଗଲେ, ଏଟ୍ ଏ ଟାଇମ୍ ସର୍ଜରୀ ହେଲା, 12ଟା ଡକ୍ଟର ଲାଗଲେ, ଯେହେତୁ ସେ ହସ୍ପିଟାଲ ଷ୍ଟାଫ୍ ଥିଲେ, ତାଙ୍କ ଲାଗି ସେ ଫ୍ୟାସିଲିଟି ହେଲା ରାଉରକେଲା ଆପୋଲୋରୁ ହିଁ। ଆଉ 12ଟା ଡକ୍ଟର ଏଟ୍ ଏ ଟାଇମ୍ ହିଁ ଲାଗିଛନ୍, କିନ୍ତୁ ନି ପାରିଲେ।
ଡେଥ୍ ହେଇଗଲା।
ତ ଏଇ ଜିନିଷଟା ଆଗେନୁ ଆଭାସ ଆସିଯାଇସି।
ଆଚ୍ଛା, ବେଲେ ଆପଣଙ୍କର ନଲେଜରେ ସେ ସବୁ ଜିନିଷ ଥିସି।
ସେ ଜାଗାନେ ଯଦି ସେ ନେଇ ଯାଇଥିତେ, ସେ ଜାଗାନେ ଯଦି ସେ ନେଇ ଯାଇଥିତେ, ତାହେଲେ ସେ ସମୟଟା କଟି ଯାଇଥାନ୍ତା। ଘରେ ରହିଥିଲେ ହେତ୍କି ମେଜର ଆକ୍ସିଡେଣ୍ଟ ନେଇ ହେଇଥିତା ନା।
ହଁ, ମାନେ ଭାଗ୍ୟ ଏନ୍ତା ଥିସି କି ସେ ଆପଣଙ୍କୁ ସେ ନେଇକି ସେନିକେ ଯିବା।
ଯିବା।
ଆପଣ ନାଇଁ ଚାହିଁଲେ ବି ନାଇଁ ଚାହିଁଲେ ବି ଆପଣଙ୍କର ମନଟା ସେନିକେ ହେଇଯିବା ଲାଷ୍ଟକେ।
କିନ୍ତୁ ତାକେ ସେ ଟାଣବା।
ମାନେ ଏଇଟା ସତ୍ ଜିନିଷଟା ଏଇଟା ତ ମାନେ।
କିନ୍ତୁ ସବୁଥିର୍ ଅଛି ରେମିଡି ଥିସି। ସମସ୍ତେ କହେସନ୍ ନା କି ଜନ୍ମିଛୁ ମାନେ ମର୍ମା। ତ ଡେଥର ପାଞ୍ଚଟା ଏକ୍ଜିଟ୍ ଥିସି, ଗୋଟେ ଏକ୍ଜିଟ୍ ଥି କେବେ ଲୋକ୍ ନି ଯାଆନ୍ତ। ଆପଣମାନେ ବି ନର୍ମାଲ ଦେଖିଥିବେ, ବୁଢ଼ାଟାଏ ICU ଥି ଆଡ଼ମିଟ୍ ଥିଲା, କିନ୍ତୁ ଏତେ ଟାଇମ୍ ହେଇଗଲା, ସମୟ ଆସିଲାନ ମରିଯିବା, କିନ୍ତୁ ସିଏ ଏତେ ଭଲ ହେଇକିରି ଘରକେ ପଲେଇ ଆସିବେ ଯେ ଆପଣ ଭାବି ନାଇଁ ପାରନ୍, ଆଉ ଫିର୍ 10 ବର୍ଷ ବି ବଞ୍ଚିଯିବେ। ତ ଏଇଟା କାଁ ହେସି, ତାଙ୍କର ଯେନ୍ ବି କାମ ଥିସି, ଯେତେବେଲେ ଦୂତ ଆଏସନ୍, ସେମାନକେ କୁହାସନ୍ କି ନାଇଁ, ମୋର୍ କାମ ପୁରା ନିହା ହୁଏ, ମୁଇଁ ଏକ୍ଜିଟ୍ରେ ନେଇଯାଏ। ତ ତାଙ୍କର ଲାଗି ଆଉ ଚାରିଟା ଏକ୍ଜିଟ୍ର ଅପସନ୍ ଥିସି। କିନ୍ତୁ ସେ ପାଞ୍ଚ ଯାକର ଯିବାର ହିଁ ଅଛି। କିଏ ଯଦି ଭାବିଲା ହଁ ଠିକ୍ ଅଛି।
ଯେନ୍ତାକି ମୁଇଁ ବି ଗୋଟେ, ମୋର ବି ଗୋଟେ ଲାଇଫ୍ ଷ୍ଟୋରି ଅଛି, ତ ମୁଇଁ କହିଦେଉଛେଁ। ଯେନ୍ଟାକି ମୋତେ ବି କୁହାହେଇଥିଲା କି ମୋର୍ 2022 ଇୟର୍ରେ ମୋର୍ କିଛି ଗୋଟେ ବହୁତ ଅଘଟଣ ହେବାର ଅଛି। କେବେ ମୋ ଲାଇଫ୍ରେ ଆକ୍ସିଡେଣ୍ଟ କେବେ ବି ନାଇଁ ହେଇଥାଇ। ସେ ଆଷ୍ଟ୍ରୋଲୋଜର ମୋତେ କହିଥିଲେ କି କିଛି ଗୋଟେ ବଡ଼ ହେବାର ଅଛି ତୁମ ଲାଇଫ୍ରେ। ଆଉ 2022 ମୋର୍ ଜନ୍ମଦିନର 4 ଦିନ ବାଦ, ନାଇଁ, 3 ଦିନ ବାଦ, 25 ତାରିଖ, 28 ତାରିଖ ମୋର ଆକ୍ସିଡେଣ୍ଟ ହେଲା। ଲେକିନ୍ ଦେଖୁନ୍, ଖାଲି ମୋର୍ ଗୋଟେ ଜାଗାରେ ଖାଲି ମୋର୍ ଗୋଡ଼େ ଖାଲି ଆଘାତ ଲାଗଲା। ମୁଇଁ କମ୍ ସେ କମ୍ 40ରୁ 50 ଫିଟ୍ ଦୂରେ ପଡ଼ିଥିମି, କିନ୍ତୁ ମୋର୍ ହାତେ ଗୋଟେ କାହିଁ ବି ଗୋଟେ ଖରୋଚ ବି ନାଇଁ ଆସିଥାଇ। ଆଉ 4-5 ମାସ ବି ବେଡ଼୍ ରେଷ୍ଟ ନେଲି, ଫେର୍ ଠିକ୍ ହେଇଗଲି। ସେ କହିଲେ କି ତୁମର ଇନୁ ଗୋଟେ ମୃତ୍ୟୁ ଦୋଷ ଥିଲା, ତୁମେ ଫେର୍ ହଟିଗଲା।
କଟିଗଲା। ସେଟା ଏଥିର୍ଲାଗି ବି ହେସି କି ଆପଣଙ୍କର ଆକ୍ସିଡେଣ୍ଟଟା ଯେନ୍ ଜାଗାନେ ହେଲା ନା, ସେନର୍ କିଛିଟା ପଜିଟିଭ୍ ଏନର୍ଜି ଥିବେ। ତ ସେମାନେ ସେ ଜିନିଷ୍କେ ବହୁତ ନୁ କମ୍ କରସନ୍। ଆମେ ଯେନ୍ ରାସ୍ତା ଥି ଯିସୁଁ, ଆପଣ ଏକଲା ଯଦି ଯାଉଥିବେ କେତେବେଲେ, ଖରାବେଲ ଟାଇମ୍ ହଉ କିମ୍ବା ଅନ୍ଧାର ହଉ, ଏଇ ଦୁଇଟା ଟାଇମ୍ ଥି ହିଁ ଜଣା ପଡ଼ସନ୍। ଗୋଟେ ଜାଗାନେ ଆପଣକେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଇଯିବା। ସମସ୍ତେ ଏଇଟା ଫିଲ୍ ନାଇଁ କରନ୍ କି ଟିକେ ଥଣ୍ଡା ଲାଗ୍ବା କି କାହାକେ କାଣା ଗୋଟେ ପଛେ ଆସିଲା କି କାଣା, ଏନ୍ତା ଫିଲ୍ ହେଇସି। ବୁଲିକି ବି ଜଣେ ଜଣେ ଦେଖସନ୍। ଆଉ ଗୋଟେ ଜାଗା ନେଇ ଯିବେ ନା, ବଢ଼ିଆ ଗୀତ ଗାଇବାର୍କେ ମନ କରବା, ସେଟା ରାତି ହଉ, ଖରାବେଲେ ହଉ, ଯାହା ବି ହଉ। ଏଇଟା କାଣା ହେସି, ଜାଗାର ଏନର୍ଜି ଥିସି।
ଆଚ୍ଛା, ମୁଇଁ ବି ଯେନ୍ ଆକ୍ସିଡେଣ୍ଟ ହେଲି ଗୋଟେ, ହେତେବେଳେ ନୂଆ ନୂଆ ରୋଡ଼ ବନୁଥିଲା, ଗୋଟେ ବହୁତ ବଡ଼ ଷଣ୍ଢ ଗୋଟେ ଥିଲା। ଆଉ ମୁଇଁ ବହୁତ ଏତ୍କି ବି ସ୍ପିଡ଼ ନାଇଁ ଥାଇ, ଲେକିନ୍ ହଠାତ୍ ଗୋଟେ ଦେଖିଲି ଆଉ ମୋର ଗୋଟେ କଣ୍ଟ୍ରୋଲ ନାଇଁ ଥାଇ ଆଉ ପଡ଼ିଗଲି।
ଷଣ୍ଢଟା ପଜିଟିଭ୍ ଏନର୍ଜି ଆନ୍ସ।
ଆଚ୍ଛା।
ଗୋମାତା ଆଡ଼େ ଯେତ୍କି ବି ଯିବେ, ସେ ପଜିଟିଭ୍ ଆନ୍। ତ ସେଥିର୍ଲାଗି ସେନେ ପଜିଟିଭ୍ ଏନର୍ଜି ହିଁ ଥିଲା। ତ ଆପଣଙ୍କର ଯେନ୍ଟା ବି ବହୁତ ମୃତ୍ୟୁ ଯୋଗ ଭାବି ପାରୁଛନ୍, ଆପଣଙ୍କର ଆଣ୍ଠୁରେ ଖାଲି ଖରୋଚ ଲାଗଲା, ତ କେତେ କମ୍ରେ ଯାଇଛେ। ତ ଏଇ ଜିନିଷଟା ସେ ପଜିଟିଭ୍ ଏନର୍ଜିର ଇଫେକ୍ଟ।
ଆଚ୍ଛା।
ଯଦି ସେ ଜାଗାରେ ଆପଣ ପେଚା କିମ୍ବା କାଉ ଦେଖିଥିତେ, ସେ ଜଣେଇଥିତା କି ଏ ଜିନିଷଟା ନେଗେଟିଭରେ ଯିବା ଏବେ।
ଆଚ୍ଛା, ମୁଇଁ ମାନେ ପଜିଟିଭ୍ ଭାଇବ୍ସ ମାନେ ଥିଲା ସେଟା।
ଥିଲେ ସେ ଜାଗାନେ, ସେ ଏନର୍ଜିଟା ଥିଲା।
ଆଚ୍ଛା ଆଚ୍ଛା।
ତ ହେଥିଲାଗି ଆପଣକେ ସେଫ୍ ରଖଲା ସେ।
ହଁ।
ଯେତ୍କି ପାରିଲା।
ଆମେ ଭାବିଛନ୍ କି ଜଣକୁ ମାନେ ଆଗକେ ଦେଖିବେ କି ବହୁତ ଜଣ ବହୁତ ଫେଲିଓର ଥିସନ୍ ଲାଇଫ୍ରେ, ବଟ୍ ତାଙ୍କର ଲାଇଫ୍ରେ ଗୋଟେ ଏନ୍ତା ଗୋଟେ ଟାଇମ୍ ପଲେଇ ଆସେ କି ବହୁତ କମ୍ ଟାଇମ୍ରେ ସେମାନେ ବହୁତ ୱେଲ୍ଦି ହେଇଆସନ୍, ଯେନ୍ କାମ କର ସକ୍ସେସ୍ ହେତେ ଯାଏସି। ସେଟା ଗୋଟେ କେନ୍ତା?
ସେଟା ପ୍ଲାନେଟ୍ ମାନଙ୍କର ବ୍ଲେସିଂସ୍। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆମର ରାଜଯୋଗ ଥିସି, ସକ୍ସେସ୍ ପ୍ଲେନ୍ ଆମେ କହେସୁଁ। ରାଜଯୋଗ 1, ରାଜଯୋଗ 2 ଦୁଇଟା ଥିସି। ଯଦି ଆପଣଙ୍କର ନମ୍ବର ଅଛେ ନା, ଆପଣକେ ବ୍ଲେସିଂ ସେ ଦେବା ହିଁ ଦେବା। ଆପଣ ମେହନତ ନାଇଁ କରିକିରି ବି ବସିକିରି ବି ପାଇବେ।
ହଁ।
ଏଇଟା ବି ଥିସି। କୁଣ୍ଡଲି କାଞ୍ଜେ ବନାସନ୍? ହେଇଥିଲାଗି ବନାସନ୍।
ହଁ, ବହୁତ ଜଣ ଦେଖିବେ କି ପୁରା ଆମେ ଆମ ଲାଇଫ୍ରେ ଦେଖିଛୁ, ବହୁତ ଜଣ ଆମର ଆଖେ ପାଖେ ଲୋକମାନେ ବହୁତ ପୋଭର୍ଟିରେ ଥିବେ ସେମାନେ, ତାଙ୍କର ପାଖେ କିଛି ନାଇଁ ଥିବା, ବଟ୍ ଏନ୍ତା ଗୋଟେ କିଛି ବି ସେମାନେ ହାତ ମାରବେ, ସେତେ ସକ୍ସେସ୍ ହେଇଯିବେ।
ହଁ, ସେଟା ନମ୍ବର ତାଙ୍କ ପାଖେ ଭେନସ୍, ମର୍କ୍ୟୁରୀ ଆଉ ସୂର୍ଯ୍ୟ ଏମାନେ ଷ୍ଟ୍ରଙ୍ଗ ଥିବେ, ତ ସେମାନେ ତାଙ୍କେ ଦେବେ ହିଁ ଦେବେ।
ବହୁତ ବଡ଼ ହେଇଯିବେ। ଆଚ୍ଛା, ଭାବନ୍ତୁ କି ମୋର ଡେଟ୍ ଅଫ୍ ବାର୍ଥ 25/6/1996, ମୋରଟା କେନ୍ତା ଅଛେ କହିପାରିବେ?
ଟିକେ ମୁଇଁ ଯଦି କାଲକୁଲେଟ୍ କରିଦେବି, ମୁଁ କହିଦେବି ସାଙ୍ଗେ ସାଙ୍ଗେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ସବୁ କିଛି ଜଣାପଡ଼ବା, ମାନେ ଆପଣଙ୍କର ଫ୍ୟୁଚର୍ କାଣା ଥିଲା, ଏବେ ପ୍ରେଜେଣ୍ଟ କାଣା ଚାଲିଛେ ଆଉ ଆଗେ କାଣା ଅଛେ। ମୋବାଇଲ ନମ୍ବର ବହୁତ ଇମ୍ପାକ୍ଟ କରସି, ଖାସ୍ କରିକି ମୁଇଁ କହିବି ଷ୍ଟୁଡେଣ୍ଟମାନଙ୍କର ଲାଗି, ୟା ଫିର୍ ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛନ୍, ତ ସେ ଜାଗାନେ ଆପଣ କାଏଁଥିରେ ବିଜନେସ୍ କରୁଛନ୍, ସେ ନମ୍ବରରେ ଆପଣ ଡିଲ୍ କରବେ ହେଲେ ସେ କ୍ରାକ୍ ହେବା କି ନି ହେ, ଡିଲ୍ ଫାଇନାଲ୍ ହେବା କି ନି ହୁଏ। କି ଯଦି ଷ୍ଟୁଡେଣ୍ଟ ଅଛେ, ଫର୍ମ ପକଉଛେ, ଜବ୍ ଲାଗି ଜଣେ ଟ୍ରାଏ କରୁଛେ, ସେ ନମ୍ବରରେ ଫୋନ୍ ମାନେ ଫର୍ମ ଫିଲ୍ଅପ୍ କଲେ ସେଟା ସକ୍ସେସ୍ କେତେ ଦୂର ମିଲବା, ନି ମିଲେ। କାହିଁକି ନମ୍ବର ଥି ଆମର 10 ଡିଜିଟ୍ ଥିସି, 10 ଡିଜିଟ୍ ହିଁ ସେଟା ନମ୍ବର 1ରୁ ନେଇକି 9, ମାନେ 9 ପ୍ଲାନେଟ୍ଙ୍କର ହିଁ ନମ୍ବରଟା ରିପିଟ୍ ହେଇଥିସି। ସେ ଭିତରେ କମ୍ବିନେସନ୍ ଯଦି ଆମେ ଦେଖମା, 81 କମ୍ବିନେସନ୍ ବାହାରବା।
ଆଚ୍ଛା।
ନମ୍ବର୍ସର। ତ ସେଇ ନମ୍ବର୍ସର କମ୍ବିନେସନ୍ ହିସାବରେ ଯେନ୍ତା ମୁଇଁ ଆପଣକେ ବତାଲି, ନମ୍ବର 1 ଆଉ 8, ସୂର୍ଯ୍ୟ ଆଉ ଶନି ନିପଟ, ସେମାନେ ଯଦି ପାଖେ ଅଛନ୍ ନା, ଆଗେକେ ଯେନ୍ ବି ନମ୍ବର ଥାଉ, ଭଲ୍ ବି ନମ୍ବର ଥାଉ, ସେମାନେ ହିଁ ସେ ଜାଗାନେ ଅବଷ୍ଟ୍ରକ୍ସନ୍ ଦେଇଦେବେ। ସେନେ ଅବଷ୍ଟ୍ରକ୍ସନ୍ ଆସିଲା ମାନେ ଆଗେକେ କ୍ଲିୟର ହେବାର ଚାନ୍ସ ନି ଥାଏ। ସେନେ ନମ୍ବର ବି ବହୁତ ମହତ୍ଵ ରଖ୍ସି। ଆଉ ମେନ୍ ହେଲା ଆପଣଙ୍କର ନାଁ, ଯେନ୍ ନାଁଟା ଆମର ସାର୍ଟିଫିକେଟ୍ରେ ସର୍କୁଲେଟ୍ ହେଇ ହେଇ ଆସିଛେ, ସେ ନାଁର ସିଙ୍ଗିଲ୍ ଡିଜିଟ୍ ଆମେ ବାହାର କରସୁଁ, ସେଇଟା ଆପଣଙ୍କର ଲାଇଫ୍ର 40% ଇମ୍ପାକ୍ଟ କରସି। ଯଦି ଆପଣ କୁଣ୍ଡଲିରେ ଆପଣଙ୍କର ଲୋସୁ ଗ୍ରେଡ଼୍ରେ ଯଦି ସବୁ ପ୍ଲାନେଟ୍ ଠିକ୍ ଅଛନ୍, ସବୁ କିଛି ଠିକ୍ ଚାଲିଛେ, ଅନ୍ତର୍ଦଶା ମହାଦଶା ଯେନ୍ଟା କହେସୁଁ ସବୁ ଠିକ୍ ଅଛେ, ଫିର୍ ବି ଆପଣ କହିବେ କି ମୋର ଫିର୍ ବି ତ କିଛି ନି ଚଲବାର୍, ଭଲ୍ ନି ହେବାର୍, ତ ଡେଫିନେଟଲି ଆପଣଙ୍କର ନାଁର ସେନେ ଇମ୍ପାକ୍ଟ ପଡ଼ୁଛେ। ନାଁଟା ଅଲଗା ନମ୍ବର ଯେନ୍ଟାକି ଆପଣଙ୍କର ରୁଲିଂ ପ୍ଲାନେଟ୍ ସଙ୍ଗେ ଟାଇ ନିନ, ଟାଲି ନିନ, ସିଏ ରହିଯାଇଥିବା, ତ ତାକେ ଠିକ୍ କରିଦେଲେ ସବୁ ଠିକ୍ ଚଲବା। ତ ମୋବାଇଲ ନମ୍ବର ବି ଇମ୍ପାକ୍ଟ କରସି ଆଉ ନାଁ ବି ବହୁତ ଇମ୍ପାକ୍ଟ କରସି। ଇତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କୁ କହିବି, ଆପଣ କେନ୍ ଘରେ ରହୁଛନ୍, ଆପଣଙ୍କର କ୍ୱାର୍ଟର ନମ୍ବର, ଆପଣଙ୍କର ଗାଡ଼ିର ଭେହିକିଲ୍ ନମ୍ବର, ଇ ସବୁ ବି ନମ୍ବରକେ ଆପଣଙ୍କର ଗୋଟେ କହେସନ୍ ନା ଲକି ନମ୍ବର।
ହୁଁ ହୁଁ ହୁଁ
ଲକି ନମ୍ବର, ଫେଭରେବୁଲ୍ ନମ୍ବର ଥି ଯଦି ଆପଣ ରଖିଲେ ତ ବହୁତ ଚାନ୍ସେସ୍ ରହିସି କି ସବୁ କିଛି ସ୍ମୁଥ୍ ହିଁ ଚାଲୁ।
ତ ଯେନ୍ତାକି ମୋର ମୋବାଇଲ ନମ୍ବର 7064003355, ତ ଆମେ ଯଦି ଚାହିଁବେ କି ଗୋଟେ ବିଜନେସ୍ ଷ୍ଟାର୍ଟ କରବାର୍ ଲାଗି, ତ କେନ୍ତା ଇମ୍ପାକ୍ଟ ପକାବା?
ଇମ୍ପାକ୍ଟ, ନମ୍ବର 6 ଦେଖୁନ୍, ଲକ୍ଜରୀର ନମ୍ବର ଏ, ସେ ଆପଣକେ ବହୁତ କିଛି ଦେବା। ସେ ହଉଛନ୍ ଭେନସ୍ର ନମ୍ବର, ଭେନସ୍ ୟାନି କି ଦାନବ ଗୁରୁ। ଯଦି ଆପଣ ଏନ୍ତା କିଛି ପ୍ରଫେସନ୍ ଚୁଜ୍ କରିଛନ୍ କି ତାଙ୍କର ରିଲେଟେଡ୍ ଅଛି, ତ ଆପଣକେ ସେ ଦେବା। ଭାବିନୁ ଆପଣ ଯଦି ଭାବିଛନ୍ କି ରେଷ୍ଟୁରାଣ୍ଟ ଚଲାବାର ଅଛି, କରିପାରିବେ।
ଆଚ୍ଛା।
କିନ୍ତୁ ସେଟା ବି ଆପଣଙ୍କ ରୁଲିଂ ପ୍ଲାନେଟ୍ ସାଙ୍ଗେ ହେବାର କଥା, ମୂଲାଙ୍କ ଯେନ୍ଟା କହିଲେ, ଭାଗ୍ୟାଙ୍କ ଯେନ୍, ତାର ସାଙ୍ଗେ ଆମେ ତାକେ ମ୍ୟାଚ୍ କରିକି ଚଲାମା। ଆଉ ଯଦି ତାର ଆଣ୍ଟି, ଯେନ୍ତାକି ନମ୍ବର 6ର ଆଣ୍ଟି ହଉଛନ୍ ନମ୍ବର 3 ଦେବଗୁରୁ ବୃହସ୍ପତି, ତ ତାଙ୍କର ପ୍ରଫେସନ୍ ହଉଛେ ଟିଚିଂ, ଆପଣଙ୍କର computer centre, coaching institute, school ଖୋଲବେ, ତ ସିଏ ସପୋର୍ଟ ନି କରନ୍। ଏ ଜାଗାନେ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କୁ ସପୋର୍ଟ ନାଇଁ କରେ, ଭଲେ ଇଏ କିତନା ଲକି ନି ହେଇଥିବା।
ହୁଁ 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 ଆଚ୍ଛା, ତ ମୋରଟା ବତଉନ୍ ତ, କାଣା ହେଇପାରବା କି ନାଇଁ ହେଇପାରେ?
ତ ଏନ୍ତା ରହେସି। ଆପଣଙ୍କର କିଛି ପ୍ରଫେସନ୍ ଆପଣ ଚୁଜ୍ କରିଛନ୍?
ୟୁଟ୍ୟୁବ୍ ଲାଇନ୍ ରଖୁନ୍।
ୟୁଟ୍ୟୁବ୍ ଲାଇନ୍ରେ ନମ୍ବର 6 ଭେନସ୍ ବହୁତ ସପୋର୍ଟ କରିବେ।
ଆଚ୍ଛା।
ବହୁତ ସପୋର୍ଟ କରିବେ। ତାର ସାଙ୍ଗେ ଆପଣଙ୍କର ଅଛନ୍ ଡ୍ରାଇଭର 7, ସେ ରିସର୍ଚ୍ଚ ହିଁ କରିବେ। ଆପଣ ଯଦି କିଛି ଲୋକ କି ଜ୍ଞାନ, ମାନେ ଯେନ୍ତାକି ଭାବିନଉନ୍ ଅଛି ଆପଣଙ୍କର କାଣା ଏଇଟା ଏଖେନ୍ ଚାଲିଛି କି ସେୟାର ମାର୍କେଟ।
ଆଚ୍ଛା, ସେୟାର ମାର୍କେଟ।
Share market. ତ ଆପଣ ଯେଉଁ ସେୟାର ମାର୍କେଟ ଉପରେ ଆପଣଙ୍କର ନଲେଜ ଅଛି, ଆପଣ ସେଟାକେ ନଲେଜକେ ବଢ଼ାବାର୍ ଲାଗି ଆହୁରି ସେଟାକେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଲୋକଙ୍କ ପାଖରେ ପହଞ୍ଚାବାର୍ ଲାଗି, ଆଉ ଆପଣଙ୍କର ବି ବିଜନେସ୍ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍, ତ ସେଇଟା ବି ଆପଣଙ୍କୁ ବହୁତ ସପୋର୍ଟ କରବା। ଯଦି ଆପଣ ଭାବିଛନ୍ କି ୱାଟର ବିଜନେସ୍ କରିବେ, ପାନି ବୋଟଲ ଫ୍ୟାକ୍ଟ୍ରି ହେଲା, ତ ସେ ଆପଣକେ ଏଖେନ୍ ସପୋର୍ଟ ନି କରେ, ସେକେଣ୍ଡ ଫେଜ୍ ଅଫ୍ ଲାଇଫ୍ support କରବା, ଆଫ୍ଟର 40, 45 ଏଜ୍ରେ। ଯଦି ଆପଣ ଭାବୁଛନ୍, ଆପଣ ଯେନ୍ଟା ଭାବବେ ସେ ତାର ଉପରେ ହିଁ ଆମେ କହିପାରମା। ଦୁଇ ନମ୍ବର କଥା ଆଉ ଗୋଟେ, ଆମେ ଜାନି ଜାନିକି ତ ନି ହେ, କିନ୍ତୁ ଜାନତେ ବହୁତ ଜିନିଷ ଖରାପ କରସୁଁ ଡେଲି ଲାଇଫ୍ରେ। ଯେନ୍ତା କି ଡେ ୱାଇଜ୍ କଲର୍ ଅଛି। କାନ୍ ଯେ କହୁଛେ, ଆଜ୍ ଆମର ଡେ ହଉଛେ
ଆଜିକା ସଟରଡେ ନା?
ସଟରଡେ। ଆଜି ହଉଛେ ଶନିଙ୍କର ଡେ। ଶନିଙ୍କର ସାଙ୍ଗେ କେନ୍ କେନ୍ ପ୍ଲାନେଟ୍ ଦୁଶ୍ମନୀ ରଖସନ୍? ମୁନ୍, ସନ୍। ରାହୁ। ଶନିଙ୍କର ସାଙ୍ଗେ ଅଲମୋଷ୍ଟ ସମସ୍ତେ ହିଁ ଭଲ୍ ନି ପଟନ୍। ମର୍କ୍ୟୁରୀ ଯେ କି ବୁଧ ଆଉ ଭେନସ୍, ଏମାନେ ଭଲ୍ ଟିକେ ପଟସନ୍। ତ ଆମେ ତାଙ୍କର ଏଗେନଷ୍ଟ, ସବୁନୁ ବଡ଼ ଶତ୍ରୁ ହେଲେ ତାଙ୍କର ମୁନ୍, ଆଉ ମୁନ୍ର କଲର୍ ହଉଛେ ହ୍ୱାଇଟ୍। ଆମେ ଯଦି ସଟରଡେର ହ୍ୱାଇଟ୍ ପିନ୍ଧଲା, ଯେନ୍ତାକି ଆଜ ଆପଣ ପିନ୍ଧି ଦେଇଛନ୍ ନି ଜାନିକି, ତ ସେ ଟିକେ ଇମ୍ପାକ୍ଟଟା ସେ ଜାଗାନେ କମିଯାଇସି। ତ ଯଦି ତାଙ୍କର ଜାନିକିରି ଆମେ ତାଙ୍କର ହିସାବ କଲର୍ ନେଇଗଲା, ମନେକର ଆଜି ଶନିଙ୍କରେ ତ ମୋତେ ପିନ୍ଧବାର ଥିଲା ବ୍ଲୁ, ଆପଣକେ ପିନ୍ଧବାର ଥିଲା ବ୍ଲୁ ୟା ଫିର୍ ଗ୍ରୀନ୍। ଗ୍ରୀନ୍ କାଞ୍ଜେ କି ଶନିଙ୍କର ଫ୍ରେଣ୍ଡ ହଉଛନ୍ ବୁଧ, ତାଙ୍କରଟା ପିନ୍ଧବା ସେମ୍ ପିନ୍ଧ। କିନ୍ତୁ ଆଜ ମୁଇଁ ରେଡ୍ ପିନ୍ଧିଛେଁ, ରେଡ୍ ଆଉ ଗୋଲ୍ଡେନ୍ ମ୍ୟାକ୍ସିମମ୍ ଅଛି ମୋର ଗୋଲ୍ଡେନ୍। ତ ଗୋଲ୍ଡେନ୍ ଯାଉଛେ ଆମର ଭେନସ୍କେ, ଆଉ ଭେନସ୍ ହଉଛନ୍ ଦାନବ ଗୁରୁ। ଶନି ଆଉ ଭେନସ୍ଙ୍କର ଭଲ ପଟବା, ତ ମୋତେ ଇନେ ଗୋଲ୍ଡେନ୍ ମ୍ୟାଚ୍ କରବା। ରେଡ୍ ହଉଛେ ସୂର୍ଯ୍ୟଙ୍କର, ଆଉ ସୂର୍ଯ୍ୟ ଆଉ ଶନି ହଉଛନ୍ ଆଣ୍ଟିପାର୍ଟି, ତ ଇନେ ନି ମ୍ୟାଚ୍ କରେ। କିନ୍ତୁ ଅଲମୋଷ୍ଟ ମୋର ମ୍ୟାକ୍ସିମମ୍ ଅଛି ଗୋଲ୍ଡେନ୍, ତ ମୁଇଁ ଗୋଲ୍ଡେନ୍ କି ଇନେ କାଉଣ୍ଟ କରିବି। ହେନ୍ତା ଆପଣ ପ୍ୟାଣ୍ଟ ପିନ୍ଧିଛନ୍ ବ୍ଲୁ ଆଉ ହ୍ୱାଇଟ୍, ତ ପ୍ୟାଣ୍ଟ ଅଛି ଶନିଙ୍କର, ତ କିଛି ମାତ୍ରାରେ ଚଲିଯିବା। କିନ୍ତୁ ଆମେ ଯଦି ଟୋଟାଲ୍ ରେଡ୍ ନେଇଯିମା, ଟୋଟାଲ୍ ହ୍ୱାଇଟ୍ ନେଇଯିମା, ସେଇଟା ଟିକେ ସେ ଜାଗାନେ ପ୍ରୋବ୍ଲେମ୍ କରସି। ତାର ସାଙ୍ଗେ ତାଙ୍କର ନମ୍ବର, ଆପଣ ଯଦି ଘରୁ ବାହାରବାର୍ ଲାଗି ଯାଉଛନ୍ କିଛି କାମ କରବାର୍ ଲାଗି, ସେ ଜାଗାନେ କିଛି ଭଲ୍ କାମ ଷ୍ଟାର୍ଟ କରବାର୍ ଲାଗି, ତ ଆପଣ ନମ୍ବର ଦେଖିକି ଆପଣଙ୍କ ଲକି ନମ୍ବର, ଯେନ୍ତାକି ଆପଣଙ୍କ ନମ୍ବର 7, ଆପଣଙ୍କ ଲାଗି ଲକି ରହିବା ନମ୍ବର 1, ନମ୍ବର 5, ଏ ଦୁଇଟାକେ ଆପଣ ଲକି ମାନିପାରିବେ। ତ ଆପଣ ସେ ଟାଇମ୍ଟି ଘରୁ ବାହାରନ୍ତୁ।
ଯେନ୍ତାକି ମୁଇଁ ବି, ମୋତେ ବି ପ୍ରାୟ ମୋର ମାଇଣ୍ଡ ସବୁବେଳେ ଅଛି କି 5 ନମ୍ବର। ଆକ୍ଚୁଆଲି ମୋର ସତ କଥା କମି ବେଲେ ନମ୍ବର 5 ପ୍ରାୟ ମତେ ନାଇଁ କହବା ବେଲେ ବି 1 ଟୁ 10ର ଭାବ ମତେ ପହଲା 5 ହିଁ ଆଇସି।
5 ନମ୍ବର ହଁ, ନମ୍ବର 5 ଆପଣଙ୍କ ଲାଗି ଲକି ଏ। ଲକି ଏ, କିନ୍ତୁ ଆପଣ ଟିକେ ଶନିକେ ଆକ୍ଟିଭ କରିଦଉନ୍। ଆପଣଙ୍କର ରାଜଯୋଗ 1 ଅଛି, ରାଜଯୋଗ 2 କେ ବି ଆକ୍ଟିଭ କରିଦେବେ, ଆଉ ଯେନ୍ କାମ କରିବେ ସକ୍ସେସରେ ଆପଣକେ କେହି ଅଟକେଇ ନି ପାରନ୍। କିନ୍ତୁ ଏତ୍କି ରେମେଡି ଟିକେ ଫଲୋ କରିବେ, ଡେଡିକେଟେଡଲି ଫଲୋ କରୁଥିବେ।
ଆଚ୍ଛା ଆଚ୍ଛା
ମୁଇଁ ଆପଣକେ ଲେଖିକି ଦେଇଦେବି ଆଉ ଅନ୍ ରେକର୍ଡ଼ ଆପଣକେ କହୁଛେଁ, ଏତ୍କି କନଫିଡେଣ୍ଟ ଅଛି କି କେହି ଅଟକେଇ ନି ପାରନ୍। ଯେନ୍ କାମ ବି ହାତ ମାରବେ, ସିଓର ସଟ୍ ହେବା।
ଓକେ, ତ ଯେନ୍ତା କହିଲେ ଆପଣ, ତ ଆକ୍ଚୁଆଲି ଥିସି, ମାନେ ମୋ ଫେଭରେଟ୍ କଲର୍ ଯେନ୍ କଲର୍ ହିସାବେ ବି ଥିସି, ଯେନ୍ତାକି ମୋର୍ ଫେଭରେଟ୍ କଲର୍ ବ୍ଲାକ୍ ହେ, ତ ଏଇଟା କେନ୍ତା ଇମ୍ପାକ୍ଟ ପକାସି?
ଆପଣ ଆଟ୍ରାକ୍ଟ ହଉଛନ୍ ଶନି ଆଡ଼େ, ଯେ କି ଆପଣଙ୍କ କୁଣ୍ଡଲିରେ ନିନ, ଇନଡାଇରେକ୍ଟଲି ଆପଣକେ ବ୍ଲେସିଂସ୍ ଦଉଛେ। କିନ୍ତୁ ଆପଣଙ୍କ ଲାଗି ଲକି ରହିବା green.
Green.
Green colour, yellow colour, red colour. Black ଆଉ ବ୍ଲୁ ଟିକେ ଆଭଏଡ଼ କଲେ ଭଲ, ଆଉ ଗ୍ରେ କଲର୍ ଟିକେ ଆଭଏଡ଼ କଲେ ଭଲ।
ଆଚ୍ଛା, ମୁଇଁ ଆକ୍ଚୁଆଲି ମାନେ ଛୁଆ ଦିନୁ ପୁରା ବ୍ଲାକ୍ ଲାଗି ବହୁତ ଅବସେସ୍ଡ ହେ, ମାନେ ମୋର ସବୁ ବ୍ଲାକ୍।
କାଞ୍ଜେ କହିଲେ ଆପଣଙ୍କର କୁଣ୍ଡଲିରେ ଶନି ପ୍ରେଜେଣ୍ଟ ନି ନ। ଯେ ନି ଥାନ, ଆମେ ତାର ଆଡ଼େ ଟିକେ ବେଶୀ ଆଟ୍ରାକ୍ଟ ହେସୁଁ। ଆମେ ଅଟୋମେଟିକ୍ ଯାହା ଯେନ୍ ଜିନିଷଟା ଆମର ପାଖେ ନି ଥାଏ, ଆମେ ତାକେ ହିଁ ଆନବାର୍ ଲାଗି ଚେଷ୍ଟା କରସୁଁ। ଆଉ ସେଟା ଆପଣ ନି ଜାନିକିରି ହିଁ ଦେଖୁନ୍, ଛୋଟ ବେଲୁ କହୁଛନ୍, ଆପଣଙ୍କ କୁଣ୍ଡଲିରେ ହିଁ ଶନି ପ୍ରେଜେଣ୍ଟ ନି ନ। ପୁରା ଟୋଟାଲ ନଅ ଗ୍ରହ ଭିତରେ ଶନିଙ୍କର ହିଁ କଲର୍ ବ୍ଲାକ୍। ଆପଣ କେନ୍ସି ଜାଗାନେ ଶନିକେ ହ୍ୱାଇଟ୍ ମୂର୍ତ୍ତି ନି ଦେଖିପାରନ୍।
ତ ଯେନ୍ଟା ନାଇଁ ନ, ତାକେ ଟିକେ ଆଭଏଡ଼ କରିବା କଥା।
ନାଇଁ, ଆପଣ ନେଇକି ଚାଲିପାରିବେ, କିନ୍ତୁ day wise.
Day wise.
Day wise. ଯେନ୍ତା ମୁଇଁ କହିଲି, ଶନିଙ୍କର ଦୁଶ୍ମନ ହଉଛନ୍ ସନ୍ ୟା ମୁନ୍, ତ ରବିବାର, ସୋମବାର ଆପଣ ବ୍ଲାକ୍ ବ୍ଲୁ ଟିକେ ଆଭଏଡ଼ କରିଦେବେ।
ଦିଦି, ଆଉ ଗୋଟେ ଦେଖୁନ୍, ଏବେକା ସୋସାଇଟିରେ ଗୋଟେ ଆପଣ ବି ଫେସ୍ କରିଥିବେ, ବହୁତ ଜଣ ଭାବସନ୍ ବହୁତ ଜଣ କି ଏଇଟା ସବୁ ଏନ୍ତା ଫ୍ୟୁଚର୍ ରିଡ଼ିଂଟା ମିଥ୍ ଏ, ଆମେ ସବୁ ଠକ ଭାବସନ୍ ୱାନ୍ ଟାଇପ୍ ଅଫ୍। ଯେନ୍ତାକି ଆମେ ଭାବସନ୍ କି ଆମେ କର୍ମ କରି ଚାଲମା, ଭଲ୍ କର୍ମ କଲେ ଭଲ୍ ଫଳ ମିଲବା, ଇ ସବୁଟା ଇନୁ ଦୂର ରହିବାର କଥା। ଆମେ ଏଇଟା ମାଇଣ୍ଡକେ କୁପ୍ରଭାବ ପକାସି। ଆପଣ କେନ୍ତା ତାକେ ଫେସ୍ କରସନ୍?
ଦେଖୁନ୍, ମୋ ପାଖେ ଯେତ୍କି ବି କ୍ଲାଏଣ୍ଟ ଆଏସନ୍, କିଛି ନା କିଛି ପ୍ରୋବ୍ଲେମ୍ ନେଇକିରି ହିଁ ଆଏସନ୍। କେହି ଭଲ୍ ଲୋକ୍ ନି ଆସନ୍, ମାନେ ଶାନ୍ତି ଥି ଯିଏ ଅଛନ୍ ସେ ନି ଆସନ୍। ଆଉ ଯେତ୍କି ବି କ୍ଲାଏଣ୍ଟ ଆଇବେ ନା, ସେମାନେ ଯେତେବେଲେ ତାଙ୍କର ଲାଇଫଟା ଭଲ୍ ଚାଲୁଥିଲା ସେ ଟାଇମ୍ ଥି ନି ଆସି, ଯେତେବେଲେ ଟିକେ ଇରିଟେଟ୍ ହେଇଗଲେ, ଡାଉନ୍ ହେଇଗଲେ, ସେତେବେଲେ ହିଁ ଆଇବେ। ତ ମୁଇଁ ତାକେ ଗୁଟେ କ୍ୱେଶ୍ଚନ୍ କରିବି, ଯିଏ ବି ଏନ୍ତା କହୁଛେ କି ଆପଣଙ୍କର ଲାଇଫ୍ କାଣା ପୁରା ଅଲମୋଷ୍ଟ ଆପଣ ଯେଭେନୁ ହୋସ୍ ଆଉ ହୱାସ୍ ଜାନଲେନ, ହେଭେନୁ ଏଖେନ୍ ଯାକର ସେମ୍ ଚାଲିଛେ? କର୍ମ ତ ଆପଣ ଡେଲି ସେମ୍ କରୁଛନ୍, ଖାନା ତ ଆପଣ ଡେଲି ଖାଉଛନ୍, କିନ୍ତୁ ଖାନା ଯେତେବେଲେ ଗଡ଼ବଡ଼ ହେଇସି, ପେଟ୍ ବି ତ ଗଡ଼ବଡ଼ ହେସି ନା? କାଁଜେ ହେଲା ସେଟା? ଖାନା ଗଡ଼ବଡ଼ କଲେ ତ ଡେଲି ରୁଟିନ୍ ତ ଫଲୋ କରୁଛନ୍ ନା, କିନ୍ତୁ ଖାନା ହିଁ ଗଡ଼ବଡ଼ ହେଇଛେ, ଖାନାର ଟାଇମ୍ ଗଡ଼ବଡ଼ ହେଇଥିବା, ତ ପେଟ୍ ଖରାପ ହେଲା। ହେନ୍ତା ଆମ ଡେଲି ଲାଇଫ୍ ଥି ଆପଣ ଯେତେବେଲେ ସବୁ କାମ କରୁଛନ୍, ଆମେ ଆଗେନୁ ବି ଜିନିଷଟା ମୁଇଁ ଆପଣଙ୍କୁ କହିଲି କି ଜାଣତରେ ହଉ କିମ୍ବା ଅଜାଣତରେ, ଆମେ ଯଦି ଆମର୍ ସପୋର୍ଟ ଯିଏ କରୁଛନ୍ ପ୍ଲାନେଟ୍, ତାଙ୍କର ସପୋର୍ଟ, ତାଙ୍କର ଇଚ୍ଛା ଅନୁସାରେ କାମ କରତେ ଯାଉଛୁଁ, ତ ଆମକେ ଫଲ ମିଲତେ ଯାଉଛେ। ଯେବେ ଆମେ ଭାବଲା କି ନାଇଁ, ଏବେ ଏଇ ଜିନିଷଟା ଚେଞ୍ଜ କରିକି ମୁଇଁ ଇଟା କରବି, ଜାଣିନୁ କି ଇଟା ଆମକେ ସୁଟ୍ କରବା ନି କରେ, ସେତେବେଲେ ସେ ଜିନିଷଟା ତାଙ୍କର ଲାଇଫ୍ରେ, ତାଙ୍କର ବିଜନେସ୍ରେ ଇମ୍ପାକ୍ଟ ପକାବା ହିଁ ପକାବା। ଆଉ ସେତେବେଲେ ସେମାନେ ଜରୁରୀ ଜିନିଷକେ ଟ୍ରାଏ କରିବେ। ଯେତେବେଲେ ଭାବୁନ୍ ଜଣେ କରୋଡ଼ପତି କାମ କରୁଛେ, କରି ଚାଲିଛେ, ତାର ଲାଇଫ୍ ବି ଡାଉନଫଲ୍ ଅଛେ, ସେ ବି ପଇସା ଲସ୍ ଥି ଯାଉଛେ, ସେ ବି ପଇସା କମଉଛେ। ଯେତେବେଲେ ଲସ୍ ଥିସି ନି, ସେତେବେଲେ ସେ ଖୁସି କି ଅସୁବିଧା କାଁଟା ହେଲା। ଯେତେବେଲେ କେନ୍ସି ଆଡ଼ୁ ନି ପାଏ, ସେ ମହାପ୍ରଭୁ ଶରଣକେ ଯିବା ନି ତ ବଡ଼ ସନ୍ଥ ଶରଣକେ ହିଁ ଯିସି। ଆଉ କେହି ଡକ୍ଟର କି କେହି ସାଇକୋଲୋଜି ପାଖକେ ସେ କେଭେ ନି ଯାଏ। ତ ତାକେ କିଏ ସେତେବେଳେ ଦିଶସି? ଭଗବାନ।
ଭଗବାନ।
ତ କାଁଜେ ଭଗବାନକେ ସେତେବେଳେ ତୁମେ ଡାକସ? ତମେ ତ କର୍ମ କରବ। ଯଦି କର୍ମ କରି ଚାଲିଛ, ଚେଞ୍ଜ କରିଛ, କର୍ମକେ ଠିକ୍ କରିଦିଅ, ଫିର୍ ସେ ଚେଞ୍ଜ ଠିକ୍ ହେଇଯିବା। ବଟ୍ ନାଇଁ, ଇଟା କାଣା ନା ଗୋଟେ ଗାଇଡେନ୍ସ ଦରକାର ଥିସି, ଯେନ୍ ଗାଇଡେନ୍ସଟା କି ସାଧକ ମାନେ, ବଡ଼ ବଡ଼ ବିଦ୍ୱାନ ମାନେ ଦେଇପାରସନ୍। ତ ଏଇଟା ମୁଇଁ ମିଥ୍ ବି ନି କହେ। କର୍ମ, ଭଗବାନ ବି କହିଛନ୍ କି କର୍ମ କର, ଫଳର ଆଶା ତୁମେ ନି କର। ତ ତୁମେ କର୍ମ କରି ଚାଲୁଛ, ନି ମାନବାର ତ ୱେଲ୍ ଆଣ୍ଡ ଗୁଡ୍, କରି ଚାଲ, ଯେନ୍ଟା ମିଲବା ଫିର୍ ସେଠି କାଞ୍ଜେ କ୍ୱେଶ୍ଚନ୍ କାଞ୍ଜେ କରୁଛ?
ଆଚ୍ଛା, ବେଲେ ଏଇଟା ଜଣେ ମାନି ବି ପାରବା ତାର ହିସାବରେ ରହେଲା, ଆଉ ଜଣେ ନାଇଁ ମାନି ପାରିଲେ ତାର ସେ ଯେନ୍ଟା ତାଙ୍କର ଥିବା ତାର ଡେଷ୍ଟିନି, ସେ ସେନ୍କେ ଯିବା।
ସେ ସେନ୍କେ ଯିବା।
ବେଲେ ଆପଣ କହିଲେ କି ଆମେ ରେମେଡ଼ି ବତେଇ କରି ବହୁତ ସାରା ଜିନିଷ୍କେ ଠିକ୍ ବି କରିପାରୁଛନ୍। ଇଟା ଭାବିଦିଅନ୍ ଗୋଟେ ନେଗେଟିଭ୍ ପିପୁଲ୍ଟେ, ଗୋଟେ ସମାଜ ଲାଗି ଗୋଟେ ନେଗେଟିଭ୍ ପିପୁଲ୍ଟେ ଅଛେ, ସେ ବହୁତ ସାରା ଖରାପ କାମ କରିଛେ, ବହୁତ ସାରା ଦୁର୍ନୀତି କାମ କରିଛେ, ବହୁତ ସାରା ପଇସା ରଖିଛେ। ଆଉ ସେ ଯଦି ତାକେ ଯଦି ତାର୍ ଆଗକେ ଖରାପ ହେବାର୍ ଥିବା, ତାକେ ଆମେ ଆପଣ ଠିକ୍ କରିପାରିବେ?
ସେ ଯଦି ମୋର୍ ପାଖକେ ଆସବା, ଶରଣ ନେବା, ମୋର୍ ଶରଣ ନି ନିଏ। ମୁଇଁ ହଉଛେଁ ଉପରବାଲାର ଗୋଟେ ମାଧ୍ୟମ, ମୁଇଁ କେହି ନୁହେଁ। ମୁଇଁ ଖାଲି ପାଠଟା ପଢ଼ିଛେଁ। ଆଉ ସେ ପାଠ ଥି ଇଟା ହିଁ ପଢ଼ା ହେସି। ଆମର୍ ଗୁରୁ ଅଛନ୍, ମୁଇଁ ଗୋଟେ ସାଧନା ଥି ଅଛେଁ। ତ ମୋର୍ ଗୁରୁ ଯେନ୍ ସାଧନା ବତେଇଛନ୍, ସେଟା ହଉଛେ ଇଷ୍ଟ। ଭଗବାନ ଭିତରେ ତୁମେ ଯାହାର ପ୍ରତି ତୁମକେ ଭାବ ଆଏସି, ଆମେ ତାଙ୍କେ ଇଷ୍ଟ ଚୁନସୁଁ। ଇଷ୍ଟ ସାଙ୍ଗେ ଜୁଡ଼ଲା ପରେ ଯଦି ସେ ଆଏଲା, ତ ସେ ମୋର୍ ଶରଣକେ ନି ଆସି, ଭଗବାନ ହିଁ ତାକେ କେନ୍ସି ନା କେନ୍ସି ଚକ୍ର ଥି ପକେଇକି ସେ ପହଞ୍ଚେଇଛନ୍ କି ଇ ମାଧ୍ୟମରେ ତୁଇ ଚାଲ, ଇ ରାସ୍ତାରେ ଚାଲ। ଆମେ ହଉଛୁ ରାସ୍ତା ଦେଖାବାର ବାଲା। ତ ମୁଇଁ ଯେତେବେଲେ ଆସିଲା, ମୁଇଁ ତାଙ୍କେ ଶରଣ କରେସି ଇଷ୍ଟ ପାଖେ। ତ ସେ ଆସିଛେ, ଏବେ ତୁମର ଇଚ୍ଛା, ତାର କର୍ମ ତୁମେ ହିଁ ଦେଖ। ମୁଇଁ ତ ତାର ପାଷ୍ଟ ଲାଇଫ୍ ନି ଜାନି, ସେ କାଣା କରିଛେ କାଣା ନି। ଆଉ ଯିଏ ସମସ୍ତେ ସତ୍ କହିବେ କି ମାନେ ନିନ। ମୁଇଁ ସିନା ଦେଖିପାରବି, କିନ୍ତୁ ଆପଣଙ୍କର ପାଟିରୁ ତ ମୁଇଁ ବାହାର କରି ନି ପାରେ ନା, ହଁ ମୁଇଁ ଜିନିଷଟା କରିଛେଁ। ତ ମୁଇଁ ଜାଣିପାରୁଛେଁ କି ଆପଣ କରିଛନ୍, କିନ୍ତୁ ଆପଣ ମାନବାର୍ ଲାଗି ନାରାଜ ଅଛନ୍। ତ ମୁଇଁ କାଣା କରବି ସେ ଜାଗାରେ? ଠିକ୍ ଅଛେ, ତୁମେ ଏଇଟା ରେମେଡ଼ି କର, ବାକି ଭଗବାନଙ୍କର ଇଚ୍ଛା। ଏଇଟା ମୁଇଁ କେବେ ବି 100% ନି କୁହେ କି ହଁ ଯାଅ ହେଇଯିବା। କାରଣ ଯେ ତମର କର୍ମ ଉପରବାଲା ଜାନିଛେ, ତମର ଭାବ ଉପରବାଲା ଜାନୁଛେ। ତମେ ଆଗେକେ ପ୍ରକୃତରେ ଚେଞ୍ଜ ହେବାର୍ ଲାଗି ଚାହୁଁଛ କି ବର୍ତ୍ତମାନର ସିଚୁଏସନଟାରେ ହ୍ୟାଣ୍ଡେଲ କରି ନି ପାରିକିରି ଆସିଯାଇଛ? ଯଦି କିଛି ଖରାପ କରିଛ, ଡରି ଯାଇଛ, ତ ଆଗେକେ ବି ଏଇ ଜିନିଷଟା ଏଖେନ୍ ଠିକ୍ ହେଇଗଲେ ଆଗେକେ ବି ସେଇ ଫର୍ମକେ ପଲେଇ ଆସିବ କି ପ୍ରକୃତରେ ନାଇଁ ନାଇଁ ଆଉ ଏନ୍ତା ନି କରେ, ଯେନ୍ଟା ହେଇଗଲା ହେଇଗଲା, ଆଉ ଏନ୍ତା ନି ଫସେ କହିକିରି ଆସିଛ, ସେଟା ଉପରବାଲା ବୁଝବା, ଉପରବାଲା ତୁମକେ ରେଜଲ୍ଟ ଦେବା। ମୁଇଁ ମାଧ୍ୟମେ ବତେଇ ଦେଇପାରିବି।
ଯେ ଖରାପ କାମ କରିଥିବା ଆପଣ ଜାନି ପାରସନ୍ କେଁ ସେ କିଛି ଗୋଟେ ନେଗେଟିଭ୍ ଭାଇବ୍ସ ନେଇକରି ଆଇଛେ? ତ ଏଇଟା ତ ୱାନ୍ ଟାଇପ୍ ଅଫ୍ ଖରାପ ଜିନିଷ କି ଆମେ ଗୋଟେ ନେଗେଟିଭ୍ ପିପୁଲ୍କେ ସପୋର୍ଟ ଦଉଛା।
ହଁ, ବିଲକୁଲ, କିନ୍ତୁ ସପୋର୍ଟ ତମେ ନି ଦେବାର।
ମୁଇଁ ତ ତାକେ ଶରଣ କରିଦେଲି, ମୁଇଁ ତାକେ ରାସ୍ତା ଦେଖେଇଦେଲି, ଆଉ ମୁଇଁ ତାକେ କ୍ଲିୟର କହିଦେବି ନା, ଆପଣ କାଣା କରିଛନ୍, କାଣା ନି କରି, ମତେ କ୍ଲିୟର କହୁନ୍। ଯଦି ନି କହିବେ ତ ଆପଣ ରେଜଲ୍ଟ ସେନ୍ତା ହିଁ ପାଇବେ। ମୁଇଁ ଆପଣକେ ଭଲ୍ ଭାବିକିରି ହିଁ ଦେବି, କିନ୍ତୁ ସେଟା ଇମ୍ପାକ୍ଟ ସେଟା ହିଁ କରବା ଯେନ୍ଟା ଆପଣଙ୍କର କର୍ମ ଥିବା। ଆଉ ଯଦି ଆପଣ ଥରେ ପାଟିରୁ ଆମେ ବାହାର କରିଦେଲେ କାଁ ହେସି ସାର୍, ସେଟା ବାହାରଲା କଥାଟା କେବେ ଫିରି ନି ଆସେ। ହେଲା, ବାହାରଲା ଆଉ ସେ ଇ ଜାଗା ଥି ବସିଛନ୍, ପୂଜା ପାଠ ହେଲେ କାଁ ହେସି, ଜାଗାନେ ଗୋଟେ ଏନର୍ଜି ଥିସି। ତ ଆପଣ ଏଇଟା କରିଛନ୍ କେଁ? ହଁ, ମୁଇଁ କରିଛେଁ। ସେ ସରେଣ୍ଡର ହେଇଗଲା ସେ ଜାଗାନେ। ପାଟିରୁ କରିଲେ କି ହଁ, ମୁଇଁ କରିଛେଁ। ତ ସେ ତାର କର୍ମ ସେ ସ୍ୱୀକାର କଲା କି ମୁଇଁ ଏଇଟା କରିଛେଁ। ଆମେ ଆମର ସେକେଣ୍ଡ କ୍ୱେଶ୍ଚନ୍ ଥିସି, ଯଦି ଆପଣକେ ଏଖେନ୍ ଇ ସିଚୁଏସନ୍ ବାହାର କରିଦିଆଯାଏ, ଆପଣ ଆଗେକେ କାଣା କରବାର୍ ଲାଗି ଚାହିଁବେ? ଭଲ୍ ମାର୍ଗ ଥି ଯିବେ କି ଆପଣକେ ହେଇ ଦେଖୁନ୍, ସିଧା କଥା ଯଦି କହିବି, ବେଆଇନ ପଇସା, ବେଆଇନ ପଇସା ହିଁ ଗୋଟେ ଆପଣକେ ଏଖେନ୍ର ଟାଇମ୍ ଥି ଇଲିଗାଲ ୱେରେ ନଉଛେ ରାସ୍ତାରେ। ତ ବେଆଇନ ପଇସା ଆପଣ ଫେର୍ ସେଇଟା କମାବାର୍ ଲାଗି ଚାହିଁବେ କି କାଣା? ତ ସାମ୍ନା ବାଲା କେବେ ବି ନି କହେ କି ନାଇଁ ନାଇଁ, ମୁଇଁ ଆଉ ସେ ଲାଇନ୍ ଥି ନେଇ ଯାଏ। ତ ସେ ଜାଗାରେ ବି ସେ ସରେଣ୍ଡର ନିଜର ପାଟିରେ କଲା କି ନାଇଁ, ମୁଇଁ ସେଥି ନି ଯାଏ। ତ ମୋର୍ କର୍ତ୍ତବ୍ୟ ହେଲା, ଜଣେ ସରେଣ୍ଡର କଲା, ଜଣେ ଆକ୍ସେପ୍ଟ କଲା କି ମୁଇଁ କରିଛେଁ ଭୁଲ, ଆଉ ନି କରେ। ତ ମୋର୍ କାମ ହେଲା ମୁଇଁ ତାକେ ସେ ଜାଗାନେ ଭଲ୍ ମାର୍ଗଟା ଦେଖେଇଦେବି, ଯାହା ବି ରେମେଡ଼ି ବତେଇଦେବି। କିନ୍ତୁ ଲାଷ୍ଟ ଲାଇନ୍ ମୋର୍ ରହେବା, ଆପଣକେ ମୁଇଁ ସବୁ କିଛି କହିଦେଲି, ଏଣୁ ଏଣିକି ଆପଣ ଜାନୁ, ଉପରବାଲା ଜାନୁ। ମୁଇଁ ଯାହା ଉପରବାଲାର ମାଧ୍ୟମେ ଯାହା ମୋତେ ବତାବାର୍କେ କହିଲେ ମୁଇଁ ବତେଇଦେଲି। ଏବେ ଆପଣ ଯଦି କର୍ମ ଭଲ୍ କରିବେ, ଜିନିଷ ସବୁ ଆପଣଙ୍କର ଫରରେ ଚାଲବା। ଯଦି ଆପଣ କର୍ମ ଫିର୍ ସେ ଖରାପ କଲେ, ତାହେଲେ ପନିଶମେଣ୍ଟ ଲାଗି ବି ରେଡ଼ି ରହିବେ। ତ ସପୋର୍ଟ ନି ମିଲେ, ମାର୍ଗଦର୍ଶନ ଦେଖାଯିସି।
ତ ଟେରୋଟଟା କାଣା ଦିଦି?
ଟାରୋ ରିଡ଼ିଂଟା ହଉଛେ ୱାନ୍ ଟାଇପ୍ ଅଫ୍ ଟୁଲ୍, ଯେନ୍ଟାକି କାର୍ଡ଼ସ୍ ମାଧ୍ୟମରେ ଆମେ ୟୁନିଭର୍ସର ମେସେଜଟାକେ ଆପଣଙ୍କର ପାଖକେ ପହଞ୍ଚେଇ ପାରସୁଁ। ବହୁତ ଲୋକ କହେସନ୍ ଟାରୋ ଜଣେ କାର୍ଡ଼ ପୁଲ୍ କରିକି କେନ୍ତା ଆମର ପ୍ରେଡିକ୍ଟ କରିଦେବା। କିନ୍ତୁ ନାଇଁ, ଟାରୋରେ ମୁଇଁ କିଛି ନି କରେ। ଆପଣଙ୍କର ସବକନସିୟସ୍ ମାଇଣ୍ଡର ହିଁ ଆନ୍ସର୍ଟା ଟାରୋ ମାଧ୍ୟମରେ ବାହାରସି। ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଯିଏ ମୋତେ ସାମ୍ନା ବାଲା କ୍ୱେଶ୍ଚନ୍ କରୁଛେ, ତାର ଆନ୍ସର୍ଟା ତାର ପାଖେ ହିଁ ଅଛି।
ଟେରୋଟା ଆକ୍ଚୁଆଲି ତ ଇଣ୍ଡିଆନ୍ ସାଇନ୍ସ କି ବାହାରୁ?
ବାହାରର ସାଇନ୍ସ।
ଆଚ୍ଛା, ଏଟା କେନୁ ଏଇଟା ହେଇଥିଲା?
ଏଇଟା ଆସିଥିଲା ବୁଦ୍ଧ ଧର୍ମ ପାଖରୁ। ସେ ଟାଇମ୍ରୁ ହିଁ ଏଇଟା ଚାଲିଛେ। କିନ୍ତୁ ଧୀରେ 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 ଆମର ସାଧୁ ସନ୍ଥ ଯେତେବେଲେ ହେଲା, ପରମ୍ପରାକେ ଆମର ଆଡ଼କେ ବି ନେଇ ଆସିଛନ୍। ଆନଲା ପରେ ସେ ଜିନିଷକେ ଗୁରୁ ସାଧନା ହେଇକି ପିଢ଼ି ପରେ ପିଢ଼ି ଏଇଟା ଚାଲି ଆସିଛେ।
ଆଚ୍ଛା, ଟେରୋଟରେ କେତେଟା କାର୍ଡ଼ ଥିସି?
78।
78 କାର୍ଡ଼ସ୍ ଥିସି ମାନେ?
ମେଜର ଆରକାନା, ମାଇନର ଆରକାନା। ଇଟା ବି କିଛି ଭିତରେ, ସେ ଭିତରେ ପଜିଟିଭ କାର୍ଡ଼ ଆଏସି, କେତେଟା ନେଗେଟିଭ କାର୍ଡ଼ ଆଏସି। ତ ସେଠୁ ଆପଣଙ୍କର କ୍ୱେଶ୍ଚନ୍ ଅନୁସାରେ ଆମେ ତାର ବିଧି ଅଛେ। ଇଷ୍ଟ ସାଙ୍ଗେ କହିଲି ଯେନ୍ତାକି ସାଧନା ଯେବେ ଯାକର ଚାଲିଥିବା, ତେବେ ଯାକର ସେଟା ହିଁ ହେବା ଯେନ୍ଟା ଠିକ୍ ହେ। ତ ଟାରୋଟା କ୍ୱେଶ୍ଚନ୍ର ଆନ୍ସର୍ ଆମେ ନି କରୁ, ଉପରବାଲା ହିଁ କରସନ୍। ଗୋଟେ ଟ୍ରାଇଙ୍ଗୁଲାର କନେକ୍ସନ୍ ସେଟା ହେସି, ଆଉ ସେଟା ସିଏ ହିଁ କରିପାରବା ଯେ ପ୍ରକୃତରେ ସାଧକ ହେ। ଯେ ପ୍ରକୃତରେ ସାଧନା କରିଛେ, ଯେ ଭଗବାନ ସାଙ୍ଗେ ହେତ୍କି କନେକ୍ସନ୍ ବସେଇକି ରଖିପାରିଛେ, ମନ୍ତ୍ର ଜାପ ହେଲା, ଡେଲି ଥି ଚାଲିଛେ। ଆଉ ନଚେତ୍ ଫେକ୍ ମାନଙ୍କର ଆପଣ ପ୍ରେଡିକ୍ସନ୍ ସତ୍ ନି ହେଇପାରେ।
ନାଇଁ ହେଇପାରେ। ଆମେ ଯେନ୍ତାକି ବଲିଉଡ଼ରେ ବହୁତ ସାରା ମୁଭିଜ୍ରେ ପୋର୍ଟ୍ରେ କରସନ୍ କି ଯେନ୍ତାକି ଆପଣ ସେ କାର୍ଡ଼ ରିଡର୍ କହିଲେ, ସେମାନେ ଏନ୍ତା ଦେଖିବେ ଗୋଟେ ଟ୍ରାଇଙ୍ଗଲ୍ଟେ ଗୋଟେ ବନେଇଥିବେ, ବହୁତ ସାରା ମାନେ ଗୋଟେ ପୋର୍ଟ୍ରେ କରାଯାଏ କି ତାକୁ ବି ସେମାନେ ଗୋଟେ ସାଧକ ହିସାବେ ତାକେ କାର୍ଡ଼ ପୁଲ୍ କରସନ୍, ଆପଣଙ୍କର ଭବିଷ୍ୟତଟା ବତାସନ୍। ମାନେ ସତ୍ ଏଇଟା ତାମାନେ?
ଦେଖୁନ୍, କାର୍ଡ଼ ବହୁତ ପ୍ରକାର ଆଏସି। ଆପଣ ଦେଖିଥିବେ ଗୋଟେ ଗୋଟେ କାର୍ଡ଼ରେ ସିଧା ଲେଖା ହେଇଥିବା ମନି କାର୍ଡ଼, ଗୋଟେ ଗୋଟେରେ ଲେଖା ହେଇଥିବା ୱେଲ୍ଥ କାର୍ଡ଼, ଗୋଟେ ଗୋଟେରେ ଲେଖା ହେଇଥିବା ହେଲ୍ଥ କାର୍ଡ଼। କିନ୍ତୁ ସେ କାର୍ଡ଼ ଗୁଡ଼ା ସେମାନେ ୟୁଜ୍ କରସନ୍। ହେଲ୍ଥ ଲାଗି ଅଲଗା କାର୍ଡ଼ ବଣ୍ଡଲ, ୱେଲ୍ଥ ଲାଗି ଅଲଗା କାର୍ଡ଼ ବଣ୍ଡଲ, ଘରର ରିଲେସନସିପ୍ ଲାଗି ଅଲଗା କାର୍ଡ଼ ବଣ୍ଡଲ। ଏନ୍ତା ନି ଥାଏ। ଇଟା ସେତାର୍ ଲାଗି ଯେ ସାଧନା ନି କରେ। ଆଉ ଯେ ସାଧନା କରିଛେ, ତାର ପାଖେ କାର୍ଡ଼ରେ ହେଲ୍ଥ, ୱେଲ୍ଥ, ମନି କିଛି ଲେଖା ନାଇଁ ଥାଏ। ସେ କାର୍ଡ଼ ମୋର୍ ପାଖେ ଅଛେ, ମୁଇଁ ଏଖେନ୍ ଆପଣଙ୍କୁ ଦେଖେଇ ବି ଦେବି। ସେ କାର୍ଡ଼ରେ କିଛି ଲେଖା ନାଇଁ ଥାଏ, ଖାଲି ନମ୍ବର ଲେଖା ଥିବା, କାର୍ଡ଼ର ନେମ୍ ଲେଖା ଥିବା। ହେଲ୍ଥ ଲାଗି, ୱେଲ୍ଥ ଲାଗି କିଛି ଜଣା ନାଇଁ ପଡ଼େ। ଆଉ ଆପଣ ମୋତେ କ୍ୱେଶ୍ଚନ୍ କରନ୍ତୁ, ମୁଇଁ ଆପଣଙ୍କର କାର୍ଡ଼ ସ୍ପ୍ରେଡ୍ କରିକି ଆନ୍ସର୍ ଦେବି, ଆଉ ଟାଲି ନି କଲେ ଆପଣ ମୋତେ କହିବେ।
ଦିଦି, ଇ ଟେରୋ ଆଉ ନ୍ୟୁମରୋଲୋଜିରେ ଭାବିଦିଅନ୍ତୁ ଗୋଟେ ଷ୍ଟୁଡେଣ୍ଟ ଅଛେ, ସେ +2 ସାରିଛେ, କେନ୍ ଲାଇନ୍ରେ ଯିବାର ଅଛେ, କି କେନ୍ ବିଜନେସମ୍ୟାନ୍ଟେ ଅଛେ, ସେ କେନ୍ ବିଜନେସ୍ କରବାର୍ ଲାଗି ଚାହୁଁଛେ, ସେଟା ଜାନିପାରମା, ମାନେ ସେ କେନ୍ତା କେନ୍ ଫିଲ୍ଡରେ ଯାଇପାରବା, ସେ ସକ୍ସେସ୍ ହେଇପାରବା?
ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଇଟା। ମୁଇଁ ଚାହୁଁଛେ କି ସମସ୍ତଙ୍କେ କରବାର୍ ବି କଥା, କାଁ ଯେ କି ଏଖେନ୍ର ଟାଇମ୍ ଥି ବହୁତ ଟଫ୍ କମ୍ପିଟିସନ୍ ହେଇଗଲାନ ସବୁ ଜାଗାନେ, ଜେନେରାଲ କାଷ୍ଟ ମାନଙ୍କର ଲାଗି ତ ବହୁତ ହି ଜ୍ୟାଦା। ତ ବେଟର୍ ହେବା କି ଜଣେ ଯଦି ପ୍ରଫେସନ୍କେ ତାର୍ ନିଜେ ଜାନି ପକାଲା, କାଣା ହେସି ନା ନିଜର ଚଏସ୍ ଥିସି ୟା ଫିର୍ ପ୍ୟାରେଣ୍ଟାଲି ଛୋଟ ଥିଲା ବେଲୁ ତୁଇ ଡକ୍ଟର ହେବୁ, ତୁଇ ଡକ୍ଟର ହେବୁ, ତୁଇ ଇଞ୍ଜିନିୟର ହିଁ ହେବୁ, ତୁଇ ପ୍ରଫେସର ହିଁ ହେବୁ, କିଛି ବି ବନେଇଥିସନ୍, କିନ୍ତୁ ସେ ଛୁଆର ଇଚ୍ଛା ଥିସି କିଛି ଅଲଗା। ତ ସିଏ ଫୋର୍ସରେ ହଁ ଠିକ୍ ଅଛି ଏଇଟାକି ଯିବି, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ସେଠି ସକ୍ସେସ୍ ହେଇ ନି ପାରେ। ତ ଇ ଜିନିଷ୍ ଥି କାଁ ହେସି, ଆମେ ନ୍ୟୁମରୋଲୋଜିରେ ତାକେ ତାର୍ ରୁଲିଂ ପ୍ଲାନେଟ୍ ସାଙ୍ଗରେ ଗ୍ରହ ଯେନ୍ଟାକି ତାର୍ ଡେଟ୍ ଅନୁସାରେ କେନ୍ କେନ୍ ପ୍ରଫେସନ୍ ତାକେ ସୁଟ୍ କରୁଛେ ସେଟା ପରଫେକ୍ଟଲି କହିଦିଆଯିବା। ଯଦି ସେ ପରଫେକ୍ଟ ମାନେ ପ୍ରଫେସନ୍ରେ ସେ କିଛିଟା ସିଲେକ୍ଟ କରୁଛେ, ଚାରି ପାଞ୍ଚଟା ଅପସନ୍ ଦେଇଦେସି, ଯଦି ସେମାନେ କିଛି ସିଲେକ୍ଟ କରୁଛନ୍ ତ ତାଙ୍କର୍ ଭିତରୁ ବି କେନ୍ଥି ସେ ଜଲ୍ଦି ସକ୍ସେସ୍ ହେବା। କାଁ ଯେ କି ଟାଇମ୍ ଆଜକାଲ ବହୁତ କମ୍ ଏ, ପ୍ରିପାରେସନ୍ ଚାଲିଛେ, କମ୍ପିଟିସନ୍ ଉପରେ କମ୍ପିଟିସନ୍ ଚାଲିଛେ। ଯଦି ମନେକର ଜଣେ ଡକ୍ଟର ଡିଗ୍ରୀ ଲାଗି ଚାହୁଁଛେ ଆଉ ସେ ଆଟେମ୍ପ୍ଟ କରୁଛେ 3 ଟାଇମ୍ସ ଓନ୍ଲି, 3 ଟାଇମ୍ସ ସେ ଏକ୍ଜାମ୍ ଦେବା, କ୍ୱାଲିଫାଏ କଲା ତ କଲା, ନି କଲେ ଆଉ ଲାଇଫ୍ ଟାଇମ୍ ସେ ଡକ୍ଟର ଦେଇ ନି ପାରେ। ଆଉ 3 ଟାଇମ୍ ଏକ୍ଜାମ୍ ଦେବାର୍ ଲାଗି ସେ ଲାଇଫ୍ର କମ୍ ସେ କମ୍ 5 ଇୟର୍ସ ସେ ବର୍ବାଦ କରି ସାରିଲାନ। ତ ସେ 5 ଇୟର୍ସକେ ବଞ୍ଚାବାର୍ ଲାଗି ହେଲେ ନା ଆମେ ଇତାର ମାଧ୍ୟମ ଥି ଯାଇକି ଟ୍ୟାରୋରେ ଆଉ ନ୍ୟୁମରୋଲୋଜି ଥ୍ରୁରେ ଦୁଇଟାକେ ମିଶେଇକି କମ୍ବାଇନ୍ ନେଇକି ଆମେ ଆଗେ ଜାନିଯିମା କି ଆମର୍ ଲାଗି କେନ୍ କେନ୍ ପ୍ରଫେସନ୍ ସୁଟ୍ କରୁଛେ। ଦେନ୍ ସେ ପ୍ରଫେସନ୍ ଥି ଯେନ୍ ଛୁଆ ଇଣ୍ଟରେଷ୍ଟେଡ଼ ହେଲା, ମନେକର ଦୁଇଟା, କିଏ ପୋଲିସ ୟା ଫିର୍ ମୁଇଁ ସିଭିଲ୍ ସର୍ଭିସରେ ଯିବାର୍ ଲାଗି ଚାହୁଁଛେ, ତାର୍ ଲାଗି କେନ୍ଥି ସେ ବହୁତ ହି ଇଜିଲି ସକ୍ସେସ୍ ହେବା, ପାଠ ପଢ଼ବା ଅଳ୍ପ ମନେ ରହିଯିବା, ବାର ବାର ତାକେ ଘୁଷିକି ନି ଲାଗେ, କେନ୍ସିନେ ଘୁଷ ଦେଇକି ନି ଲାଗେ, ଏକ୍ଜାମ୍ରେ ଇଜିଲି କ୍ୱାଲିଫାଏ କରବା, ସେଟା ଆମେ ଟ୍ୟାରୋ ମାଧ୍ୟମରେ ଏକ୍ଜାକ୍ଟ ସେଇ ପ୍ରଫେସନ୍କେ ତାକେ କହିଦେଇ ପାର୍ମା। ତ ତାଙ୍କର୍ ଲାଗି ଏଇଟା ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହେସି, ବହୁତ ହି ଜ୍ୟାଦା।
ଆଉ ଏତେ ଟାଇମ୍ ବି ସେଭ୍ ରହିଯିବା, ପ୍ଲସ୍
ଟାଇମ୍ଟା ତ ବହୁତ ମେନ୍ ଏ। ଫାଇନାନ୍ସ ବି ଏଖେନ୍ର ଯେନ୍ ଫାଇନାନ୍ସ ରେଟ୍ ହେଲାନ ଆମର୍ ସୋସାଇଟି, ଆମର୍ ଦେଶରେ ଫାଇନାନ୍ସ ଏଖେନ୍ ଗୁଟେ ନର୍ସରୀ ଛୁଆ ପଛେ ଆମକେ 50,000 ଟଙ୍କା ଖର୍ଚ୍ଚ କରବାର୍ ଲାଗି ପଡୁଛେ। ତ ପ୍ରିପାରେସନ୍, ପଢ଼ବା, ଦେନ୍ ଫିର୍ ନି ହେଲା ଫେଲିଓର ତ ଡିପ୍ରେସନ୍, ଦେନ୍ ସୁଇସାଇଡ୍। ଏଇଟା ଆଜିକାଲି ବହୁତ ଦେଖବାର୍କେ ମିଲୁଛେ। ତ ଏଇଟା ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହେସି ସମସ୍ତଙ୍କର ଲାଗି।
ଡିପ୍ରେସନ୍ ତ
ଆଉ ଫୋର୍ସ ନି କରବାର୍ କଥା, ଛୁଆର ନିଜର ଇଚ୍ଛା ଥି ଛାଡ଼ିଦେଲେ ଭଲ୍, ସେମାନେ ବେଟର୍ କରିପାରସନ୍। ଯଦି ବି ନି ହେଲା ତ ଯାଇପାରବେ ତାର ମାଧ୍ୟମ ଥି, ତାଙ୍କେ ଇଜି ହେବା।
ଗୋଟେ ମାନେ ଯେ ନାଇଁ ଜାନି ଇ ବିଷୟରେ, ସେ କେନ୍ତା ଇ ଥ୍ରୁ ବେନିଫିଟ୍ ପାଇପାରବା, ମାନେ ଇନ୍ ଟର୍ମସ୍ ଅଫ୍ ମ୍ୟାରେଜ୍ ହେଇଗଲା କି ଆଉ କିଛି ବି ରିଜନ୍ ହେଉ, କେନ୍ତା ସେ ବେନିଫିଟ୍ ପାଇପାରବା?
ମ୍ୟାରେଜ୍ର ପ୍ରୋବ୍ଲେମ୍ ଆଜିକାଲି ବହୁତ ହଉଛେ। ମ୍ୟାରେଜ୍ ଦେଖୁନ୍, ଝିଅ ନି ମିଲବାର୍, ପୁଅ ନି ମିଲବାର୍, ପଢ଼ା ଲେଖା ଥାଇକି ବି ମ୍ୟାରେଜ୍ ଫିକ୍ସ ହେଇ ନି ପାରବାର୍, ତ କିଛି ନା କିଛି କାରଣ ଲାଗି କଟି ଯାଉଛେ। ତ ବାର ବାର ଯଦି କିଏ ଫେସ୍ କରୁଛନ୍ ମ୍ୟାରେଜ୍ ପ୍ରୋବ୍ଲେମ୍, ତ ସେ ତାର ବି ସମାଧାନ ଇନେ କରିହେବା। ଟ୍ୟାରୋରେ ଏତ୍କି ବି ମୁଇଁ କନଫର୍ମ କରିପାରିବି କି ଆପଣ କେନ୍ ଦିଗରେ ଝିଅ ଦେଖିବେ, ଆପଣକେ ଝିଅ ମିଲିଯିବେ, କିମ୍ବା ଆପଣ ଝିଅ ତ ପୁଅ ଚାହୁଁଛନ୍ ଆଉ ଆପଣଙ୍କର ପୁଅ ଠିକ୍ ବି ହେଇଯାଇଛେ, ଆପଣ ତାକେ ମୋର୍ ଲାଇଫ୍ର କମ୍ପାଟିବିଲିଟି ତାର ସାଙ୍ଗେ କେନ୍ତା ରହେବା, ଫିଜିକାଲ, ମେଣ୍ଟାଲ, ଫାଇନାନ୍ସିଆଲ, ସେ ବୟଟା ମୋର୍ ଲାଗି ଷ୍ଟାଣ୍ଡ ନେବା କି ନି ନେବା। ଆଜିକାଲି ହଉଛେ ନା ସମସ୍ତଙ୍କ ଘରେ କି ଶାଶୁ ଅଲଗା, ବୋହୂ ଅଲଗା, କେହି ସାଙ୍ଗେ ରହିବା ଲାଗି ନି ଚାହେଁବାର୍। ତ ଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଆଗରୁ କ୍ଲିୟର ହେଇଯାଇ ପାରବେ। ଏଇଟା ଆମେ ଫ୍ୟୁଚର୍କେ ପ୍ରେଡିକ୍ଟ ତ ନି କହିପାରୁ, କିନ୍ତୁ ଗାଇଡ଼ଲାଇନ୍ ମିଲିଯିବା, ଯେନ୍ଟାକି 99.9% ସତ୍ ହିଁ ଯିସି। ତ 1% ଆମେ ଭଗବାନ ଉପରେ ଛାଡ଼ୁଛୁଁ। ଏଟା ନି କହିବାର କି ଫେଲିଓର ହେବା, ସତ୍ ହିଁ ହେବା। ଆଉ ବେଟର୍ ହେସି କି ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ଭଲସେ ପାଇପାରିବେ, କମ୍ପାଟିବିଲିଟି ଚେକ୍ କରିପାରିବେ, ଫାଇନାନ୍ସ ଚେକ୍ କରିପାରିବେ। ଜବ୍ ହୋଲ୍ଡର ଯଦି ଅଛନ୍ ତ ଆପଣଙ୍କର ମ୍ୟାରେଜ୍ କ୍ୱେଶ୍ଚନ୍ ଥିଲା, ବଟ୍ ମୁଇଁ ଏଇଟା କଭର୍ କରିଦଉଛେଁ କି ଜଣେ ଜବ୍ ହୋଲ୍ଡର ଅଛନ୍, ବହୁତ ସାରା ସେ ଷ୍ଟ୍ରଗଲ୍ କରୁଛନ୍, ମେହନତ କରୁଛନ୍, କିନ୍ତୁ କ୍ରେଡ଼ିଟ୍ କେହି ଅଲଗା ହିଁ ନେଇଯାଉଛେ। ତ ପ୍ରୋବ୍ଲେମ୍ କାଣା ହଉଛେ ସେ ଜାଗାନେ? ବସ୍ ସଙ୍ଗେ ନି ବନବାର୍ କି ପ୍ରୋବ୍ଲେମ୍ କାମ ଥି ନି ହେଇପାରବାର୍। ତ ଇ ସବୁର ବି ସମାଧାନ ଆପଣ ଟ୍ୟାରୋ ଆଉ ନ୍ୟୁମରୋଲୋଜି ମାଧ୍ୟମରେ ପାଇପାରିବେ। ସାଙ୍ଗେ ଆପଣ ଯଦି ବିଜନେସମ୍ୟାନ୍ ଆଉ କିଛି ଜିନିଷ ଥି ଇନଭେଷ୍ଟ କରବାର୍ ଲାଗି ଚାହୁଁଛନ୍, it will be fruitful or not ଜାନବାର୍ ଲାଗି ହେଲେ ଆମେ ଟ୍ୟାରୋ ମାଧ୍ୟମରେ ସେଟାକେ କନଫର୍ମ ହେଇକିରି ସେଠି ପଇସା ଇନଭେଷ୍ଟ କରିପାରିବେ। ବହୁତ ବଡ଼ ବଡ଼ କ୍ଲାଏଣ୍ଟ ଅଛନ୍ ଯେନ୍ମାନେ କି ସେୟାର ମାର୍କେଟରେ ଅଛନ୍, ସେମାନେ ୱିଦାଉଟ୍ ଟ୍ୟାରୋ ରିଡ଼ିଂ ସେମାନେ ଗୋଟେ ସେୟାର ଘିନନ୍ତ ନି କି ଗୋଟେ ସେୟାର ବିକନ୍ତ ବି ନି। ଏତ୍କି ଟ୍ରୁଥ୍ ହେଇଯାଇଛେ ସେମାନକେ, ବିଶ୍ୱାସ ହେଇଯାଇଛି, କାହିଁକି ସେମାନେ ପ୍ରଫିଟ୍ ନଉଛନ୍। ଆଉ ସବୁ ମୁଇଁ କହିବି କି ଘରର ଛୋଟ ପରିସ୍ଥିତିରୁ ନେଇକିରି ବହୁତ ବଡ଼ ଡିସିଜନ୍ ଯାକର ବି ଆପଣକେ ଟ୍ୟାରୋ ନ୍ୟୁମରୋଲୋଜି ହେଲ୍ପ କରିବେ।
ନେମ୍ ବାଲାନ୍ସିଂ ତ ସିଓର କରୁନ୍। ଆପଣ କିଛି କରୁଛନ୍ ନି କରୁଛନ୍ ସେଟା ମ୍ୟାଟର୍ ନି କରବାର୍, କିନ୍ତୁ ଯଦି ନେମ୍ ବାଲାନ୍ସ ଆପଣଙ୍କର ଅଛି, ଆପଣ ଦେଖିଥିବେ ନା, ବହୁତ ବଡ଼ ସେଲିବ୍ରିଟି ମାନେ ବି ତାଙ୍କର ନେମ୍ର ବାଲାନ୍ସ କରସନ୍। କିଏ ଡବଲ୍ ଏ ଲଗାବା, କିଏ ଡବଲ୍ ଏଚ୍ ଲଗାଉଛେ। ଅଜୟ ଦେବଗନ ବି ଜାଗାତି ବି ଆପ୍ଲାଏ କରୁଛନ୍। ସେମାନେ କାଁ ଯେ କରସନ୍? ସେମାନେ ତ ଏତେ ବଡ଼ ସେଲିବ୍ରିଟି, ତାଙ୍କ ଲାଇଫ୍ ତ କିଛି ହିଁ ପ୍ରୋବ୍ଲେମ୍ ନି ନ, ଆମେ ଯେନ୍ଟା ଦେଖୁଛୁଁ। କିନ୍ତୁ ସେମାନେ ଜାନୁଛନ୍ ନା ତାଙ୍କ ଲାଇଫ୍ ଥି ପ୍ରୋବ୍ଲେମ୍ ଅଛି କି ନ। ସେମାନେ କାଁ ଯେ ପ୍ରପର୍ ଗୋଟେ ଗୋଟେ ନ୍ୟୁମରୋଲୋଜିଷ୍ଟ ହିଁ ହାୟର କରିକି ରଖିଛନ୍। ତ ସେମାନଙ୍କର ଗୋଟେ ଲେଟର୍ ହିଁ ଆମେ ଯଦି ବାଲାନ୍ସ କରିଦେଲା, ତାଙ୍କର ଲାଇଫ୍ ଚେଞ୍ଜ। ତ ଏଇଟା ବହୁତ ବଡ଼ ସତ ହେ। ଏକ୍ଜାମ୍ପଲ୍ ଯଦି ଦେବି କି ଜେମ୍ ଷ୍ଟୋନ୍, ଇ ରେମେଡ଼ି, ଏଗୁଡ଼ା ସବୁ ବହୁତ ଲୋକ କହିବେ କି ମିଥ୍ ହେ, କିଛି କାମ ନି କରେ। କାଁ ଯେତେନେ ତମର ସମସ୍ତଙ୍କର ଚାହିଦା, ସଲମାନ ଖାନ ଗୋଟେ ଷ୍ଟୋନ୍ ପିନ୍ଧିଛନ୍, ଗୋଟେ ବ୍ରାସଲେଟ୍ ପିନ୍ଧିଛନ୍, ଏଖେନ୍ ଯାକ କେବେ ବି ସେ ନି ଖୋଲନ୍। ସବୁ କିଛି ୱାର୍କ କରସି ଆଉ ସବୁ କିଛି ଫେଥ୍ ରହେବା। ତମେ ଯଦି ଚ୍ୟାଲେଞ୍ଜ ବି କରବା ଲାଗି ଚାହୁଁଛ, ଚ୍ୟାଲେଞ୍ଜ ବି କରିପାରବେ। ମୁଇଁ ଆକ୍ସେପ୍ଟ କରବି ଚ୍ୟାଲେଞ୍ଜ ଆଉ ମୁଇଁ ରେଜଲ୍ଟ ବି ଦେଇକି ଦେଖାବି।
ଆଚ୍ଛା, ଦି ଯେନ୍ତା ମୋତେ କହିଲେ କି ମୁଇଁ 7 ନମ୍ବରକେ ମୁଇଁ ମୋର୍ ନାଁ ହିସାବେ ଆଉଛି, ତ ଆମର୍ ଭିଉଅର୍ସକୁ ଏନ୍ତା ବତଉନ୍ କି ସେମାନେ ଜାନବେ କେନ୍ତା କି ସେମାନେ କେନ୍ ନମ୍ବରକେ ରୁଲ୍ କରୁଛନ୍ ଆଉ ସେମାନେ ଡେଲି ଲାଇଫ୍ରେ କାଣା ତାକର୍ ଲାଇଫ୍ରେ କେନ୍ତା ଚେଞ୍ଜେସ୍ ଆନଲେ ସେମାନେ ବି ତାକର୍ କ୍ୟାରିୟର୍କେ ଆଗକେ ନେଇପାରବେ।
ହଁ, ତ ଇତାର ଲାଗି ଆମେ ଷ୍ଟାର୍ଟ କର୍ମା ନମ୍ବର 1ରୁ। ନମ୍ବର 1, ଯଦି କେହି ବି ଜଣେ ବ୍ୟକ୍ତି କେନ୍ସି ମାସର 1 ତାରିଖ, 10 ତାରିଖ, 19 ତାରିଖ ୟା 28 ତାରିଖ ଜନ୍ମିଛନ୍, ତାଙ୍କର ବର୍ଥ ହେଇଛେ, ତ ସେମାନେ ରୁଲ୍ କରୁଛନ୍ 1 ନମ୍ବରକେ। କେନ୍ତା କାଲକୁଲେଟ୍? ଆପଣ 28 ତ 8 2 10, 10ରୁ ଆସୁଛେ 1। ଆମକେ ସିଙ୍ଗଲ ଡିଜିଟ୍ରେ ନେଇଯିବାର ଅଛେ। ତ 1, 10, 19 ଆଉ 28 ଏମାନେ ହେଇଯାଉଛନ୍ ନମ୍ବର 1। ନମ୍ବର 1 ୟାନି କି ସୂର୍ଯ୍ୟ। ଆଉ ସୂର୍ଯ୍ୟର ତାଙ୍କର କଲର୍ ହଉଛେ ରେଡ୍ କଲର୍। ତ ତାଙ୍କର ଲାଗି ମାନେ ପ୍ରପରଲି ଲକି କଲର୍ ରହିବା ରେଡ୍ ଆଉ ରେଡ୍ ଫ୍ୟାମିଲି କଲର୍। ହେଲା, ରେଡ୍ ଫ୍ୟାମିଲି, ସେଠି ପିଙ୍କ ଆସିପାରେ, ପର୍ପଲ୍ ଆସିପାରେ, ବ୍ରାଉନ୍ ଆସିପାରେ, ରେଡ୍ ଫ୍ୟାମିଲି। ତାଙ୍କର ଲାଗି ଆଣ୍ଟି କଲର୍ କେନ୍ଟା ରହିବା? ତ ତାଙ୍କର ଦେଖୁନ୍, ପ୍ଲାନେଟ୍ ହଉଛନ୍ ଶନି, ଯିଏକି ତାଙ୍କର ଦୁଶ୍ମନ। ତ ବ୍ଲୁ ଆଉ ବ୍ଲାକ୍କେ ସେମାନେ ଆଭଏଡ଼ କରିବେ। ମ୍ୟାକ୍ସିମମ୍ ଟାଇମ୍ ଜେଣ୍ଟସ୍ ତ ବ୍ଲୁ ଆଉ ହିଁ ପିନ୍ଧବେ ପ୍ୟାଣ୍ଟ। ତ ସେମାନେ କାଁ କରିବେ ନା, ଟିକେ ସଣ୍ଡେ ଦିନଟା ଟିକେ ଆଭଏଡ଼ କରବାର୍ ଲାଗି ଟ୍ରାଏ କରିବେ। ଅଦରୱାଇଜ୍ ଆଉ ସେମାନେ 8 ନମ୍ବର ବାଲାନୁ ବି ଟିକେ ଦୂର ଡିଷ୍ଟାନ୍ସ ବନେଇକି ରଖବାର୍ ଲାଗି ଚେଷ୍ଟା କରିବେ। 1 ନମ୍ବର ବାଲାର ଆଟ୍ରିବ୍ୟୁଟ୍ସ ହଉଛେ ସେମାନେ ରଜା ଜିନ୍ଦଗି ଯିବାର୍ ଲାଗି ବିୟଣ୍ଡ କର ସେମାନେ କାପାବିଲିଟି ଏ ତାଙ୍କର ରାଇଟ୍ସ ଆମେ କହେମା। କାହିଁକି କି ସୂର୍ଯ୍ୟ ହଉଛନ୍ ଗ୍ରହମାନଙ୍କର ରାଜା ଆଉ ତାଙ୍କର ଛୁଆକେ ସେ ରଜା ଜିନ୍ଦଗି ହିଁ ଦେସନ୍। ଯଦି ତାଙ୍କର କମ୍ୟୁନିକେସନ୍ ପାୱାର ବହୁତ ବଢ଼ିଆ ଥିସି, ଲୋକକେ ନିଜର ଭିତରର ଇନର୍ ଭଏସ୍ଟାକେ, ଭାବନାଟାକେ ଅଲଗା ଲୋକକେ ବୁଝାବାର୍ କାମଟା ସେମାନେ ବହୁତ ଇଜିଲି କରସନ୍। ଜଣେ ଜଣେ ଥିସନ୍ କି ନିଜର କଥା କହି ନି ପାରନ୍, ମନର କଥା ମନେ ରହିଯାଇସି, କିନ୍ତୁ ନାଇଁ, ଏମାନେ ବହୁତ ଇଜିଲି କହେସନ୍, କନଭେ କରସନ୍, ସାମ୍ନା ବାଲାକେ ବୁଝି ବି ପାରସନ୍ ଇଜିଲି। ଆଉ ତାଙ୍କର କାମଟା ବହୁତ ଇଜିଲି ଠିକ୍ ଟାଇମ୍ ଥି ଠିକ୍ ୱାର୍ଡ଼ ଲଗେଇକିରି କଥା କହିକିରି ତାଙ୍କ କାମକେ ହାସିଲ କରିଦେବେ। ତ ଇଟା ହଉଛେ ନମ୍ବର 1ର। ତାଙ୍କ ଲାଗି ଲକି ଡେ ରହେବା ସଣ୍ଡେ, ମଣ୍ଡେ, ୱେଡନେସଡେ। ଆଉ ଅନଲକି ଡେ କହେମା ଯଦି Saturday. Unlucky number 8, lucky number 1536। ଯିମା ନମ୍ବର 2କେ। ନମ୍ବର 2 ହଉଛନ୍ ମୁନ୍, ଚନ୍ଦ୍ରମା, ଯିଏକି ଇମୋସନ୍ ଦେସନ୍। ତ ଆପଣ ଜଣକେ ନର୍ମାଲି ଦେଖବାର୍ ଲାଗି ଯିବେ ନା, ଟିକେ କଥା କଥାରେ କାନ୍ଦ କାନ୍ଦ ହେଇଯିବେ କି କାଣା, ଆପଣ ଭାବିବେ କି ଇଏ ଦୁଇକେ ହିଁ ରୁଲ୍ କରୁଥିବା। ହେଲା, ସେମାନଙ୍କର ଲାଗି ଲକି କଲର୍ ହଉଛେ ହ୍ୱାଇଟ୍। ଆଉ ତାଙ୍କର ଲକି ନମ୍ବର ହଉଛେ 1235। ଯଦି ଭିଉଅର୍ସ ଦେଖୁଛନ୍, ନୋଟ୍ ବି କରି ପକଉନ୍। 1235 ଲକି। ଅନଲକି ନମ୍ବର ରହିବା ନମ୍ବର 4 ଆଉ ନମ୍ବର 9। ନମ୍ବର 4 ହଉଛେ ରାହୁ ଆଉ ନମ୍ବର 9 ହଉଛେ ମଙ୍ଗଲ। ଇମାନେ ତାଙ୍କନୁ ଟିକେ ଦୂର ରହିବାର୍ ଲାଗି ଚେଷ୍ଟା କରିବେ। ତ ନମ୍ବର 2 ବାଲେ କେନ୍ତା ଜାନବେ କି ଯେନ୍ସି ମାସର 2 ତାରିଖ, 11 ତାରିଖ ହେଲା ଆଉ 20 ତାରିଖ ଜନ୍ମଗ୍ରହଣ କରିଛନ୍, ତାଙ୍କର ନମ୍ବର ଆସିଯିବା 2। ତାଙ୍କର ଲାଗି ଲକି କଲର୍ ହେଲା ହ୍ୱାଇଟ୍, ୟେଲୋ, ଗ୍ରୀନ୍ ନେଇପାରିବେ, ଆଭଏଡ଼ କରିବେ ରେଡ଼୍ କଲର୍ ଆଉ ବ୍ଲୁ କଲର୍। କାହିଁକି ତାଙ୍କର ବି ଆଣ୍ଟି ହଉଛନ୍ ଶନି।
ଶନି।
ଶନି କାଁଜେ ଯଦି ଏତ୍କି ଡିଟେଲ୍ସରେ ଆମେ ଯିମା, ତ ଶନିଙ୍କର ସତେଲା ମା ହଉଛନ୍ ନମ୍ବର 2।
ନମ୍ବର 2, ଆଚ୍ଛା।
ତ ସେଇ ହିସାବରେ ଏଇଟା ବହୁତ ଭିତରକେ ହେଇଯିବା, ଏତ୍କି ତ
ବହୁତ ଲେନ୍ଦି ହେଇଯିବ।
ତାଙ୍କର ଲାଗି ନମ୍ବର 8କେ ଆଭଏଡ଼ କରବାରେ, ନମ୍ବର 4, ନମ୍ବର 9 ଆଭଏଡ଼ିଂ। ଆଉ ଲକି ନମ୍ବର ନମ୍ବର 2, 1, 3, 5। 6କେ ବି ଆଲାଉ କରିପାରନ୍, ନ୍ୟୁଟ୍ରାଲ୍ ଥିଯିବା। ନମ୍ବର 3କେ ଆସମା ତ ନମ୍ବର 3 ହଉଛନ୍ ଜୁପିଟର, ଦେବଗୁରୁ ବୃହସ୍ପତି। କେନ୍ସି ମାସର ନମ୍ବର 3 ଡେଟ୍ ୟା ଫିର୍ 12, 21 ଆଉ 30 ଜନ୍ମିଛନ୍, ତାଙ୍କର ରୁଲିଂ ପ୍ଲାନେଟ୍ ହେଇଗଲା ଜୁପିଟର। ସେ ଲିଡ୍ କରିବେ ନମ୍ବର 3କେ। ତ ତାଙ୍କର ଲାଗି ଲକି କଲର୍ ହେଇଯିବା ୟେଲୋ, ରେଡ୍। ହ୍ୱାଇଟ୍ଟା ସେମାନେ ଆଭଏଡ଼ କରିବେ, ତାଙ୍କର ଲାଗି ଅନଲକି କଲର୍ ହେ ହ୍ୱାଇଟ୍। ନମ୍ବର 6 ତାଙ୍କର ଲାଗି ଅନଲକି ହେ, ବାକି ସମସ୍ତଙ୍କର ସାଙ୍ଗେ ତାଙ୍କର ଭଲ ବନବା। ନମ୍ବର 4କେ ଯଦି ଯିମା, ସେ ହଉଛନ୍ ରାହୁ। ରାହୁଙ୍କର କଲର୍ ହଉଛେ ଗ୍ରେ। ଆଉ ତାଙ୍କର ଫାର୍ଷ୍ଟ ନମ୍ବର ହେଲା କି ଯିଏ କେନ୍ସି ମାସର 4 ତାରିଖ, 13 ତାରିଖ, 22 ତାରିଖ ଜନ୍ମିଛନ୍, ତାଙ୍କର ରୁଲିଂ ପ୍ଲାନେଟ୍ ହେଇଯିବା 4।
4।
ତ ତାଙ୍କର ଲାଗି ଲକି ଡେ ହଉଛେ ସଟରଡେ, ୱେଡନେସଡେ କି ୟୁଜ୍ କରିପାରିବେ। ବାକି ଡେ କି ଟିକେ ଭଲ୍ କାମ ଲାଗି ଆଭଏଡ଼ କରିବେ। ମୁଇଁ ଏନ୍ତା ନି କହେ କି କେନ୍ସି ଦିନ ଖରାପ ଯିବା। ଭଲ୍ କାମ ଯଦି କିଛି କରବାର୍ ଲାଗି ଯାଉଛନ୍, ମନେକର କାହାର ବାହାଘର ଦେଖା ଅଛି, ଝିଅ ଦେଖବାର୍ ଲାଗି ଯିବାର ଅଛି, ଆପଣ ସେ ଡେଟା ଟିକେ ଆଭଏଡ଼ କରୁନ୍।
ହୁଁ ହୁଁ ହୁଁ
ଆଉ ଯିବେ। ଆଉ ମ୍ୟାରେଜ୍ ପ୍ରପୋଜାଲ୍ ଲାଗି ବି ଯେନ୍ ଆଣ୍ଟି ନମ୍ବର କହୁଛେଁ, ସେ ଆଣ୍ଟି ନମ୍ବରନୁ ଟିକେ ଦୂର ରହୁନ୍।
ଆଚ୍ଛା ଆଚ୍ଛା
ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେ ନମ୍ବର ଆସୁଛେ ମାନେ କମ୍ପାଟିବିଲିଟି ନି ବସେ।
ହୁଁ ହୁଁ
ନେକ୍ସଟ ଆମେ ଯିମା ନମ୍ବର 5କେ। ନମ୍ବର 5 ହଉଛେ ମର୍କ୍ୟୁରୀ, ୟାନି କି ବୁଧ। ବୁଧଙ୍କର ଲକି କଲର୍ ହଉଛେ ଗ୍ରୀନ୍। ଆଉ ବୁଧଙ୍କର ଆଣ୍ଟି କେହି ନିନ, ସମସ୍ତେ ତାଙ୍କର ଫେଭରରେ। ତ ହେଥିଲାଗି ବୁଧ ଲାଗି କିଛି ବି ରେକମେଣ୍ଡେସନ୍ ନିନ କି କେନ୍ସି ଜିନିଷକେ ଆଭଏଡ଼ କରବାର୍ ଲାଗି। ସବୁ ସାଙ୍ଗେ ଯାଇପାରିବେ, ସବୁ କଲର୍ ୟୁଜ୍ କରିପାରିବେ, ସବୁ ଡେରେ ୟୁଜ୍ କରିପାରିବେ। ଖାଲି ଏତ୍କି କି ସେମାନେ ଟିକେ ଧ୍ୟାନ ଦେବେ, ବହୁତ ଇଜିଲି ତାଙ୍କେ ଲୋକ ଠକି ଦେସନ୍।
ହୁଁ ହୁଁ ହୁଁ
ବହୁତ ଭୋଲା ଥିସନ୍ ସେମାନେ, ଏତ୍କି ନ। ଆଉ ତାଙ୍କର ହଁ ନମ୍ବର 5 ବାଲେ କେନ୍ତା ଜାଣିବେ କି କେନ୍ସି ମାସର 5 ତାରିଖ, 14 ତାରିଖ ଆଉ 23 ତାରିଖ ଯଦି ଜନ୍ମିଛନ୍, ତାଙ୍କର ନମ୍ବର ହେଇଯିବା 5। ନେକ୍ସଟ ଯିମା ଆମେ ନମ୍ବର 6କେ। ନମ୍ବର 6 ହଉଛନ୍ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କର ଯେନ୍ ବ୍ୟକ୍ତି କେନ୍ସି ମାସର 6 ତାରିଖ, 14 ତାରିଖ, 24 ତାରିଖ ଜନ୍ମିଛନ୍, ତାଙ୍କର ରୁଲିଂ ପ୍ଲାନେଟ୍ ହେଇଗଲା 6। ଆଉ ତାଙ୍କର ଲକି କଲର୍ ହେଇଗଲା ହ୍ୱାଇଟ୍, ହ୍ୱାଇଟ୍, ଗ୍ରୀନ୍।
ହ୍ୱାଇଟ୍ ଆଉ ଗ୍ରୀନ୍।
White, green. ଯଦି ତାମାନେ ୟେଲୋକେ ଆଭଏଡ଼ କରିବେ, ତାଙ୍କର ଲାଗି ବେଟର୍ ରହିବା। ସେମ୍ ତାଙ୍କର ଲାଗି ଡେ ଯଦି କହେମା, ଫ୍ରାଇଡେଟା ତାଙ୍କର ଲାଗି ସୁଟେବଲ୍ ରହିବା, ବଟ୍ ଥର୍ସଡେଟା ସେମାନେ ଆଭଏଡ଼ କରିବେ। ଆଉ ନମ୍ବର 3 ବାଲା ପର୍ସନ୍ନୁ ଟିକେ ଦୂର ରହିକି ରହିବେ। ମୁଇଁ ତାଙ୍କନୁ ଦୂର ନି ରହ, ଦୋସ୍ତି ନି କର ନି କହେ, ବଟ୍ ମାପ ତୋଲ କରିକିରି ଚଲବେ, କାହିଁକି ଗୁରୁ ଗୁରୁ ନା ଟିକେ ଟକରାଲେ ମୋର୍ ବୁଦ୍ଧି ବେଶୀ, ମୋର୍ ବୁଦ୍ଧି ବସି ବାଲା ହେଇଯାଇସି, ତୁ ତୁ ମେମେ ହେସି। ତ ତାଙ୍କନୁ ଟିକେ ମାପିକିରି ଚାଲବାରେ। ନେକ୍ସଟ ଯିମା ଯଦି ନମ୍ବର 7, ଯିଏକି ହଉଛନ୍ କେତୁ। ଆଉ କେନ୍ସି ମାସର 7 ତାରିଖ, 16 ତାରିଖ ଜନ୍ମିଛନ୍, 25 ତାରିଖ, ତାଙ୍କର ରୁଲ୍ ହେଇଯିବା ନମ୍ବର 7 କେତୁ। ତାଙ୍କର ଲାଗି ଗ୍ରେ କଲର୍ ବେଟର୍ ରହେସି। ଆଉ ତାଙ୍କର ଲାଗି ବି ସାଟରଡେ ରହିବା। ଆଉ ତାଙ୍କର ବି ଆଣ୍ଟି ପ୍ଲାନେଟ୍ କେହି ନିନ, ବଟ୍ ଟ୍ରାଏ କରିବେ ସେମାନେ ଟିକେ ମୁନ୍ନୁ, ମାନେ ନମ୍ବର 2 ବାଲାନୁ ଦୂର ରହିବାର୍ ଲାଗି। ନେକ୍ସଟ ଆମେ ଆସମା ସାଟର୍ନ। ଆଉ ଶନିଙ୍କ ନମ୍ବର 8। ବହୁତ ଲୋକ ଡରସନ୍ ନମ୍ବରକେ, କିନ୍ତୁ ସେ ବହୁତ ହି ଭଲ, ବହୁତ କର୍ମ ଫଳ। ଖାଲି ଯଦି କର୍ମ ଭଲ କରିଛନ୍ ତ ବହୁତ ଫଳ ଦେବେ। ତ ଆପଣ ଜାଣିପାରିବେ, ଆପଣ ଯଦି କେନ୍ସି ମାସର 8 ତାରିଖ, 17 ତାରିଖ ଆଉ 26 ତାରିଖ ଜନ୍ମିଛନ୍, ଦେନ୍ ଆପଣ ରୁଲ୍ କରିବେ ସାଟର୍ନକେ। ଆପଣଙ୍କର ଲାଗି ଆଣ୍ଟି ନମ୍ବର ରହିବା 1, ନମ୍ବର 2, ନମ୍ବର 4, ନମ୍ବର 9 ଆଣ୍ଟି ନମ୍ବର। ଫେଭରେବଲ୍ ନମ୍ବର 8 ଆଉ ନମ୍ବର 5, ନମ୍ବର 3, ନମ୍ବର 6, ଚାରିଟା। ତ ଆପଣଙ୍କ ଲାଗି ଲକି ଡେ ରହିବା ସାଟରଡେ, ୱେଡନେସଡେ। ଆଉ ଆଣ୍ଟି ନମ୍ବର ଯେନ୍ଟାକି ମୁଇଁ କହିବି ବିଲକୁଲ ହିଁ ୟୁଜ୍ ନି କରିବେ ତ ସଣ୍ଡେ।
ସଣ୍ଡେ।
କଲର୍ ବି ରେଡ୍ ଏମାନଙ୍କ ଲାଗି ଆଣ୍ଟି ରହିବା। ଆଉ ଲକି କଲର୍ ରହିବା ଗ୍ରୀନ୍ ଆଉ ବ୍ଲୁ।
ଗ୍ରୀନ୍ ଆଉ ବ୍ଲୁ।
ନେକ୍ସଟ ଯଦି ଯିମା ମଙ୍ଗଲ, ନମ୍ବର 9, ତ 9 ତାରିଖ, 18 ତାରିଖ ଜନ୍ମିଛନ୍, ତାଙ୍କର ହେଇଯିବା ନମ୍ବର 9, ସେମାନେ ରୁଲ୍ କରିବେ। ଆଉ ତାଙ୍କର ଲାଗି ଲକି କଲର୍ ହେଲା ରେଡ୍। ତାଙ୍କର ଲାଗି ଲକି ଡେ ହେଲା ମଙ୍ଗଲ।
ମଙ୍ଗଲ।
ମଙ୍ଗଲରୁ ମଙ୍ଗଳବାର ହିଁ ତାଙ୍କର ଲାଗି ଲକି ଏ। ତ ସେମାନେ ସେ ଦିନ ରହିବେ। ଆଉ ତାଙ୍କର ଲାଗି ଆଭଏଡ଼ କରିବେ ମୁନ୍, ଯେନ୍ତାକି ନମ୍ବର 2, ନମ୍ବର 4, ଏମାନକେ ସେମାନେ ଆଭଏଡ଼ କରିବେ।
ହୁଁ ହୁଁ ହୁଁ
ଏତ୍କି ଜିନିଷକେ ମାନିକି ଚଲୁନ୍ ତ ଡେଫିନେଟଲି ଲାଇଫ୍ରେ କିଛି କିଛି ତ ବାଲାନ୍ସ ହେଇ ହିଁ ଯିବା।
ହୁଁ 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 ଏତ୍କି ଏଇଟା ଗୋଟେ ମିନିମମ୍ କ୍ରାଇଟେରିଆ କି ଜଣେ କେନ୍ତା ତାର ଲାଇଫ୍କେ ଆଗକେ ଟିକେ ଭଲସେ ଗ୍ରୋ କରିପାରବା।
କିଛି ନି ଜାନିକିରି ବି ଏତ୍କି ବି ଫଲୋ କରିପାରିବେ ଜଣେ।
ଆଚ୍ଛା, ଆଉ ଦେଖୁନ୍ ଦିଦି, ବହୁତ ଜଣ ଏବେକା ବହୁତ ସାରା ମାନେ ଜାଣିଥିବେ କି ବାସ୍ତୁ ଗୋଟେ ଶାସ୍ତ୍ର ଆପଣଙ୍କର ତ ଜାଣିଥିବେ। ଏବେକା ବହୁତ ଲୋକ ଘର ବନାବାର ଆଗରୁ ଫଲୋ ନାଇଁ କରବାର୍। ତ ଗୋଟେ ବାସ୍ତୁ କଳା ହିସାବରେ ଗୋଟେ ନିର୍ମିତ ହାଉସ୍ ଆଉ ଗୋଟେ ବାସ୍ତୁ ନେଇକରି ଗୋଟେ ଘର ବନାଇଥିବା, କେନ୍ତା ଇମ୍ପାକ୍ଟ ପକାସି ଲାଇଫ୍କେ?
ବହୁତ ଇମ୍ପାକ୍ଟ ପକାସି। ଆଗେ କାଲେ ବାସ୍ତୁକେ ଏତେ ଫଲୋ କରା ନି ଯାଉଥିଲା, କାଁଜେ କି ସମସ୍ତଙ୍କର ପାଖେ ବହୁତ ସାରା ଜମି ଥିଲା, ଘର ବନୁଥିଲା। ଆଉ ସମସ୍ତଙ୍କର ଘରେ ଆପଣ ଦେଖିବେ ଅଟୋମେଟିକ୍ ବାସ୍ତୁ ଫଲୋ ହଉଥିଲା, କାଁଜେ କି ମଝିଟା ସେମାନେ ଖୋଲା ରଖୁଥିଲେ, ଯେନ୍ଟାକି ଆମେ କହେସୁଁ ଦୁଆର କି ଇ ସାଇଡ଼୍ରେ କାଣା କହେସନ୍, ଆମର ଆଡ଼େ ଆମେ ଦୁଆର କହେସୁଁ ତାକେ।
ଦୁଆର ହିଁ କହେସନ୍।
ହଁ, ଆଉ ଚାରିଆଡ଼େ ଘର ଥିଲା ଆଉ ପ୍ରତି ରୁମ୍ରେ ବହୁତ ବଡ଼ ବଡ଼ ଝରକା ଥିବା, କବାଟ ଥିବା, ତ ଅଟୋମେଟିକ୍ ସେମାନଙ୍କର ସୂର୍ଯ୍ୟର କିରଣ ଘରକେ ଆସୁଥିଲା, ଫ୍ରେଶ୍ ଏୟାର ଆସୁଥିଲା। ତ ଯେତ୍କି ବି ଦୋଷ ରହୁଥିଲା ନା, ଏନର୍ଜି ଆମେ କହେସୁଁ ବାସ୍ତୁ ମାନେ ଆମର ଆମେ ଯେନ୍ ଜାଗାରେ ରହୁଛୁଁ ତା ଚାରିପାଖେ ଯେନ୍ ଏନର୍ଜି ରହୁଛେ, ସେ ଏନର୍ଜିକେ ଆମେ ବାଲାନ୍ସ କରିକି ରହିବାଟା କୁହାଯାଇଛି ବାସ୍ତୁ। ଯେନ୍ ଜାଗାରେ ଆମେ ବାସ କରୁଛୁଁ, ତୁଇ ବାସ୍ତୁ, ତୁ ଯେନ୍ ଜାଗାରେ ବାସ କରୁଛୁ ସେ ଜାଗା ହଉଛି ବାସ୍ତୁ। ସେ ଜାଗାର ଏନର୍ଜିକେ ବାଲାନ୍ସ କରିକି ଚଲବାର ନା ହେଲା ବାସ୍ତୁ। ତା ଏନର୍ଜି ଏଖେନ୍ କାଞ୍ଜେ ଆମକେ ଡିଷ୍ଟର୍ବ ହଉଛି? ଆଗର ଲୋକରା ଏତ୍କି ନି ହଉଥିଲା, ଏତେ ରୋଗ ବାଗ ନି ହଉଥିଲା, ସେମାନେ ମାଟି ପାତ ଥି ଖାଉଥିଲେ, ମାଟି ସବୁ କାମ କରୁଥିଲେ। କିନ୍ତୁ ଏଖେନ୍ କିଏ କରିଦଉନ୍ ସେମିତି ବହୁତ ଜ୍ୟାଦା ଡିଷ୍ଟର୍ବାନ୍ସ ହେଇଯାଉଛେ, ହେଲ୍ଥ ପ୍ରୋବ୍ଲେମ୍ ଆସୁଛେ। କାରଣ ଏଇଟା କି ସେମାନେ ନ୍ୟାଚୁରାଲ ମାନେ ପ୍ରକୃତି ସାଙ୍ଗେ ରହୁଥିଲେ। ୟାର ଇଆଡ଼ୁ ଆସୁଛେ, ସିଆଡ଼େ ପଡ଼ୁଛେ, କେନ୍ସି ଜାଗାନେ ଜର୍ମସର ରହିବାର ଚାନ୍ସ ନି ଥାଇ। କିନ୍ତୁ ଏଖେନ୍ କାଣା ଆମେ କଭର ହେଇକି ରହୁଛୁଁ, ଏନ୍ତା ଜାଗାତି ରହୁଛୁ କି ଝରକା ଖୁଲବା ଲାଗି ବି ଜାଗା ନିନ, ଝରକା ଖୋଲି ନି ପାରବାର୍, ୟାର କାହିଁ ନି ଯିବାର, ଭେଣ୍ଟିଲେସନ୍ ସବୁ ରୁମ୍ ଥି ନିନ। ମ୍ୟାକ୍ସ ଟୁ ମ୍ୟାକ୍ସ କିଚେନ୍ ଥି ଆମେ ଗୋଟେ ଭେଣ୍ଟିଲେସନ୍ ରଖସୁଁ ଆଉ ୱାସରୁମ୍ ଥି, ଆଉ ନହେଲେ କେନ୍ସି ନିନ। ତ ଆମର ସେ ଯେନ୍ ସାମାନଟା ରହିଯାଇଛେ, ଯେତ୍କି ହାତ ବାଜୁଛେ, ଯାହା ବି ସେ ଜିନିଷ୍ କାହିଁ ଯାଉଛେ, ଆମର ଭିତରେ ହିଁ ରହୁଛେ। ତ ସେ ଜିନିଷରା ଆମର ଲାଇଫ୍କେ ଇମ୍ପାକ୍ଟ କରସନ୍, ଏନର୍ଜିଟା ଷ୍ଟକ୍ ହେଇକି ରହିସି। ତ ଏନର୍ଜି ଯଦି ଫ୍ଲୋ ନି ହେବା ନା, ଆମ ଲାଇଫ୍ ଥି ଡିଷ୍ଟର୍ବାନ୍ସ ଆସବା ହିଁ ଆସବା। ଏନର୍ଜି କେନ୍ ଜାଗାନେ ଫ୍ଲୋ ହେବା? ଯେନ୍ ଜାଗାନେ ଆପଣଙ୍କର ଏୟାରଟା ପାସ୍ ହଉଥିବା, ଲାଇଟ୍ ଆସୁଥିବା, ସେ ଜାଗାନେ ଭଲ୍ ରହେବା। ଆଉ ଯେନ୍ ଜାଗାନେ କିଛି ହିଁ ନିନ, ଆପଣ ଖାଲି ଘରର ଆର୍ଟିଫିସିଆଲ ଲାଇଟ୍ରେ ଆମେ ରହୁଛୁଁ, ସେ ଜାଗାନେ ଆପଣକେ ଡିଷ୍ଟର୍ବ ଦେବା ହିଁ ଦେବା। ଆଉ ବାସ୍ତୁ ଯଦି ଡିଷ୍ଟର୍ବ ଦେଲା ତ ଆପଣ ଫାଇନାନ୍ସ ଯେତ୍କି ଷ୍ଟେବୁଲ୍ ଥାଉନ୍, ଆମେ ଦେଖସୁଁ କି ଦେଖିବେ ଆପଣ ଜଣଙ୍କର କୋଟିପତି, ଘରେ ମର୍ସିଡିଜ୍, ଅଡି, BMW ସବୁ ଠିଆ ହେଇଛେ, କିନ୍ତୁ କାଣା ସେ ଭୋଗ କରିପାରସି ସେ ଜିନିଷ୍କେ? କେହି ନାହିଁ କେହି ଘରର ହସ୍ପିଟାଲରେ ବେଡ୍ ରିଡେନ୍ ଥିବେ, ୟା ଫିର୍ ତାଙ୍କର ଘରର ପ୍ରତିଦିନ ଡକ୍ଟର ଆସୁଥିବେ ଯାଉଥିବେ, କିଛି ନା କିଛି ହଉଛେ। ତ ସେଇଟା ବାସ୍ତୁର ଇଫେକ୍ଟ। ୟା ଫିର୍ ଜଣେ ବହୁତ ବଢ଼ିଗଲା, ଅଚାନକ ସେ ତା ଡାଉନୱାର୍ଡ଼ସ୍ ଆସିଲା, ଅଚାନକ ସେ ବହୁତ ବଢ଼ିଆ ଫ୍ୟାକ୍ଟ୍ରିର ମାଲିକ ବହୁତ କିଛି ଡାଉନୱାର୍ଡ଼ସ୍ ଆସିଲା, କାଁଜେ ଆସିଲା? ବାସ୍ତୁର କିଛି ନା କିଛି ଚେଞ୍ଜେସ୍ କରିଦେଲେ। ଘରେ ଆମେ ଯଦି ଗୋଟେ ପାଣି ବୋଟଲ ବି ରଖୁଛୁଁ, ଖାଲି ପାଣି ବୋଟଲ ରଖିଲେ ତାର ବାସ୍ତୁ ରହେସି, ଭରା ପାଣି ବୋଟଲ ରଖିଲେ ତାର ବାସ୍ତୁ ରହେସି। ତ ବାସ୍ତୁ ବହୁତ ଇମ୍ପାକ୍ଟ କରସି ଲାଇଫ୍କେ, ଆଉ ସବୁ ପ୍ରକାର ଥି ଇମ୍ପାକ୍ଟ କରବା। ବାସ୍ତୁ ଯଦି ଖରାପ ଥିଲା, ଆପଣଙ୍କର ଘରର ଲେଡ଼ିର ବି ନର୍ଥ ଇଷ୍ଟ, ମୁଇଁ ଏକ୍ଜାମ୍ପଲ୍ ଦଉଛେ, କାହିଁକି ବାସ୍ତୁଟା ଏତ୍କି ଭାଷ୍ଟ ଚାପ୍ଟର ମୁଇଁ ଆପଣକେ ଏଲାବୋରେଟ୍ କରି ନି ପାରେ। ଆପଣ ଯଦି ମୋତେ କ୍ୱେଶ୍ଚନ୍ କରିବେ କି ହଁ ମୋର୍ ଘରେ ଲେଡ଼ିମାନଙ୍କର ହେଲ୍ଥ ଇସ୍ୟୁ ହଉଛେ, ମୁଇଁ ଡେଫିନେଟଲି କହିପାରିବି କି ଆପଣଙ୍କର ଘରେ ନା ସାଉଥ୍ ୱେଷ୍ଟରେ ପ୍ରୋବ୍ଲେମ୍ ଥିବା ୟା ଫିର୍ ନର୍ଥ ଇଷ୍ଟରେ ପ୍ରୋବ୍ଲେମ୍ ଥିବା। Problem in the sense, north east ହଉଛେ ଈଶାନ କୋଣ, ସମସ୍ତେ ଜାନିଛନ୍। ତ ସେଟା ଭଗବାନଙ୍କର ଜାଗା, କିନ୍ତୁ ଲୋକ ସେ ଜାଗାରେ ଟଏଲେଟ୍ ବନେଇ ଦେସନ୍, ୱାସରୁମ୍ ବନେଇ ଦେସନ୍। 1000% ସିଓର ମୁଇଁ ଲେଖିକିରି ଦେଇଦେବି, ସେ ଘରେ ଲେଡ଼ିକେ କ୍ୟାନ୍ସର ହେବା ହିଁ ହେବା। ହେଲା ତ ବାସ୍ତୁ ଭାବୁନ୍ ଏତ୍କି ଇମ୍ପାକ୍ଟ ପକାସି। ନର୍ଥ ଇଷ୍ଟ ଯଦି ଟଏଲେଟ୍ ଅଛି, ସେ ଘରେ ଲେଡ଼ିର କ୍ୟାନ୍ସର ସିଓର, ଲେଖିକି ରଖୁନ୍, ହେବା। ଆଜ ହେଲେ କାଲ୍ ଜରୁର ହେବା, କାହିଁକି ଏନର୍ଜିକେ ୱାର୍କ କରବାର୍ ଲାଗି ଟାଇମ୍ ଲାଗ୍ସି। ଏନ୍ତା ନୁହେଁ କି ଆପଣ ଏଖେନ୍ ଇନେ ବହୁତ ଲୋକ କମେଣ୍ଟ ବି ଆସିକି କରବେ କି ଆମର୍ ଘରେ ତ ଅଛେ, କାଁଜେ ଆମର୍ ଘରେ ନି ହେବାର୍। ୱେଟ୍ ଆଣ୍ଡ ୱାଚ୍ କି ଆପଣ ଏଖେନ୍ ନୂଆ ଘରଟେ ବନେଇଛନ୍, ତାର ଏନର୍ଜି ଅଛି, ସେମାନେ ବି ଏକ୍ସପେକ୍ଟ। ବାସ୍ତୁରେ କାଣା ହେସି ଜାନିଛନ୍ କି ଆମର୍ ଘରେ ନା 45ଟା ଦେବତା ବାସ କରସନ୍, ଯେନ୍ଟାକି ଆମେ ନି ଜାନି, କେହି ବି ନି ଜାନି। ବାସ୍ତୁବିକ କରସି କାଣା, ବହୁତ ଦୁଇ ପ୍ରକାର ବାସ୍ତୁବିକ। ଗୋଟେ ମଡ଼ର୍ଣ୍ଣ ବାସ୍ତୁ କହିବେ କି ନର୍ଥ ଇଷ୍ଟ ଭଙ୍ଗେଇ ଦିଅ, ଭଙ୍ଗେଇ ଦିଅ, ନହେଲେ ତମର ଘରେ ଆଉ କିଛି ହେଇ ନି ପାରେ, ଯେତ୍କି କମାବ ଖର୍ଚ୍ଚା କେନ୍ତା ହେଇଯିବା ଜାନି ନି ପାର। କିନ୍ତୁ ନାଇଁ, ଆମର୍ ବିଦ୍ୟା ହଉଛେ କି ଆମେ ସେ ଜାଗାରେ ଯାଇକି ନର୍ଥ ଇଷ୍ଟ ଯିଏ ବି ଅଛନ୍, ସେତ୍କି ଜାଗାକେ ଏନର୍ଜିକେ ବ୍ଲକ୍ କରି ଦିଆହେସି। ସେ ଏନର୍ଜି ବ୍ଲକ୍ ହେଇପାରସି, ବହୁତ ସିମ୍ପଲ୍ ଥିସି, ତାର ରେମେଡି ବି ଷ୍ଟେପ୍ ଥିସି। ଯେ ମୁଇଁ ଗୁଟେ ଏକ୍ଜାମ୍ପଲ୍ ଦଉଛେଁ, ନର୍ଥ ଇଷ୍ଟର ଟଏଲେଟ୍ଟା ହିଁ। ତ ସେ ଟଏଲେଟ୍କେ ଆମେ ନେଇକରି ଯଦି ହ୍ୱାଇଟ୍ ଟେପ୍କେ ଚାରିଆଡ଼େ ଟଏଲେଟ୍ର ଲଗେଇଦେଲା, ଦେନ୍ ସେ ଏନର୍ଜିଟା ହେତ୍କି ହିଁ ରହିଲା, ସେ ଫେଲେ ନି ଆଉ ଆପଣଙ୍କର ଘରକେ। ତ ଏଖେନ୍ ଇନେ ଲୋକ୍ ଇଟା କହିବେ କି ହ୍ୱାଇଟ୍ ଟେପ୍ ଲଗେଇଦେଲେ ହେଇଯିବା। ତ ଯାହାର ଘରେ ଅଛେ ଥରେ ଲଗେଇକି ଦେଖୁନ୍, ଆଉ ୱିଦିନ୍ 24 ଆୱାର୍ସ କାଣା ରେଜଲ୍ଟ ଆସୁଛେ ମୋତେ କହିବେ। କିନ୍ତୁ ମୁଇଁ ଇନେ ଇଟା ବି କହିବି କି ଯଦି ଆପଣ ଖାଲି ହ୍ୱାଇଟ୍ ଟେପ୍ ଲଗେଇକି ଛାଡ଼ିଦେଲେ, ତାର ରେଜଲ୍ଟଟା ଆପଣ ଓନ୍ଲି ଆଣ୍ଡ ଓନ୍ଲି 45 ଡେଜ୍ ତକ୍ ହିଁ ପାଇବେ। ତାରପରେ ବ୍ୟାକ୍ ଟୁ ନର୍ମାଲ ହେଇଯିବ।
ଫେର୍ ସେ ଏନର୍ଜିଟା
ଏଇଟା ହିଁ ଆମେ କହେସୁଁ, ହଁ, ଏଇଟାକେ ଆମେ କହେସୁଁ ଟେମ୍ପୋରାରୀ ରେମେଡି। ତାରପରେ 2D remedy, 3D remedy ଅଛି, ଯେନ୍ତିକି ଆମେ ୟନ୍ତ୍ରକେ ରଖି ଲାଗ୍ସି। ତ ସେ ଜାଗାନେ ବହୁତ କିଛି ବାସ୍ତୁର ଅଛେ। ଷ୍ଟାବିଲିଟି ଆପଣଙ୍କର ଯଦି ଘରର ଦକ୍ଷିଣ, ସାଉଥ ୱେଷ୍ଟ ଆପଣ ଯଦି କିଛି କରିଦେଇଛନ୍, କିଛି ସେ ଜାଗାନେ ଗଢ଼ା ଅଛେ କି କିଛି ୱେଷ୍ଟ ପାନି ଯାଉଛେ, ଘରର ମଇଲା ପାନି ଯାଉଛେ ସେ ବାଟେ, କି ସେନେ ପାନି ପଡ଼ୁଛେ, କି ସେନେ ପାନି ରହିଯାଇଛେ କେନ୍ସି ବି କାରଣରୁ, ଆପଣଙ୍କର ଘରେ ଆପଣ ଯେତେ ପଇସା ଇନକମ୍ କରୁନ୍ ନି ରହେ। ପଇସା ଖର୍ଚ୍ଚ ହେଇଯିବା, ଷ୍ଟାବିଲିଟି ଖତମ ହେଇଯିବା। ସେତ୍କି ଜାଗାକେ ଠିକ୍ କରିଦିଅ, ସବୁ ଠିକ୍। ତ ବାସ୍ତୁ ବହୁତ ଇମ୍ପାକ୍ଟ ପକାସି, ଫାଇନାନ୍ସ ଇମ୍ପାକ୍ଟ ପକାବା, ହେଲ୍ଥ ଉପରେ ଇମ୍ପାକ୍ଟ ପକାବା, ଇଭିନ୍ ସବୁନୁ ବଡ଼ କହିବି ଚାଇଲ୍ଡ ବାର୍ଥ ଉପରେ ବି ଇମ୍ପାକ୍ଟ ପକାସି। ଜଣେ କନସିଭ୍ ବି କରିକି ନି ଦିଏ। ହେଲା, ତ ଏଇଠି ଆମର ଦୋଷୀ ହେସନ୍ କିଏ? ବୋହୂମାନେ ନୁହେଁ? ଘରର ବାସ୍ତୁ ଦେଖ, ହେଇ ଜାଗାନେ ସାନ ବୋହୂ ପ୍ରେଗନେଣ୍ଟ ହେଇପାରୁଛେ, କିନ୍ତୁ ବଡ଼ ବୋହୂ ପ୍ରେଗନେଣ୍ଟ ହେଇ ନି ପାରବାର୍। କାଁଜେ ବାସ୍ତୁ ସବୁବେଲେ ବଡ଼ ପୁଅକେ ହିଁ ଇମ୍ପାକ୍ଟ କରସି। ଯଦି ଘରେ ସାନ ବଡ଼ ଅଛନ୍ ତ ବଡ଼କେ ହିଁ ଇମ୍ପାକ୍ଟ କରବା, ନହେଲେ ଯଦି ଗୁଟେ ଅଛେ ତ ଗୁଟେକେ ହିଁ ଇମ୍ପାକ୍ଟ କରବା, କିନ୍ତୁ କରବା ଜରୁର। ତ ସେ ଜାଗାନେ କାଣା ହେସି, ଦେବତା ଭୋଗ ଲାଗ୍ସି। 45ଟା ଦେବତା ଯେନ୍ତା ଅଲଗା ଅଲଗା ପୋଜିସନ୍ ଥି ରହେସନ୍, ସେ ଜାଗାନେ ଯାଇକି ତାଙ୍କର ଛୋଟ ଛୋଟ ପୂଜା ହେସି। ପୂଜା ମାନେ କିଛି ବହୁତ ବଡ଼ ନି ଥାଏ, ବହୁତ ଇଜି ରେମେଡି ଏ, କିଛି ଖର୍ଚ୍ଚା ବି ନି ଥାଏ। ଆଉ ସେ ଜାଗାନେ ସେଟା ପୂଜା ହେଇକିରି ତାଙ୍କେ ଟେମ୍ପୋରାରିଲି ରିଲାକ୍ସ କରିଦିଆହେସି। ଜଣେ ପାରାଲିସିସ୍ ଆଟାକ୍ ବି ହଉଥିବା ନା, ତାର ବାସ୍ତୁ କରବେ, ସେ ରେସ୍ପଣ୍ଡ ପାଇବା, ଇମିଡ଼ିଏଟ୍ ରେସ୍ପଣ୍ଡ ପାଇବା। ମିର୍ଗି ବିମାରୀ କହେସନ୍, ମିର୍ଗି ବିମାରୀ ହଉଥିବା, ବାସ୍ତୁର ଇମିଡ଼ିଏଟ୍ ଟେମ୍ପୋରାରୀ ରେମେଡି କରବେ, ସେ ଇମିଡ଼ିଏଟ୍ ରେସ୍ପଣ୍ଡ ପାଇବା। କିନ୍ତୁ ଇଟା ମୁଇଁ କହେ କି ଆମେ ବାସ୍ତୁ ତାକେ ରୋଗମୁକ୍ତ କରିଦମୁ। ଆପଣକେ ଡକ୍ଟରଙ୍କ ଟ୍ରିଟମେଣ୍ଟ ନେଇକି ଲାଗ୍ବା, କିନ୍ତୁ ବାସ୍ତୁ ଠିକ୍ କରିଦେବେ ନା, ସେ ଧୀରେ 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 ଇମ୍ପାକ୍ଟ ପକେଇକି ସେ ଆପଣଙ୍କ ଲାଇଫକେ ଠିକ୍ ବି କରିଦେବା।
ଜଣେ ଯଦି ଘର ବନଉଛେ ତ ସେ ଏସବୁ ଜିନିଷକେ ଫଲୋ କରି ପାରବା?
ହଁ।
ବଟ୍ ଦିଦି ଦେଖୁନ୍, ଏବେକା କାଣା ହଉଛେ, ବହୁତ ଲୋକ ମାନେ ଏବେକା ପ୍ରପର୍ଟିଜ୍ ମାନେ ଘିନୁଛନ୍ ଡାଇରେକ୍ଟ, ମାନେ ବଙ୍ଗଲୋ ମାନେ ରେଡ଼ିମେଡ଼ ବନା ହଉଛେ, ପ୍ରପର୍ଟିଜ୍ ମାନେ ଘିନୁଛନ୍, ସେମାନେ କେନ୍ତା ଇ ଉପରେ ଧ୍ୟାନ ଦେଇପାରବେ?
ସେଟା ତ ନିଜେ ଲେମେନ୍ ଜଣେ ଧ୍ୟାନ ଦେଇ ନି ପାରେ, ସେଟା ବାସ୍ତୁବିକ ହିଁ କହିପାରବା କି ଆପଣଙ୍କ ଘରେ ଏଇଟା ପ୍ରୋବ୍ଲେମ୍ ଅଛି କାଣା। ତ ଏଇ ଜାଗାରେ ମୁଇଁ ଏତ୍କି ଆଡ଼ଭାଇସ୍ କରିବି କି ଜଣକେ ଯଦି ଘିନବାର ବି ଅଛେ ତ ଫାର୍ଷ୍ଟ ଟିକେ ବାସ୍ତୁ ଦେଖେଇ ଦଉନ୍। ମୁଇଁ ନି ମାନେ ଅଲଗା ବାସ୍ତୁବିକର କହି ନି ପାରେ, କିନ୍ତୁ ଯେନ୍ ଜାଗାନେ ବହୁତ ଜ୍ୟାଦା ଖରାପ ନି ଥାଏ, ଯେନ୍ ଜାଗାନେ ଆପଣଙ୍କର ଆର୍ଥିକ ଆଉ ଡେଥର ପରିସ୍ଥିତି ନି ଆସବା, ସେ ଜାଗାନେ ମୁଇଁ ମନା ନି କରେ ଆପଣ ନି ନଉତ କହିକିରି। କାରଣ ଯେ କି ବାକି ସବୁର ରେମେଡି ଅଛି, ଡେଥର ନି ନ। ତ ସେ ଜାଗାନେ କାଣା ହେସି, ଆଗେ ବାସ୍ତବିକକେ ତମେ କନସଲ୍ଟ କରିନିଅ କି ହଁ, ଯେନ୍ ପ୍ରୋବ୍ଲେମଟା ଅଛେ ସେଟା ଟ୍ରିଟେବୁଲ୍ ଏ କି ଟ୍ରିଟେବୁଲ୍ ନୁହେଁ। ଯଦି ଆମେ ତାକେ ଟ୍ରିଟ୍ କରିପାରମା, ଠିକ୍ କରିପାରମା, ତ ଆମେ ନେବାର ଆଘେନୁ କର୍ମା। କାହିଁକି ୱାନ୍ସ ଯଦି ସେଟା ତମର ନାଁକେ ଆସିଗଲା, ସେ ତୁମକେ ଇମ୍ପାକ୍ଟ ଦେବା। ତମେ ଚାହେ ଗୋଆନେ ପ୍ରପର୍ଟି ଘିନିଥାଅ, ତମେ ଓଡ଼ିଶାନେ ଥାଅ, ସେ ତମ ପାଇଁ ଇମ୍ପାକ୍ଟ ପକାବା ହିଁ ପକାବା। ତ ହେଥିର୍ଲାଗି ନିଜର ନାଁ ଥି ହେବାର ଆଘେନୁ ଲ୍ୟାଣ୍ଡକେ ବି ତମେ ନିଅ। ସୁଖା ପଡ଼ିଆ ବି ଜଣେ ଜମି ଘିନସନ୍, ପଡ଼ିଆଟା ବି ମାଟି ଚେକ୍ କରାହେସି। ହଁ, ତାମସ ରଜସ କୁହାଯିସି ସେଟା। ତ ସେ ମାଟି ଚେକ୍ କରିକି ସେଟା ତମର, ମୁଇଁ ଯେନ୍ତା ଷ୍ଟାର୍ଟିଂରେ ଆମର ପଡ଼କାଷ୍ଟର କହିଲି ଆପଣକେ କି ଆପଣ ପୃଥିବୀ ତତ୍ତ୍ୱ।
ମତେ କହିଥିଲେ, ହଁ।
ତ ଆପଣଙ୍କର ପୃଥିବୀ ତତ୍ତ୍ୱକେ ସେ ରଜସ ମାଟି ହେ କି ତାମସ ମାଟି ହେ, ସେଟା ସୁଟ୍ କରୁଛେ କି ନି କରବାର୍, ସେଟା ଚେକ୍ କରବାଟା ବହୁତ ଜରୁରୀ ହେ। ପାଞ୍ଚଟା ଏଲିମେଣ୍ଟ ଆମେ ଯେନ୍ତା କହେସନ୍ ନା ସମସ୍ତେ କି ଆମର ବଡିଟା ପାଞ୍ଚଟା ଏଲିମେଣ୍ଟ, ପାଞ୍ଚଟା ତତ୍ତ୍ୱ ହିଁ ହେ। ତ ସେ ପାଞ୍ଚଟା ତତ୍ତ୍ୱ ହିଁ ଆମର ୟୁନିଭର୍ସ ଥି ଅଛେ। ତ ସେ ପାଞ୍ଚଟା ତତ୍ତ୍ୱ ଆମେ ଯଦି ମିଶିକିରି ନି ରହେମା ହେଲେ କେନ୍ତା ହେବା? ଯଦି ଆପଣ ଭାବି ନଉତ ମାନେ ପୃଥିବୀ ବାଲା, ଆପଣକେ ଜଳ ତତ୍ତ୍ୱ ସୁଟ୍ ନି କରେ। ବୁଝିଗଲେ? ତ ଆପଣକେ ସେ ଜାଗାନେ ପୃଥିବୀ ତତ୍ତ୍ୱ ୟା ଫିର୍ ବାୟୁ ତତ୍ତ୍ୱ ନେବାର୍କେ ପଡ଼ବା। ତ ଆପଣ ସେଇଟା ନେଲେ ଆପଣକେ ସୁଟ୍ କରବା। ଅଦରୱାଇଜ ଆପଣ ଯେତ୍କି ବାସ୍ତବିକ ଦେଖୁନ୍, ସେ ମାଟି ଚେକ୍ ନି କଲେ ଆପଣ ଧରି ହିଁ ନି ପାରେ କି ଆପଣଙ୍କ ବାସ୍ତୁ କାଣା ହେଇଛେ। କାହିଁକି ଘରର ସବୁ ବାସ୍ତୁ ଆମକେ ଓକେ ଦେଖାଯାଉଛେ ନା। ଆପଣଙ୍କର କୁଣ୍ଡଲି ଦେଖି ପକାଲା, ସବୁ ଗ୍ରହ ଠିକ୍ ଅଛେ, ନ୍ୟୁମରୋଲୋଜିରେ ବେସିକରେ ଦେଖି ପକାଲି, ସବୁ ଠିକ୍ ଅଛେ, ଟ୍ୟାରୋରେ ରହିଗଲା, ସବୁ ଠିକ୍ ଅଛେ। ପ୍ରୋବ୍ଲେମ୍ ଅଛେ କେନେ? ମାଟି ହିଁ ତ ମୂଳ କାରଣ ହେଇଗଲା ସେ ଜାଗାନେ। ତ ଏଥିର୍ଲାଗି କେନ୍ସି ଲ୍ୟାଣ୍ଡ ବି ପରଚେଜ୍ କରବାର ଆଗେନୁ ବାସ୍ତୁ ଦେଖାବାର ବହୁତ ଜରୁରୀ ଏ। କିନ୍ତୁ ଆଜିକାଲି ଲୋକ ବାସ୍ତୁବିକକେ ସାଇଡ୍ କରିକି ଆର୍କିଟେକ୍ଟ ଉପରେ ବେଶୀ ଗଲେନ।
ଏବେକା ବହୁତ ଲୋକ ଧ୍ୟାନ ବି ଦେବା ନାଇଁ ଏଇ ସବୁ ୱେରେ।
ନି ମାନବାର। ପ୍ରୋବ୍ଲେମ୍ ବି ହଉଛି ଭାଇ। ଯାହାର ଘରେ ପଇସା ଅଛି, ତାର ଘରେ ପ୍ରୋବ୍ଲେମ୍ ଅଛି। କାଁଜେ କି ଯାହାର ଘରେ ପଇସା ଅଛି, ତାର ଘରେ ଇଥିର୍ଲାଗି ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ସାରା ୟୁନିକ୍ ୟୁନିକ୍ ଜିନିଷ ଘରକେ ନେଇ ଆନସନ୍। ଶୋ ପିସ୍।
ଆଣ୍ଟିକ୍ ଜିନିଷ ମାନେ।
ଆଣ୍ଟିକ୍ ଜିନିଷ ମାନେ। ଲାଇଟ୍ ଧରିନଉ, ଶୋ ପିସ୍, ମାର୍ବଲର ହାତୀ ହେଇଗଲା, ଫାଉଣ୍ଟେନ୍ଟେ ଆନିଗଲେ, ଫାଉଣ୍ଟେନ୍ଟେ ଆନବେ, ସାଉଥ ଇଷ୍ଟ କର୍ଣ୍ଣର ଥି ରଖିଦେବେ। ସେ ତ ନିଆଁର ଜାଗା, ତମେ ସେ ଜାଗାନେ ପାନି ବୋହିଦବ, ହେବା କେନ୍ଟା? ନିଆଁ ଆଉ ପାନି ଏକା ସାଙ୍ଗେ ରହିପାରବେ? ନିଜର କାମ କରିପାରବେ? ପାନି ବହି ପାରବା କି ନିଆଁ ଜଲି ପାରବା? କିଛି ନି ହେଇପାରେ। ସେ ଜାଗାନେ କାଣା ହେବା? ଘରର ଲୋକ ଯିଏ ସେ କାମ କରୁଛେ, ତାର ଉପରେ ଇଫେକ୍ଟ ପକାବା। ବୁଝିପାରିଲେ?
ଏତ୍କି ଜିନିଷ ଦିଦି, ଆକ୍ଚୁଆଲି ଗୋଟେ ଜଣେ ନର୍ମାଲ ଇନସାନ ଏତ୍କିଟେ ଧ୍ୟାନ ଦେଇ ପାରବା ମାନେ?
ନାଇଁ ପାରନ୍ତ। ଯାହାର ପ୍ରୋବ୍ଲେମ୍ ଅଛି, ସେ ତ ପ୍ରୋବ୍ଲେମ୍ କେ କେନ୍ତା ଠିକ୍ କର୍ମୁ କହିକି ଚାହେଁସନ୍। କିନ୍ତୁ ହେଇଟା ହିଁ ମୋର୍ ମୋଟିଭ୍ ଏ କି ନିଜେ ସବୁ ଜିନିଷଟା ଆମେ କରି ନି ପାରୁଁ। ଆଉ ଆମେ ଚେଷ୍ଟା କଲା ପରେ ବି ଯଦି ଆମର ପ୍ରୋବ୍ଲେମ୍ ସଲ୍ଭ ନି ହେବାର୍, ତ କାଇଣ୍ଡଲି ଥରେ ଗୋଟେ ଭଲ୍ ବାସ୍ତୁବିକ, ନ୍ୟୁମରୋଲୋଜିଷ୍ଟ ୟା ଫିର୍ ଟାରୋ କାର୍ଡ଼ ପାଖରେ ନା ଆପଣ କନସଲ୍ଟ କରୁନ୍। କାଏଁଯେ କି ସବୁଆଡ଼ୁ ଚେଷ୍ଟା ସାରିଲା ପରେ ନି ହେଇପାରବାର୍ ମାନେ ଆପଣଙ୍କର ଘରର ବାସ୍ତୁ କିଛି ଅଛି ୟା ଫିର୍ ଆପଣଙ୍କର ଗ୍ରହର କିଛି ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ସେମାନେ ଆପଣଙ୍କର ଉପରେ କିଛି ଏନ୍ତା କାମ ଆପଣ କରିଦେଇଛନ୍, ଯେନ୍ଥିକି ସେମାନେ ରୁଷ୍ଟ ହେଇକି ବସିଛନ୍। ତାଙ୍କେ ଶାନ୍ତ କରିଦଉନ୍, ଅଟୋମେଟିକ୍ ପ୍ରୋବ୍ଲେମ୍ ଆପଣକେ 24, ମୁଇଁ କହୁଛେ ସାର୍ କି 30 ମିନିଟ୍ ଥି ବି କ୍ଲାଏଣ୍ଟର ରେଜଲ୍ଟ ଆମେ ଦେଖିଛୁଁ, 30 ମିନିଟ୍ ଥି ବି।
ଯେ ଷ୍ଟୋରିଜ୍ ବତେଇ ପାରବେ ଏନ୍ତା?
ଗୋଟେ ବଡ଼ ଡିଲ୍ଟେ ନି ହେଇପାରୁଥିଲା। ରାଉରକେଲାର ନାଁଟା ମୁଇଁ ନାଇଁ ନେ। ଆମର ଇଣ୍ଡିଆ ଟିମ୍ ଥି ଅଛନ୍, ଆପଣ ଜାଣିଛନ୍।
ଆଚ୍ଛା।
ତ କ୍ଲାଏଣ୍ଟର ନାଁ ନେବାଟା, ରିଭିଲ୍ କରବାଟା ଏଲାଉ ନୁହେଁ।
କିଛି କଥା।
ସେଥିର୍ଲାଗି ସବୁ ଜାଗାନେ ସବୁ ଠିକ୍, କିନ୍ତୁ ତାଙ୍କର ମାଟା ମେଣ୍ଟାଲ।
ଆଚ୍ଛା।
ବହୁତ ବର୍ଷନୁ ରହିଲେ, ବହୁତ ବର୍ଷନୁ। ସବୁ ଚେଷ୍ଟା କଲେ, ଏତେ ପଇସା ସବୁଆଡ଼େ ନେଲେ, ବହୁତ ବଡ଼ ବଡ଼ ହସ୍ପିଟାଲ ନେଲେ, ଠିକ୍ ନି ହେବାର୍। ଅସୁବିଧା କାଣା, ସୁବିଧା କାଣା? ତ ମୁଇଁ ଆପଣକେ କହିଲି କି ତାର ଆଘେନ ମୁଇଁ ଜବ୍ ହିଁ କରୁଥିଲି ହସ୍ପିଟାଲରେ, ଆପୋଲୋରେ ହିଁ ଥିଲି। ତ ସେନେ ସିଏ ତାଙ୍କର ଇଚ୍ଛା ଅନୁସାରେ ସେ ଗୋଟେ ପୋଷ୍ଟରେ ସେ ବି ୱାର୍କ କରୁଥିଲେ, ତାଙ୍କର ମା। ତ ଏନ୍ତା ହିଁ ନର୍ମାଲ ମିଶିକି କଥାବାର୍ତ୍ତା ବସିକି ହଉଥିଲୁ। ତ ସେ ଆସିଲେ, ସେ ତାଙ୍କ ପୁଅ ଆସିଲେ। ତ ମୁଇଁ ଯେହେତୁ ଜାନିଛେଁ କି ସେ ଗୋଟେ ରିନାଉଣ୍ଡ ପର୍ସନାଲିଟି ଆନ୍, ତ କହିଲି କି "Sir, why not try this things?" ତ ସେ କହିଲେ କି "This all that doesn't work." ବୋଲି ଥରେ ଟ୍ରାଏ କରି ଦେଖୁନ୍, କରବାର୍ ଥି କାଣା ଅଛି? ପଇସା ତ ଦୁନିଆ ଭର ସାରିଲେନ, କରବାର୍ ଥି କାଣା ଅଛି? Okay, say what we will do? ମୁଁ କହିଲି କି "I will visit your home once, can you allow?" ସେ କହିଲେ, "ଓକେ, କମ୍।" ଦେନ୍ ଗଲି, ଦେଖିଲି ନର୍ଥ ଇଷ୍ଟ ଟଏଲେଟ୍।
ଆଚ୍ଛା।
ନର୍ଥ ଇଷ୍ଟ ଟଏଲେଟ୍, ଆଉ କିଛି ନାହିଁ। ଆଉ ହଁ, ଆଉ ଗୋଟେ ଜିନିଷ ଥିଲା, ସାଉଥ ୱେଷ୍ଟରେ ଗడ్ଢା ହେଲା।
ଖାଲଟେ ଥିଲା, ଆଚ୍ଛା।
ବେସମେଣ୍ଟ।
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 ଆଚ୍ଛା।
ମୁଇଁ ସିମ୍ପଲି ପଚାରିଲି, ପଇସା ରହୁଛି ଆପଣଙ୍କର ପାଖେ? କହିଲେ, ନାଇଁ, ଖର୍ଚ୍ଚ ହେଇଯାଉଛି। ଆପଣ ଟ୍ରଷ୍ଟ ନାଇଁ କରନ୍, କିନ୍ତୁ ଯେହେତୁ ଟ୍ରଷ୍ଟ କରିକି ମୋତେ ଆନିଛନ୍ ୟା ଫିର୍ ମୋର୍ ରିକ୍ୱେଷ୍ଟ ରଖିଛନ୍, ମୋର୍ ଆଉ ଗୋଟେ ରିକ୍ୱେଷ୍ଟ ରଖୁନ୍, ଫିଲ୍ ଇଟ୍, ବେସମେଣ୍ଟକେ ଫିଲ୍ କରିଦିଅନ୍ତୁ। Properly fill it. You need soil or ଗେଣ୍ଟି, ସିମେଣ୍ଟ ଯାହା ବି କହେସି, ପ୍ରପରଲି ଫିଲ୍ କର। ଦେନ୍ ଏତ୍କି ବରଷ ହେଇଗଲାନ, ତାକେ ଟେମ୍ପୋରାରୀ ରେମେଡି କାମ ନି କରେ। ଆଉ ତାଙ୍କର କାପାବିଲିଟି ଅଛି କି ସେ ଜିନିଷଟା ଭଙ୍ଗେଇ ପାରବେ। ଦେନ୍ ମୁଇଁ ସେ ଜାଗାନେ କହିଲି କି ଆପଣ ଏଟାକେ ଭଙ୍ଗେଇ ଦଉନ୍, ଟଏଲେଟ୍ଟେ ଭଙ୍ଗେଇ ଦଉନ୍, ଟଏଲେଟ୍ ତୁମେ ନର୍ଥ ୱେଷ୍ଟରେ କର। ତାଙ୍କେ ଲୋକେସନ୍ ବତେଇଦେଲି, ପ୍ରପରଲି ଇନେ କର। ଆଉ ବ୍ରହ୍ମସ୍ଥାନର ଗୋଟେ ଛୋଟ ପୂଜାଟେ କଲି। କିଛି ନାଇଁ ସାର୍, ସେ ଗୁରସ୍ ଟିକେ ଆଉ ଗୋଟେ ପଦ୍ମ ଫୁଲଟେ ଲାଗ୍ସି, କାହିଁକି ବ୍ରହ୍ମସ୍ଥାନଟା ହେଉଛି ବ୍ରହ୍ମାଙ୍କର ଜାଗା, ବ୍ରହ୍ମାଙ୍କେ ପଦ୍ମ ଫୁଲ ବହୁତ ପ୍ରିୟ। ବସ୍ ତାଙ୍କେ ପ୍ରେ କରବାର ଥିସି, ବହୁତ ଛୋଟ ରିଚୁଆଲ୍ ଏ। ଆରେଞ୍ଜ କରୁନ୍, ଆଉ ମୁଇଁ ଡେଟ୍ ଦେଲି, ଯେନ୍ ତିଥି ଅନୁସାରେ ଏ ଦିନ ମୁଇଁ କରିଦେବି, କରୁନ୍। ସେ ଯେନ୍ ଦିନ କହିଲେ କି ଓକେ, ଯେନ୍ ଭଙ୍ଗା ହେବା ସେଟାର ଟେକ୍ ଲିଟିଲ୍ ବିଟ୍ ଟାଇମ୍, କିନ୍ତୁ ଫିଲ୍ କରବାଟା ସେ କରିଦେଲେ। ଯେନ୍ ଦିନ ସେ ଫିଲ୍ କଲେ ଆଉ ପ୍ରପର୍ ଫିଲ୍ ହେଇଗଲା, ୱିଦିନ୍ 30 ମିନିଟ୍ସ ତାଙ୍କେ ବହୁତ ବଡ଼ ଡିଲ୍ ତାଙ୍କର, ମାନେ 25 ଆରାଉଣ୍ଡ କରୋଡ଼ର ଡିଲ୍ କ୍ରାକ୍ ହେଲା। ତ ସେ ଦିନଠୁ ସେ ମୋର ହାଇ ଟିକେଟ୍ କ୍ଲାଏଣ୍ଟ।
ଆଚ୍ଛା।
High ticket client.
ମାନେ ଇନଷ୍ଟାଣ୍ଟ ବି ଆକ୍ଚୁଆଲି ଦିଶି ସାଙ୍ଗେ ସାଙ୍ଗେ ପୁରା।
ତାଙ୍କର ମା ବି ୱିଦିନ୍ 30 ମିନିଟ୍ସ, କାହିଁକି ସେଟା ଷ୍ଟାବିଲିଟିର ଜାଗା ସାର୍, ସେଟା ଫାଇନାନ୍ସର ଜାଗା ସାଉଥ ୱେଷ୍ଟ।
ଆପଣ ଯଦି ସେ ଜାଗାକେ ଗड्ढା କରିଦେବେ ନା, ସେ ଗड्ढା ନାଇଁ ରହେ, ସେଟା ପୃଥିବୀ ତତ୍ତ୍ୱ ଏ। ଆପଣ ସେ ଜାଗାନେ ଗड्ढା କରି ହିଁ ନି ପାରନ୍। ତ ଜାଗାନେ କରିଦେଲେ ମାନେ ଯେତ୍କି ଇନକମ୍ କରବେ ସେ ପଲାବା। ଏଇଟା ଭିଉଅର୍ସ ମାନଙ୍କର ବୋଲେ ବି ବହୁତ ହିଁ ହେଲ୍ପଫୁଲ୍ ଏ। ତ ଏଇଟା ଆପଣ ଦେଖିବେ, ବହୁତ ରିଲେଟ୍ କରବା। ଇଭିନ୍ ତାଙ୍କର ମା ବି ଏବେ ଭଲ ଅଛନ୍।
ଏବେ ଠିକ୍ ଅଛନ୍? ଆଚ୍ଛା ଦିଦି, ଇହାଦେ ଦେଖୁଛନ୍, ଆପଣ ବି ଦେଖୁଥିବେ ସରାଉଣ୍ଡିଙ୍ଗସରେ ଏବେକା ମଡ଼ର୍ଣ୍ଣ ହାଉସ୍ର ଜମାନା ଚାଲିଛେ। କିଏ କେତେ ଭଲ୍ ଆଡ଼ଭାନ୍ସ ଟିକେ ସୁନ୍ଦର ଘର ବନେଇ ପାରବା, ତ ତାର୍ ଲାଗି ବହୁତ ଲୋକ ମାନେ ଆର୍କିଟେକ୍ଟ ମାନଙ୍କୁ ହାୟାର କରସନ୍ ଆଉ ଭଲ୍ ଟିକେ ସୁନ୍ଦର ଘର ବନାବାର ଚେଷ୍ଟା କରସନ୍। ତ ଏବେକା ବାସ୍ତୁ ଆଉ ଭଲ୍ ମାନେ ଟିକେ କେନ୍ତା କମ୍ବାଇନ୍ କରିପାରମା ଆମେ?
ହଁ, ବାସ୍ତୁ ହିସାବରେ ଦେଖୁନ୍ ତ, ବାସ୍ତବିକ ତ ଏଇଟା କହିବା କି ଯେତ୍କି ଖୁଲା ରଖ ହେତ୍କି ଭଲେ, କିନ୍ତୁ ଏଖେନ୍ର ହିସାବରେ ତ ପସିବୁଲ୍ ନୁହେଁ ସେ ଜିନିଷଟା। ଜାଗା ବି ସେତ୍କି ନିନ ଆଉ ଲୁକ୍ ବି ସେଟା ସୁନ୍ଦର ନାଇଁ ଆସବାର୍। ତ ଇ ଜାଗାନେ ଇଟା କରବାରେ କି ବାସ୍ତୁ ସାଙ୍ଗେ ଆପଣ ଆର୍କିଟେକ୍ଟକେ ନଉତ। ବାସ୍ତବିକ ଆପଣକେ ବତେଇଦେବା କି ଇ ଡିରେକ୍ସନ୍ ଥି ଆପଣଙ୍କ ବେଡରୁମ୍ ରହିବାର କଥା, ମାଷ୍ଟର ବେଡରୁମ୍, ଇ ଜାଗାରେ ଆପଣଙ୍କ ଟଏଲେଟ୍, ଡାଇରେକ୍ସନ୍ ବତେଇଦେବା ବାସ୍ତବିକ, ଆର୍କିଟେକ୍ଟ ତାର ହିସାବରେ ଡିଜାଇନ୍ କରିଦେବା, ସିମ୍ପଲ୍।
ମାନେ ତାକେ ଆମେ କମ୍ବାଇନ୍ କରି ପାରମା ଚାହିଁଲେ।
ଆପଣକେ ଏଖେନ୍ ଇ ଜାଗାନେ ବାସ୍ତବିକକେ ବି ହାୟାର କରିଲାବା ଆଉ ଆର୍କିଟେକ୍ଟକେ ବି।
ଆଚ୍ଛା, ଦି, ଇହାଦେ ଭାବୁଛନ୍ କି ଆମର ଭିଉଅର୍ସ ବହୁତ ଦେଖୁଛନ୍ ଇହାଦେ, ତ ଭାବୁଛନ୍ ତାକେ କିଛି ଗୋଟେ ପ୍ରୋବ୍ଲେମ୍ ହଉଛେ, କିଛି ବି ରିଜନ୍ ତାକୁ କିଛି, ତ ଆପଣ କେନ୍ତା କଣ୍ଟାକ୍ଟ କରିପାରବେ ସେମାନେ?
ମୋତେ ନମ୍ବର ଡାଇରେକ୍ଟ ଫୋନ୍ କରିପାରିବେ। ହ୍ୱାଟ୍ସଆପ୍ ଫାର୍ଷ୍ଟ କରିଦେବେ। ଟିମ୍ ରିପ୍ଲାଏ କରିଦେବେ। ଦେନ୍ ତାଙ୍କର ପ୍ରୋବ୍ଲେମ୍ ଯାହା ବି ଫିଲ୍ଟର କଲା ପରେ ମୁଇଁ ତାଙ୍କେ ଡାଇରେକ୍ଟ କଲ୍ କରିଦେବି ମୋର୍ ସାଇଡ଼୍ରୁ। ସେ ମୋର୍ ପାଖେ ଯାଇକି ବି କନସଲ୍ଟ କରିପାରନ୍। ମୁଇଁ ଡିଟେଲ୍ସ ଆପଣକେ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବେ। ଆଉ ଅଦରୱାଇଜ୍ ଯଦି ନି ଆସିବେ, ଅନଲାଇନ୍ କନସଲଟେସନ୍ ବି ମୁଇଁ ନଉଛେଁ।
ଦିଦି, ଧନ୍ୟବାଦ, ଏତ୍କି ଦୂରୁ ଆସିଲେ ଆଉ ବହୁତ କିଛି ଆମକୁ ଆଜି ଶିଖବାର୍ ଲାଗି ମିଳିଲା, ଯେନ୍ତାକି ନ୍ୟୁମରୋଲୋଜି, ତାପରେ ଟେରୋ କାର୍ଡ଼ ରିଡ଼ିଂ, ତାପରେ ଆପଣଙ୍କର ବାସ୍ତୁଶାସ୍ତ୍ର, ଯେନ୍ତାକି ଆମ ସମସ୍ତେ ଏବେକା ଧୀରେ ଧୀରେ ଭୁଲି ଯେନ୍ଟା ଯାଉଛନ୍ ଆମର୍ ମଡ଼ର୍ଣ୍ଣ କେ କଲଚର୍କେ ଆଡ଼ାପ୍ଟ କରବାର୍ ଚକ୍କରରେ। ସେଟା ଆମେ ବହୁତ କିଛି ଜିନିଷ ଆପଣ ଜାଣିପାରିଲୁ। ଧନ୍ୟବାଦ ଦିଦି, ଆପଣ ଆପଣଙ୍କର ଏତ୍କି ଇମ୍ପୋର୍ଟାଣ୍ଟ ଟାଇମ୍ ଦେଲେ ଆମକୁ। ଭିଉଅର୍ସ ମାନେ ବି ବହୁତ କିଛି ଜିନିଷ ଜାଣିପାରିଥିବେ ଆଜକା ଏସବୁ ଜିନିଷ ଉପରେ। ଯଦି ଆପଣମାନଙ୍କୁ ଇ ଏପିସୋଡ଼ଟା ବହୁତ ଭଲ ଲାଗିଥିବା, ଦେନ୍ ଆମ ଚ୍ୟାନେଲ୍କେ ଜରୁର ଜରୁର ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ସେୟାର କରିଦେବେ, ଯେନ୍ତାକି ବହୁତ ଜଣ ଏତି ବେନିଫିଟ୍ ତାର ନେଇପାରିବେ। ଆଉ ଯେନ୍ମାନେ ବି ନିଜର କିଛି ବି ପ୍ରୋବ୍ଲେମ୍ସରେ ଫେସ୍ କରୁଛନ୍, ଫାଇନାନ୍ସିଆଲି ହେଇଗଲା, ଯେନ୍ ବି ମ୍ୟାଟର୍ରେ ଫେସ୍ କରୁଛନ୍, ଯଦି ଆପଣ ଦିଦିକେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍, ତାକର କନସଲ୍ଟ ନେବାର୍ ଲାଗି ଚାହୁଁଛନ୍, ଦେନ୍ ଆମେ ଆମର ଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କର ନମ୍ବର ଆଣ୍ଡ ତାଙ୍କର ଡିଟେଲ୍ସ ପ୍ରୋଭାଇଡ଼ କରିଦେମୁ, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ।